ଫାଷ୍ଟ ଷ୍ଟାର୍ଟ କରିବା। ତ ଆଜିର ଟପିକ ହେଲା କଣ? କଣ୍ଟେଣ୍ଟ କ୍ରିଏସନ ହେଲା। ତ କଣ୍ଟେଣ୍ଟ କ୍ରିଏସନ କଣ ଦେଖ, ଆଜି ମୁଁ ପୁରା କ୍ଲିୟରଲି କହୁଛି। କଣ୍ଟେଣ୍ଟ କ୍ରିଏସନ କଣ ନା, ଦେଖ, ତମର ଲିଡ ଜେନେରେସନ ରେ ପାଞ୍ଚଟା ଜିନିଷ ଫଲୋ କରିବାକୁ ପଡେ। ଫାଷ୍ଟ କଥା ମୁଁ ଟିକେ ବେସିକ ଜିନିଷ କହିଦଉଛି ସମସ୍ତଙ୍କୁ। ଆଗରୁ ସେଲ୍ଫ କ୍ଲୋଜିଂ ସେଦିନ ପୁରା ଭଲରେ ବୁଝେଇଥିଲି ଯେ ସେଲ୍ଫ କ୍ଲୋଜିଂ କେମିତି, ପୁରା ଫାଷ୍ଟ ରୁ ଲାଷ୍ଟ ପୁରା ପ୍ରୋସେସ କୁ ବୁଝେଇଥିଲି ତମର ଯେ ସେଲ୍ଫ କ୍ଲୋଜିଂ କେମିତି କରିବା ହେଲା। ତ ଆଜି କିଛି ଜିନିଷ ଦେଖ ସେୟାର କରୁଛି। କଣ୍ଟେଣ୍ଟ କ୍ରିଏସନ କଣ? ଲିଡ ଜେନେରେସନ ପାଞ୍ଚଟା ଜିନିଷରେ ହେଇଥାଏ, ଫୋକସ କରିବ ସେଇ ପାଞ୍ଚଟା ଜିନିଷରେ। ଏବେ ବି ଡାଇରୀ ପେନ୍ ପାଖରେ ସମସ୍ତେ ରଖ, ଡାଇରୀ ପେନ୍ ପାଖରେ ସମସ୍ତେ ରଖ, ଲେଖ, ମୁଁ ଯାହା ଯାହା କହୁଛି ଲେଖ, କାରଣ ଏଇ ମିଟିଂ ନା ବାରମ୍ବାର ମିଳିବନି ହେଲା। ଯାହା ବି କହୁଛି ଲାଇଭରେ ଲେଖ, ଯାହା ନ ବୁଝିପାରିବ ମତେ ପଚାରି ପାରିବ। ଲାଷ୍ଟରେ 10-15 ମିନିଟ୍ ଗୋଟେ କୋଶ୍ଚିନ୍ ଆନ୍ସର ସେସନ ରଖିବି, ଯିଏ ଯାହା ପଚାରିବ ଡାଉଟ କ୍ଲିୟର କରିବି। ଫାଷ୍ଟ କଥା ତ ଗୋଟେ ଜିନିଷ ହେଲା, ଲିଡ ଜେନେରେସନ ପାଞ୍ଚଟା ଜିନିଷରେ ହେଇଥାଏ। ଗୋଟେ ହେଲା ଡିଏମ୍ ମାର୍କେଟିଂ ହେଲା। ଡିଏମ୍ ମାର୍କେଟିଂ ଗୋଟେ ହେଲା ଡିଏମ୍ ମାର୍କେଟିଂ, ଲେଖିଦିଅ ଫାର୍ଷ୍ଟଟା DM marketing, direct message marketing କରି କରିପାରିବା, ସେ ହ୍ୱାଟ୍ସଆପ ରେ ହଉ କି ଇନଷ୍ଟାଗ୍ରାମ ରେ ହଉ କି ଫେସବୁକ ରେ ହଉ, ତ ଡିଏମ୍ ମାର୍କେଟିଂ କରି କରିପାରିବା। ସେକେଣ୍ଡ ରେ ହେଲା କଣ ନା ପୋଷ୍ଟର ପ୍ରମୋସନ। ତମ ସାଙ୍ଗସାଥି ମାନଙ୍କୁ ନିଜର ଗୋଟେ ଧର ପୋଷ୍ଟର ଗୋଟେ, ଯିଏ ବି ଘରେ ବସିକି ଇନକମ କରିବାକୁ ଚାହୁଁଛ, ତ କହିକି ତମ ଫଟୋ ରଖିକି ଯାହା ବି କି ଇନକମ ର ଗୋଟେ ସ୍କ୍ରିନଶଟ ରଖିକି ତମେ ସେଟାକୁ ତମର ଇନଷ୍ଟାଗ୍ରାମ ରେ ଯୋଉ ସାଙ୍ଗ ଫାଙ୍ଗ ଅଛନ୍ତି ତାଙ୍କୁ ସେଠି ଷ୍ଟୋରି ପକେଇବାକୁ କହିପାରିବ, ନାଇଁ ତ ହ୍ୱାଟ୍ସଆପ ରେ ବି କହିପାରିବ। ତ ପୋଷ୍ଟର ପ୍ରମୋସନ ସେଇଟାକୁ କୁହାଯାଏ। ମୁଁ ତା ପାଇଁ ମିଟିଂ ଅଲଗା ଆଣିବି ହେଲା। ଆଉ ରହିଲା ଥାର୍ଡ ରେ ହେଲା ଗୋଟେ କଣ ନା ଇନଫ୍ଲୁଏନ୍ସର ପ୍ରମୋସନ। ଇନଫ୍ଲୁଏନ୍ସର ପ୍ରମୋସନ କଣ ନା ତମେ ବଡ ବଡ ଯାହାର 50K, 60K, 70K, 80K, 100K followers, ତାଙ୍କ ପାଖେ ପ୍ରମୋସନ କରିପାରିବ, ବଟ ବହୁତ କିଛି ଜିନିଷ ଦେଖିବାକୁ ପଡିବ, ତାପରେ ଯାଇ କରିବ। ତ ସେ ତିନିଟାର ଗୋଟେ ମିଟିଂ ମୁଁ ଆଣିବି। ତାପରେ ଆସିଗଲା ଫେସବୁକ୍ ଆଡ ରନ୍। ଫେସବୁକ୍ ଆଡ ରନ୍ ମୋବାଇଲରେ ମାନେ ୱେବ ଭର୍ସନ ଯଦି ଗୁଗୁଲ। ଆଉ ଠିକ ଅଛି। ତ ଦେଖ, ଫୋର୍ଥ ରେ ହେଲା କଣ ନା ଫେସବୁକ୍ ଆଡ ରନ୍। ଫେସବୁକ୍ ଆଡ ରନ୍ ତମେ ଗୁଗୁଲ କ୍ରୋମ ରେ ଲଗେଇ ପାରିବ ବହୁତ ଭଲରେ। ତିନିଟା ଷ୍ଟେପ କୁ ଫଲୋ କରିବାର ଅଛି ଫେସବୁକ୍ ଆଡ ରନ୍ ରେ। ସେ ତିନିଟା ଷ୍ଟେପ ର ଅଲରେଡି ମୋର ୟୁଟ୍ୟୁବ ଚ୍ୟାନେଲରେ ପଡିଛି ଭିଡିଓ, ତମେ ତାକୁ ଦେଖିକି ବି ଫେସବୁକ୍। ନିଖିଲ ବହୁତ ବଢିଆ ଲଗଉଥିଲା, ରାହୁଲ ବି ଲଗଉଛି ନା କଣ ମୁଁ ଶୁଣୁଥିଲି। ତ ନିଖିଲର ବହୁତ ବଢିଆ ରେଜଲ୍ଟ ଆସୁଥିଲା। ଆଉ ଗୋଟେ କିଏ ସେମିତି ଲଗଉଥିଲା, ତିନି ଚାରି ଜଣ। ଆଉ ଗୋଟେ ରଶ୍ମିତା ଗୋଟେ ହାଉସ ସିଏ ଲଗଉଥିଲା, ତାର ବି ଭଲ ଆସୁଥିଲା। ତ ତମେ ଚାହିଁଲେ ମୁଁ ବି ସେଇ ପ୍ରୋସେସ କରିକି ଫେସବୁକ୍ ଆଡ ନିଜେ କରିକି ବହୁତ ଲିଡ ଆଣିଛି। ତ ଏବେ ବି ଆଣୁଛି, ଏବେ ବି ଲଗେଇବେ, ଏବେ ବି ଆସିବେ। ତ ଫେସବୁକ୍ ଆଡ ତମେ ଯାଇକି ମୋ ୟୁଟ୍ୟୁବ ଚ୍ୟାନେଲ ଅଲରେଡି ଅଛି, ଶିଖିପାରିବ। ବାକି ମୁଁ ଫେସବୁକ୍ ଆଡ ଉପରେ ଆଉ ଗୋଟେ ମିଟିଂ ଆଣିବି, କେମିତି ଆମେ ଗୁଗୁଲ କ୍ରୋମ ରେ ମାନେ ଯୋଉ ଫେସବୁକ୍ ଆଡ କରିପାରିବା ଆଉ ନିଜ mobile application Meta ads manager, ସେ ଆପ୍ଲିକେସନରେ କେମିତି ଫେସବୁକ୍ ଆଡ କରିବା, ତା ଉପରେ ମିଟିଂ ଆଣିବି ହେଲା। ତ ଟୋଟାଲ ତା ଉପରେ ଗୋଟେ ମିଟିଂ। ଲାଷ୍ଟରେ ଆସିବ କଣ୍ଟେଣ୍ଟ କ୍ରିଏସନ। କଣ୍ଟେଣ୍ଟ କ୍ରିଏସନ ବହୁତ ମିଟିଂ ଆସିବ, ଗୋଟେ ଟପିକ ନୁହଁ, କଣ୍ଟେଣ୍ଟ କ୍ରିଏସନ ବହୁତ ପାର୍ଟ ଆସିବ ହେଲା। ଗୋଟେ ଟପିକରେ ବୁଝେଇ ହବନି କଣ୍ଟେଣ୍ଟ କ୍ରିଏସନ। ତ ଏଇ ପାଞ୍ଚଟା ଜିନିଷକୁ ଆମେ ଫୋକସ କରି କରିବା। ଗୋଟେ ହେଲା ଡିଏମ୍ ମାର୍କେଟିଂ, ସେକେଣ୍ଡ ହେଲା ପୋଷ୍ଟର ପ୍ରମୋସନ, ଥାର୍ଡ ରେ ହେଲା କଣ ନା ଇନଫ୍ଲୁଏନ୍ସର ପ୍ରମୋସନ, ଫୋର୍ଥ ହେଲା ଫେସବୁକ୍ ଆଡ ରନ୍, ଫାଇଭ ରେ ହେଲା କଣ୍ଟେଣ୍ଟ କ୍ରିଏସନ ହେଲା। ତ ପାଞ୍ଚଟା ଜିନିଷରେ ଫୋକସ କରି ଲିଡ ଜେନେରେସନ କରିବା। ଆଉ ସବୁଠୁ ବଡ ମାନେ ଅଧିକ ଲିଡ ଆଣିପାରିବ ଫେସବୁକ୍ ଆଡ ରନ୍ ରେ ଆଉ କଣ୍ଟେଣ୍ଟ କ୍ରିଏସନ ରେ। ଟିକେ ମାନେ ପ୍ରଥମରୁ ପରିଶ୍ରମ ପଡିବ, କିନ୍ତୁ ମାନେ ଗଦା ଗଦା ତାପରେ ଆସିବ, ତାପରେ ସହଜ ହେଇଯିବ, ବହୁତ ଲିଡ ଆସିବ ଫେସବୁକ୍ ଆଡ ରନ୍ ଆଉ କଣ୍ଟେଣ୍ଟ କ୍ରିଏସନ ଦିଟା ଆଗରେ, ବୁଝିପାରିଲ ତ? ତ ଦେଖ, ଏବେ ଯିବା କଣ୍ଟେଣ୍ଟ କ୍ରିଏସନ ଉପରକୁ। କଣ୍ଟେଣ୍ଟ କ୍ରିଏସନ କଣ ଆଉ କଣ ପାଇଁ ଆମେ କଣ୍ଟେଣ୍ଟ କ୍ରିଏସନ କରିବା, ତା ବିଷୟରେ ଦେଖ ଶିଖିବା। ଫାର୍ଷ୍ଟ କଥା, କଣ୍ଟେଣ୍ଟ କ୍ରିଏସନ ଦେଖ କଣ ନା ତମେ ଇନଷ୍ଟାଗ୍ରାମ ରେ ଯାହା ବି ପୋଷ୍ଟ କରୁଛ, ସେ ଫଟୋ ହଉ, ଠିକ ତ ଅଛି, ସ୍ଲୋରେ ତ କହୁଛି। ଦେଖ, ସେ ଫଟୋ ହଉ, ଭିଡିଓ ହଉ, ଯାହା ବି ତମେ ପୋଷ୍ଟ କରୁଛ ଇନଷ୍ଟାଗ୍ରାମ ରେ, ଯାହା ବି ତମେ ରିଲ ପୋଷ୍ଟ କରୁଛ, ଫଟୋ ପୋଷ୍ଟ କରୁଛ, ଷ୍ଟୋରି ପୋଷ୍ଟ କରୁଛ, ସବୁ ହଉଛି କଣ୍ଟେଣ୍ଟ। ତମେ ଯୋଉ ଷ୍ଟୋରି ପୋଷ୍ଟ କରୁଛ ସେଇଟା ବି କଣ୍ଟେଣ୍ଟ, ଯୋଉ ଇନଷ୍ଟାଗ୍ରାମ ରିଲ୍ସ ପୋଷ୍ଟ କରୁଛ ସେଇଟା ବି କଣ୍ଟେଣ୍ଟ। ଗୋଟେ ଜିନିଷ କଣ ନା କଣ୍ଟେଣ୍ଟ ମାନେ ଯୋଉ ଯାହା ବି ତମେ ପୋଷ୍ଟ କରୁଛ, ଷ୍ଟୋରି ପୋଷ୍ଟ କର, ରିଲ ପୋଷ୍ଟ କର କି ଆମର ଫଟୋ ପୋଷ୍ଟ କର, ଯାହା ବି କରୁଛ ସବୁ କିଛି କଣ୍ଟେଣ୍ଟ। ସେ ଇନଷ୍ଟାଗ୍ରାମ ରେ କର ୟା ଫେସବୁକ ରେ କର, ଯୋଉଥିରେ ବି କରୁଛ, ୟା ୟୁଟ୍ୟୁବ ରେ କର, ଇନଷ୍ଟାଗ୍ରାମ ରେ ଫେସବୁକ କୁ କନେକ୍ଟ କରିକି ରଖ। ଇନଷ୍ଟାଗ୍ରାମ ରେ ଫେସବୁକ କୁ କନେକ୍ଟ କରି ରଖ। ଇନଷ୍ଟାଗ୍ରାମ ର ପ୍ରୋଫାଇଲ ଅପ୍ଟିମାଇଜେସନ ମୁଁ ଗୋଟେ ମିଟିଂ ନେବି, ଟୋଟାଲ ପୁରା ପ୍ରାକ୍ଟିକାଲ ଲାଇଭ ରେ ସବୁ ଦେଖେଇବି, କେମିତି କୋଉଠି ଡିପି କେମିତି ଦବ, କେମିତି ବାୟୋ ଦବ, କେମିତି ହାଇଲାଇଟ୍ସ କଭର ଦେବ ନେବ, କେମିତି କାନଭାରେ ଆଉ କ୍ୟାପକଟ ରେ କେମିତି ଏଡିଟିଂ କରିବ, ସବୁ ଭିଡିଓ ଏଡିଟିଂ ଯାହା ବି ଛୋଟ ଛୋଟ ଆମର ଏଡିଟିଂ କେମିତି କରିବ, ଏଇ ଯୋଉ ଭିଡିଓ ଫିଡବ୍ୟାକ ଏରିଆ, ସବୁ ଜିନିଷ ମିଟିଂ ଆଣିବି। ତାପରେ ଲାଇଭ ରେ ହବ। ଆଉ ଗୋଟେ ରହିବ ଇନଷ୍ଟାଗ୍ରାମ ର କିଛିଟା ସେଟିଂ, ମାନେ ତାକୁ ଧ୍ୟାନରେ ରଖିବ ହେଲା, ଯେମିତି ଆଗକୁ କିଛି ତମ ଆକାଉଣ୍ଟ ପ୍ରୋବ୍ଲେମ ନ ହୁଏ। ତାପରେ ମିଟିଂ ଆଣିବା, ଟିକେ ଟାଇମ ଲାଗିବ, ସବୁ ଅପେକ୍ଷା କର। ବାକି ରହିଲା ଦେଖ, କଣ୍ଟେଣ୍ଟ ଯାହା ବି ତମେ ପୋଷ୍ଟ କରୁଛ ସବୁ କିଛି କଣ୍ଟେଣ୍ଟ। ଆଉ ଇନଷ୍ଟାଗ୍ରାମ ରେ ଫେସବୁକ କୁ କନେକ୍ଟ କରିଦିଅ, ଆଉ ଫେସବୁକ ପେଜ ରେ ଇନଷ୍ଟାଗ୍ରାମ କୁ ବି କନେକ୍ଟ କର ହେଲା। ଫେସବୁକ ପେଜ ରେ ଇନଷ୍ଟାଗ୍ରାମ କୁ ବି କନେକ୍ଟ କର, ବୁଝିପାରିଲ ତ? ତମ ନିଜ ଆକାଉଣ୍ଟକୁ ବହୁତ କିଛି ବେନିଫିଟ ହବ, କାରଣ ଇନଷ୍ଟାଗ୍ରାମ ରେ ତମକୁ ଅନନୋନ ପର୍ସନ ଯେତେବେଳେ ଅଜଣା ଅଚିହ୍ନା ପିଲା ଗୋଟେ ମେସେଜ କରିବ, ତା ପାଖକୁ ଗୋଟେ ଅଟୋମେଟିକ ମେସେଜ ପଳେଇବ। ଏଇନା ତମେ ଯାଇକି ମୁଁ ବିଶ୍ୱଜିତ 10X ID ହଉ ୟା ଡିଜିଟାଲ ବିଶ୍ୱଜିତ 79, ଦିଟା ଆଇଡି, ଯୋଉଥିରେ ବି ମେସେଜ କର, ତମେ ଗୋଟେ ହାଇ ଲେଖିକି ପଠେଇଲା ବେଳକୁ ଅଟୋମେଟିକ ଗୋଟେ ମେସେଜ ତମ ପାଖକୁ ପଳଉଥିବ, ଦେଖିବ। ଯୋଉଥିରେ କି ମୋ ହ୍ୱାଟ୍ସଆପ ନମ୍ବର ସେୟାର ହେଇଛି, ହ୍ୱାଟ୍ସଆପ ନମ୍ବର ଯୋଉଥିରେ ସେୟାର ହେଇଛି। ତ ପିଲା କଣ ନା ଯିଏ ମେସେଜ କଲେ ମତେ ଆଉ ତାଙ୍କୁ କିଛି କହିବାକୁ ହିଁ ପଡିଲାନି। ଧର କିଛି ଲିଡ ମାନେ ଆସିଲେ, ଭାଇ ଆମର କାମ ବୁଝିବାର ଅଛି, ତାଙ୍କ ପାଖକୁ ଅଟୋମେଟିକ ମେସେଜ ଟା ପଳେଇଲା, ସେଥିରେ ହ୍ୱାଟ୍ସଆପ ନମ୍ବରଟା ଅଛି। ତ ପିଲା କଣ ଡାଇରେକ୍ଟ ମତେ ହ୍ୱାଟ୍ସଆପ ରେ ମେସେଜ କରିଦେଲେ, ମତେ ଆଉ ତାଙ୍କ ପାଖକୁ ଯିବାକୁ ପଡିଲା କି? ଯଦି ଦିନରେ 50 ଜଣ, 30 ଜଣ, 40 ଜଣ କି 100 ଜଣ ପିଲା ମେସେଜ କରୁଛନ୍ତି, ମୁଁ ତ ଏତେ ପିଲାଙ୍କ ମେସେଜ ଚେକିଂ କରିପାରିବିନି ନା। ତ ନିଜେ ଭାବ, ଅଟୋମେଟିକ ପଳେଇଲେ କଣ ସୁବିଧା ହେଲା?
ତମ ପାଖକୁ ଅଟୋମେଟିକ ସେମାନେ ହ୍ୱାଟ୍ସଆପକୁ ଆସିବେ ହେରି, ବୁଝିପାରୁଛ ତ? ତମକୁ ଆଉ ପରିଶ୍ରମ କରିବାକୁ ପଡିବନି, ବୁଝିପାରୁଛ? ଯୋଉମାନେ ନ ଆସିବେ, ତମେ ଆଉଥରେ ମେସେଜ କଲେ ସେମାନେ ପଳେଇ ଆସିବେ। ତ ଜିନିଷ ହଉଛି ସେଇଟା। ତ ସେଇଟାକୁ ତମେ କନେକ୍ଟ କରି ରଖ ଫେସବୁକ୍ ପେଜରେ। କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟ କନେକ୍ଟ ହୁଏ, ଅଲରେଡି ମୁଁ କଣ ତାର ୟୁଟ୍ୟୁବରେ ଭିଡିଓ ଅଛି ମୋର, ଯାଇକି ଦେଖିପାରିବ। ବାକି ଦେଖ, ଆଜି ଟପିକ ଉପରକୁ ବର୍ତ୍ତମାନ ଆସିବା, କଣ୍ଟେଣ୍ଟ କ୍ରିଏସନ। ଦେଖ ତ, content creation, why content creation is most powerful weapon for affiliate marketing? କଣ ପାଇଁ କଣ୍ଟେଣ୍ଟ କ୍ରିଏସନ ଟା ମୋଷ୍ଟ ପାୱାରଫୁଲ? କାରଣ କଣ୍ଟେଣ୍ଟ କ୍ରିଏସନ ଗୋଟେ ଟଙ୍କାଟା ଖର୍ଚ୍ଚ ହୁଏନି, ହେଲା। ତମେ ଦେଖ, ଲିଡ୍ ଜେନେରେସନ କରିବ ଗୋଟେ ଅର୍ଗାନିକ ରେ ଦେଖିବା, ଆମେ ଡିଏମ୍ ମାର୍କେଟିଂ କରିକି ଲିଡ୍ ଜେନେରେସନ କରିପାରିବା। ଡିଏମ୍ ମାର୍କେଟିଂ କରିକି ଲିଡ୍ ଜେନେରେସନ କରିପାରିବା ଅର୍ଗାନିକ ରେ ଦେଖିବା, ହେଲା। କିଛି ଟଙ୍କାଟା ଯଦି ଖର୍ଚ୍ଚ ନ ହବ, ଅର୍ଗାନିକ ରେ ଆଣିବା, ତ ଡିଏମ୍ ମାର୍କେଟିଂ କରିକି। କିନ୍ତୁ ଡିଏମ୍ ମାର୍କେଟିଂ ରେ ବହୁତ ପରିଶ୍ରମ ପଡେ। 50 ଜଣଙ୍କୁ ଯଦି ଡିଏମ୍ ମାର୍କେଟିଂ, କିନ୍ତୁ ଭଲ, ମାନେ କିଛି ପରିଶ୍ରମ ବୋଲି କଣ, ତମକୁ ମାଟି ବୁହାଉଛ ନା ଖରାରେ ଯାଉଛ? ଘରେ ବସିକି ଟିକେ ବିରକ୍ତ ଲାଗିବ, ବଟ୍ ଲିଡ୍ ତ କ୍ୱାଲିଟି ଲିଡ୍ ଆସିବେ। ଡିଏମ୍ ମାର୍କେଟିଂ ଏତିକି ମନେ ରଖ, କ୍ୱାଲିଟି ଲିଡ୍ ଆସିବେ, ଭଲ ଲିଡ୍ ଆସିବେ, ବୁଝିପାରୁଛ ତ? ତ ସେଥିପାଇଁ ଡିଏମ୍ ମାର୍କେଟିଂ ରେ ତମେ କଣ ନା ଯଦି 50 ଜଣଙ୍କୁ ମେସେଜ କରୁଛ, ସେଥିରୁ 10-15ଟି ଲିଡ୍ ଆସିବେ ତମର, ହେଲା। ତ ସେଇଟା ହଉଛି ଏଟା ନ୍ୟାଚୁରାଲ କଥା। ଡିଏମ୍ ମାର୍କେଟିଂ ତ ଅଧିକା ଲାଗିବାକୁ ପଡେ, ହେଲା। 20 ଜଣ ପାଖାପାଖି ଆସିବେ 50 ଜଣଙ୍କୁ ମେସେଜ କଲେ କି 15 ଜଣ ଏମିତି ଆସିବେ, ହେଲା। ତ ସେଇଟା ତ ଡିଏମ୍ ମାର୍କେଟିଂ କର, ଭଲରେ କର। ଯଦି କଲେ ବି ବହୁତ ସେଥିରୁ ଲିଡ୍ ଜେନେରେସନ। ସବୁତକ ଜିନିଷରେ ଫୋକସ କରିବ। ମୁଁ ଖାଲି ଆଜି କଣ୍ଟେଣ୍ଟ କ୍ରିଏସନ ଶିଖୁଛି, ତ ଖାଲି କଣ୍ଟେଣ୍ଟ କ୍ରିଏସନ ହିଁ ଫୋକସ କରିବି। କଣ୍ଟେଣ୍ଟ କ୍ରିଏସନ ହିଁ ଲିଡ୍, ଗୋଟେ ଜିନିଷ ନାହିଁ। ଯେତେ ବଡ ବଡ ଦେଖୁଛ ନା, ସେମାନେ ସବୁଥିରେ ଫୋକସ କରୁଛନ୍ତି ନା କି ତାଙ୍କୁ କଣ୍ଟେଣ୍ଟ କ୍ରିଏସନ ବି ଜଣା ଅଛି, ତାଙ୍କ କଣ୍ଟେଣ୍ଟ କ୍ରିଏସନରେ ଗଦା ଗଦା ଲିଡ୍ ବି ଆସୁଛନ୍ତି। ଫିର ବି ଏତେ ଲିଡ୍ ଆସିକି ବି ସେମାନେ ତା ସହିତ ଫେସବୁକ୍ ଆଡ୍ ରନ୍ କରୁଛନ୍ତି, ସେମାନେ ତା ସହିତ କଣ ଇନଫ୍ଲୁଏନ୍ସର ପ୍ରମୋସନ ବି ଦେଖୁଛନ୍ତି, ଗୋଟେ ଗୋଟେ ଷ୍ଟୋରି ପ୍ରମୋସନ ଦେଖୁଛନ୍ତି, ତା ସହିତ ଡିଏମ୍ ମାର୍କେଟିଂ କରୁଛନ୍ତି, ତା ସହିତ ପୋଷ୍ଟର ପ୍ରମୋସନ, ଆହୁରି ବହୁତ ପ୍ରକାର ଜିନିଷ ଅଛି। ମୋର ଲିଡ୍ ଜେନେରେସନ ସିରିଜଟା ଅଛି, ଟୋଟାଲ ଚାହିଁଲେ ତମେ ଦେଖିପାରିବ, ହେଲା। ତ ସେଇଟା ତ ଲିଡ୍ ଜେନେରେସନ ପାଇଁ ସବୁଥିରେ ଲାଗ। ମୁଁ ତମକୁ ଯୋଉ ପାଞ୍ଚଟା ଜିନିଷ କହିଲି, ସେ ପାଞ୍ଚଟା ଯାକ ଜିନିଷରେ ଲାଗ, ଆଉ କିଛି ବି ଲାଗିବା ଦରକାର ନାହିଁ। ଡିଏମ୍ ମାର୍କେଟିଂ ରେ ଲାଗ, ପୋଷ୍ଟର ପ୍ରମୋସନ ରେ ଲାଗ, ଇନଫ୍ଲୁଏନ୍ସର ପ୍ରମୋସନ ରେ ଲାଗ, ଆଉ ଗୋଟେ ହେଲା ଫେସବୁକ୍ ଆଡ୍ ରେ ଲାଗ, ଆଉ ଗୋଟେ ହେଲା କଣ୍ଟେଣ୍ଟ କ୍ରିଏସନ। ଏଇ ପାଞ୍ଚଟା ଜିନିଷରେ ଫୋକସ କରିଦିଅ, ଲିଡ୍ ର ଅଭାବ ହିଁ ରହିବେନି, ହେଲା। ତ ସେଇଟା ତ ଲିଡ୍ ଜେନେରେସନ ପାଇଁ ସବୁଥିରେ ଲାଗ। ତ କଣ୍ଟେଣ୍ଟ କ୍ରିଏସନ ଦେଖ କଣ ପାଇଁ ପାୱାରଫୁଲ ନା, କଣ୍ଟେଣ୍ଟ ହଉଛି ଗୋଟେ ଟଙ୍କାଟା ଖର୍ଚ୍ଚ ହେଇନଥାଏ, ମାଗଣାରେ, ଅର୍ଗାନିକରେ, ଯେମିତି ଡିଏମ୍ ମାର୍କେଟିଂ ହଉ, ପୋଷ୍ଟର ପ୍ରମୋସନ କରିକି ହଉ। କିନ୍ତୁ ଇନଫ୍ଲୁଏନ୍ସର ପ୍ରମୋସନରେ କିଛି ପଇସା ଖର୍ଚ୍ଚ ହବ, ସେଟା ଇନଅର୍ଗାନିକରେ ଯିବ। ଫେସବୁକ୍ ଆଡ୍ ରେ କିଛି ପଇସା ଖର୍ଚ୍ଚ ହବ, ସେଟା ଇନଅର୍ଗାନିକରେ ଯିବ, ବୁଝିପାରୁଛ ତ? କିନ୍ତୁ କଣ୍ଟେଣ୍ଟ କ୍ରିଏସନ ପୁରା ମାଗଣା। ଆଉ କଣ୍ଟେଣ୍ଟ କ୍ରିଏସନ ନା ଏତେ ମାନେ ପାୱାର ଅଛି, ଗୋଟେ ଗୋଟେ ରିଲ ରେ, ଗୋଟେ ଗୋଟେ କଣ୍ଟେଣ୍ଟରେ ତମର ହଜାର ହଜାର ଲିଡ୍ ପଳେଇ ଆସିବେ। ମୋର ଗୋଟେ ରିଲରେ ଆସିଥିଲେ 13,000 ଲିଡ୍, ମାନେ ଏବେ ବି ପଡିକି ଅଛନ୍ତି, ମୁଁ ଆଣିପାରୁନି ଗୋଟେ। ମାନେ ଆଉ ଗୋଟେ ଏବେ ଯାଇଥିଲା ଭାଇରାଲ 69K, ମାନେ ସେଥିରେ ଆସିଥିଲେ 1400 ପାଖାପାଖି ଲିଡ୍। ଆଉ ସେମିତି କେତେ 1200 1500 ଲିଡ୍ କେତେ ମାନେ ଗଦା ଗଦା ପଡିଛନ୍ତି। ମୁଁ କେତେ ପିଲାଙ୍କୁ ଆଣିନି, ବହୁତ ପିଲାଙ୍କୁ ଆଣିନି, ହେଲା। ମେନା ମେସେଜ କଲେ ଧୀରେ ଧୀରେ ଆଣିପାରିବି ମୁଁ, ହେଲା। ତ ସେଥିପାଇଁ କଣ୍ଟେଣ୍ଟ କ୍ରିଏସନରେ ସମସ୍ତେ ଫୋକସ କର। ପ୍ରଥମରୁ ଟିକେ ରିଜିଡ ଲାଗିବ, ବିରକ୍ତ ଲାଗିବ। ମୁଁ ଯେତେବେଳେ ପ୍ରଥମରୁ କଣ୍ଟେଣ୍ଟ ପକଉଥିଲି, ମୋର କିଛି ଭାଇରାଲ ହଉନଥିଲା, ମାନେ ଭ୍ୟୁ ଯାଉନଥିଲା। କିନ୍ତୁ consistency is the key of success. ତ କନସିଷ୍ଟେନ୍ସଲି ୱାର୍କ କରିବାର ଅଛି, କନସିଷ୍ଟେନ୍ସଲି କାମ କରିବାର ଅଛି, ନା କି ଗୋଟେ ଦିନ ପକେଇଲି କଣ୍ଟେଣ୍ଟ, ଆମ କିଏ ପକଉଛି, ବିରକ୍ତ ଲାଗୁଛି। ସବୁଦିନ ଦୁଇଟା ଲେଖା କଣ୍ଟେଣ୍ଟ। ଯୋଉମାନେ ନୂଆ ଅଛ, ସବୁଦିନ ଦୁଇଟା ଲେଖା କଣ୍ଟେଣ୍ଟ ପକେଇବ। ସେ ସେଥିରୁ ଲିଡ୍ ଆସନ୍ତୁ କି ନ ଆସନ୍ତୁ, ଭ୍ୟୁ ଯାଉ କି ନ ଯାଉ, ତମର କିଛି ଫରକ ନାହିଁ। ତମେ ଗୋଟେ ଡେଲି ଚ୍ୟାଲେଞ୍ଜ ରଖିବ, ମୁଁ ମାସେ ପର୍ଯ୍ୟନ୍ତ ଆଜିଠୁ ପୁରା 30 ଦିନ କଣ୍ଟେଣ୍ଟ କ୍ରିଏସନ କରିବି, ପ୍ରତିଦିନ ଦୁଇଟା ଲେଖା ରିଲ୍ ପକେଇବି। ସେ ଭ୍ୟୁ ଯାଉ କି ଲିଡ୍ ଆସନ୍ତୁ କି ନ ଆସନ୍ତୁ, ମୋ ସେଥିରେ କିଛି ଫରକ ନାହିଁ। ମୋ ଆକାଉଣ୍ଟକୁ ମତେ ଗ୍ରୋଥ କରିବାର ଅଛି, ଆକାଉଣ୍ଟର ରିଚ୍ ଟାକୁ ବଢେଇବାର ଅଛି। ତ ମୁଁ ସବୁଦିନ ଦୁଇଟା ଲେଖା ରିଲ୍ ପକେଇବି। ୱିଦାଉଟ୍ ଫେସ୍ ରେ ପକେଇବି, ୱିଥ୍ ଫେସ୍ ରେ ପକେଇବି। କେମିତି ପକେଇବି ୱିଦାଉଟ୍ ଫେସ୍ ରେ କେମିତି ନା ପିଣ୍ଟରେଷ୍ଟ, ତା ପାଇଁ ମୁଁ ଆଣିବି ଭିଡିଓ, ଏଇନା ନୁହଁ, ହେଲା। ତ ସେଇଟା ପକେଇ ପାରିବି। ସେଟା ବହୁତ ଗୋଟେ 2 ମିନିଟରେ ତମକୁ କିଛି ପରିଶ୍ରମ କରିବାକୁ ପଡିବନି, ଆରାମରେ ଗୋଟେ ରିଲ୍ ବନିଯିବ ପିଣ୍ଟରେଷ୍ଟରୁ, ହେଲା। ସେଟା ମୁଁ ଆଣିବି ଆଗକୁ ଭିଡିଓ। ଆଉ ଫେସ୍ ରେ ତ ଜାଣିଛ କେମିତି କରିବ, ମୁଁ ବହୁତ କିଛି ନା କହିବି ଆଗକୁ, ହେଲା। ତ ସେଇଟା ହଉଛି କଥା, ସବୁଦିନ ଦୁଇଟା ଲାଗା। ଆଉ ସେଟା କନସିଷ୍ଟେନ୍ସିଲି ପକେଇବି, ନା କି ଆଜି ପକେଇଦେବି, ଆଉ ଆମ ଆସିଲାନି ତ ମୁଁ ଆଉ ଦେଖିବା କାଲି ପରଦିନ ଆଡ଼ିକି ପକେଇବି, ଏମିତି ନୁହଁ। ସବୁଦିନ ମତେ ଦୁଇଟା ଲାଗା, ମାସେ ପୁରା ଚ୍ୟାଲେଞ୍ଜ ନେବାର ଅଛି। ମାସେ ଯାଇ ପୁରା ଲଗାତାର ପକେଇ ଚାଲିବି, ଲଗାତାର ପକେଇ ଚାଲିବି। ତ ଆଉ ସବୁଦିନ ପକେଇବି, ହେଲା। ଏଇଟା କମ୍ପଲସରି। ରିଲ ରେ ବହୁତ ପାୱାର ଅଛି। ଯୋଉ ଫଟୋ ପୋଷ୍ଟ କରୁଛ, ଷ୍ଟୋରି ପୋଷ୍ଟ କରୁଛ, ରିଲ ପୋଷ୍ଟ କରୁଛ, ସବୁଠୁ ପାୱାରଫୁଲ ହେଲା ରିଲ। ସବୁଠୁ ପାୱାରଫୁଲ ଜିନିଷ ହେଲା ରିଲ। ତ ରିଲ ରେ ବହୁତ ପାୱାର ଅଛି। ତ ସବୁଦିନ କଣ୍ଟେଣ୍ଟ ଦୁଇଟା ଲେଖା, ଯୋଉମାନେ ନୂଆ ଅଛ, ଦୁଇଟା ଲେଖା କଣ୍ଟେଣ୍ଟ ସବୁଦିନ ପୋଷ୍ଟ କର। ସେଥିରୁ ରେଜଲ୍ଟ ଆସୁ କି ନ ଆସୁ, ତମେ ଗୋଟେ ଡାଏରୀରେ ଲେଖିଦବ, ମତେ ୱାନ୍ ମନ୍ଥର ଚ୍ୟାଲେଞ୍ଜ ନବାର ଅଛି ଇନଷ୍ଟାଗ୍ରାମରେ, ପ୍ରତିଦିନ ମୁଁ ଦୁଇଟା ଲେଖା ରିଲ୍ସ ପକେଇ ମାନେ ପକେଇବି, ଆଉ କିଛି ଭାବିବାର ନାହିଁ। ସବୁଦିନ ଦୁଇଟା ଲେଖା ରିଲ୍ ପକେଇକି ଏମିତି ମାସେ ପକାଅ, ତାପରେ ଅଟୋମେଟିକ ରେଜଲ୍ଟ ଆସିଯିବ, ବୁଝିପାରିଲ? ତ ଜିନିଷ ହଉଛି ଏଇଟା। ଦେଖ, ଗୋଟେ ଜିନିଷ, କଣ୍ଟେଣ୍ଟ କ୍ରିଏସନ ସବୁଠୁ ବଡ ଜିନିଷ କଣ ନା ହମେଶା ଷ୍ଟ୍ରଙ୍ଗ ପର୍ସନାଲ ବ୍ରାଣ୍ଡ, ମାନେ ସବୁବେଳେ ଷ୍ଟ୍ରଙ୍ଗ ପର୍ସନାଲ ବ୍ରାଣ୍ଡ କ୍ରିଏଟ करना है। ମାନେ ସବୁବେଳେ ନିଜର ପର୍ସନାଲ ବ୍ରାଣ୍ଡିଂ ଟାକୁ ଷ୍ଟ୍ରଙ୍ଗ କର, ତମ ନିଜର ବ୍ରାଣ୍ଡିଂ ଟାକୁ ଷ୍ଟ୍ରଙ୍ଗ କର, ବୁଝିପାରୁଛ ତ? ମୁଁ ତମକୁ ସ୍କ୍ରିନ୍ ସେୟାର କଲେ ତ ଲାଖିବ, ତଥାପି ମୋ ପ୍ରୋଫାଇଲ ସମସ୍ତେ ଦେଖିଥିବ। ମୋ ପ୍ରୋଫାଇଲରେ କଣ ବ୍ରାଣ୍ଡିଂ ଅଛି, ମୁଁ ପିଲାଙ୍କର ଭିଡିଓ ଫିଡବ୍ୟାକ୍ ରଖିଛି, ମୁଁ ମାନେ କଣ ମୋର ଇନକମ ର କିଛିଟା ଜିନିଷ ପକେଇଛି। ରିଲ୍ସ ରେ ବି ମୁଁ ମୋଟିଭେସନାଲ ଭିଡିଓ ବନଉଛି, ପିଲାମାନଙ୍କୁ ବୁଝଉଛି କାହିଁକି ତମେ ଅର୍ଗାନିକ ମାନେ ଯୋଉ ଅବଜେକ୍ସନ କୁ ହ୍ୟାଣ୍ଡେଲ କରିପାରୁନ, କାହିଁକି ତମେ କ୍ଲୋଜିଂ କରିପାରୁନ, ତାପରେ କଣ କାହିଁକି ତମେ କଣ ଯୋଉ ଡିସିସନ ନେଇପାରୁନ, ଲାଇଫରେ ଇନଭେଷ୍ଟମେଣ୍ଟ କରିବା କଣ ପାଇଁ ଜରୁରୀ, ୱାନ୍ ଟାଇମ ଇନଭେଷ୍ଟ କରିକି ତମେ କେତେ ଇନକମ କରିପାରିବ, କୋଉ ଲେବୁଲକୁ ଯାଇପାରିବ, ୱାନ୍ ଟାଇମ ବସ୍ ଥରେ ପଇସା ଦେଇକି ଜୀବନ ସାରା ଇନକମ କରିପାରିବ ନା ନାହିଁ। ତାପରେ କଣ ମାନେ ଯୋଉ ଲାଇଫରେ ଡିସିସନ ନେବା କଣ ପାଇଁ ଜରୁରୀ, ଯଦି ଡ୍ରିମ୍ ଅଛି, ସ୍ୱପ୍ନ ବହୁତ ବଡ ଅଛି, ତ ତା ପାଇଁ କିଛିଟା କରିବାକୁ ପଡିବ। ବହୁତ ପ୍ରକାର ଏମିତି ମୋ ପ୍ରୋଫାଇଲକୁ ଯାଅ, ସବୁ ଭିଡିଓ ଦେଖ ମୋର, ଜାଣିପାରିବ ମାନେ ମୁଁ କଣ ପାଇଁ ବନଉଛି। କାରଣ ମାନେ କଣ ମୁଁ ମୋଟିଭେସନାଲ ଭିଡିଓ ଅଧିକ ବନଉଛି, ଲିଡ୍ ପାଇଁ କଣ ଗୋଟେ ଗୋଟେ ପକଉଛି। କିନ୍ତୁ ଏବେ ମୋର ଗୋଟେ ମିଷ୍ଟେକ୍ ରହିଗଲା, ମୁଁ ଗୋଟେ ଫଟୋଟା, ମାନେ ଗୋଟେ ଇନକମ ର ଫଟୋଟାକୁ ଗୋଟେ ରିଲରେ ଦେଇଦେଲି। ସେଇଟା ତ କେତେବେଳେ ରିଲ ମାନେ ଭିଡିଓ ତ ଲାଇଭରେ ଦେଖେଇବ, କେତେବେଳେ ଫଟୋ ସେୟାର କରିବନି, ହେଲା। ତ ଜିନିଷ ହଉଛି ସେଇଟା। ବାକି ମାନେ ଯୋଉ ଯୋଉ ଟପିକରେ କହିବି, ସେଇ ସେଇ ଟପିକରେ ହିଁ ତମେ ରିଲ ବନେଇବ। ପାଞ୍ଚଟା ଟପିକ କହିବି, ପାଞ୍ଚଟା ଟପିକରେ ରିଲ ବନେଇବ, ହେଲା। ତ ଜିନିଷ ହଉଛି ସେଇଟା। ତ ଗୋଟେ ଜିନିଷ ହେଇଥାଏ କଣ ନା ଯୋଉ କନସିଷ୍ଟେନ୍ସି ସବୁବେଳେ ମାନେ କାମ କରିବ, ରିଲ ପୋଷ୍ଟ କରିବ, ତାହେଲେ ତମକୁ ରେଜଲ୍ଟ ମିଳିବ, ହେଲା। ଆଉ ଗୋଟେ ଟାର୍ଗେଟ ନେଇଯିବ। ଆଉ ବାକି ରହିଲା ପର୍ସନାଲ ବ୍ରାଣ୍ଡକୁ ସବୁବେଳେ ଷ୍ଟ୍ରଙ୍ଗ କର, ନିଜର ବ୍ରାଣ୍ଡିଂ କୁ ସବୁବେଳେ ଷ୍ଟ୍ରଙ୍ଗ କର। କାରଣ ଫଲୋଅର୍ସ के पीछे मत भागो, ଫଲୋଅର ର पीछे मत भागो। ମାନେ କଣ, ତମର ଫଲୋଅର୍ସ ବଢିଆ ଚକ୍କରରେ ତମେ ରିଲ୍ସ ବନାଅନି, ଖାଲି ଫଲୋଅର୍ସ ବଢିଯିବ ମୋର। ଫଲୋଅର୍ସ ବଢିଆ କିଛି ବି ଦରକାର ନାହିଁ। ଯାହାର 500 ଫଲୋଅର୍ସ ଅଛି କିନ୍ତୁ ବ୍ରାଣ୍ଡିଂ ଷ୍ଟ୍ରଙ୍ଗ ଅଛି ନା, ତା ବ୍ରାଣ୍ଡିଂ କୁ ସମସ୍ତେ ଦେଖିବେ। ମୋର ଏଇନା ପ୍ରୋଫାଇଲରେ 50ଟା ପିଲାଙ୍କର ଖାଲି ଭିଡିଓ ଫିଡବ୍ୟାକ୍ ଥିବ, ଖାଲି ଭିଡିଓ ଫିଡବ୍ୟାକ୍ 50ଟା ପିଲାଙ୍କର ଥିବ। ମୁଁ ଆହୁରି ପକେଇକି ଆହୁରି ବଢେଇବି, 100ଟା ପିଲାଙ୍କର ସେଟା ଲଗେଇବି, 100ଟା ପିଲାଙ୍କର ଭିଡିଓ ଫିଡବ୍ୟାକ୍ ଖାଲି ମୋ ଆକାଉଣ୍ଟରେ ରଖିବି, ହେଲା। ତ ନିଜେ ଭାବ କେତେ ବ୍ରାଣ୍ଡିଂ ଷ୍ଟ୍ରଙ୍ଗ ହବ। ତ ନିଜେ ଭାବ, ବ୍ରାଣ୍ଡିଂ କୁ ଷ୍ଟ୍ରଙ୍ଗ କର ତମେ। ମାନେ ଯେମିତି କି ମୁଁ ତମକୁ କହୁଛି କଣ କଣ ଜିନିଷ ରଖିପାରିବ, ଦେଖ, ମୁଁ ତମକୁ ଲାଇଭରେ ଦେଖେଇ ଦଉଛି। ଦେଖେଇବିନି ତ ଖାଲି କହିଦଉଛି। ମୋ କଥା ଶୁଭା ଯାଉଛି ଯଦି ଠିକ ସେ?
ହଁ ଭାଇ।
ହଉ, ଠିକ ଅଛି। ଦେଖ, ମୁଁ କେତେଟା ଜିନିଷ ଦେଖଉଛି ତମକୁ, ଦେଖ। ତ ଗୋଟେ ଜିନିଷ କଣ ନା, ରୁହ, ଦେଖ। ଫାର୍ଷ୍ଟ କଥା, ତମର କମ୍ପାନୀ ବିଷୟରେ କିଛିଟା ଭିଡିଓ ଦେଖୁଛ ଆଜି। ଏବେ କଣ ରିତିକ ସାର୍ ନିଜେ ଭିଡିଓ ପକଉଛନ୍ତି କମ୍ପାନୀର, ମାନେ ଅଫିସ ପୁରା ଜ୍ଞାନକୁମାର ଅଫିସ ଭିତର ଦେଖଉଛନ୍ତି, ଆଉ କଣ ବାହାର ପଟୁ ବି ଦେଖଉଛନ୍ତି। ବହୁତ କିଛି ଅଫିସିଆଲ ଭିଡିଓ ବହୁତ କିଛି ଆସୁଛି, ଯେମିତି କି ସମସ୍ତେ ଜାଣିବା ଦରକାର ଯେ ଜ୍ଞାନକୁମାର ଏତେ ବଡ, ମାନେ କଣ 500 ଲକ୍ଷରେ, ସେଟା କେତେ ହେଇଛି, 50 ଲକ୍ଷରେ ହେଇଛି, ହେଲା। 50 ଲକ୍ଷ ନା କଣ 0.5 ଏମିତି କଣ କରୋଡ ଲେଖିଥିଲେ, ହେଲା। ତ ଯାହା ବି ହଉ, କଣ ସେଇଟା ତ ସେତିକି ବଜେଟରେ ବନିଛି, ହେଲା। ତ ଏତେ ବଡ ଅଫିସ ହେଇଛି, ତିନି ମହଲାରେ ହେଇଛି, ଏତେ ବଡ ଅଫିସ ହେଇଛି, ବହୁତ ବଡ ଅଫିସ। ତ ସେଟା କଣ ସମସ୍ତେ ପିଲା ବି ଜାଣିବା ଦରକାର, ଲୋକ ବି ତମ ଲିଡ ମାନେ ଜାଣିବା ଦରକାର। ତ ସେଇ ଭିଡିଓ ସବୁ ଷ୍ଟୋରି ଦେଇ କଣ ତମ ହାଇଲାଇଟ ସେ ରଖିପାରିବ ଜ୍ଞାନକୁମାର ଲେଖିକି, ଯାହାଫଳରେ ତମ ଯିଏ ବି ପଛରେ ତମ ଆକାଉଣ୍ଟ ଚେକ୍ କଲେ, କାରଣ ତମେ ଲିଡ ମାନଙ୍କୁ ସବୁ କୋଶ୍ଚିନ୍ ଆନ୍ସର ଦେଇପାରିବନି। ତମେ ଯେତେ ତମ ମାନେ କଣ ହାଇଲାଇଟ ଯେତେ ମେଣ୍ଟେନ କରିଥିବ, ଯେତେ ହାଇଲାଇଟ ପ୍ରୁଫ ରଖିଥିବ, ତମକୁ ସେତେ ସୁବିଧା ହେଇଯିବ। ପିଲାମାନେ ବେଶୀ କୋଶ୍ଚିନ୍ କରିବେନି, ଆରାମରେ ତମ ସହିତ ବିଜନେସ ଷ୍ଟାର୍ଟ କରିବେ। ଏଇଟା ଲେଖିକି ମାନେ ମନେ ରଖ ଏଇଟା, ହେଲା। ତ ଯେତେ ହାଇଲାଇଟ୍ସ ମେଣ୍ଟେନ କରୁଛ, ଯେତେ ଭଲରେ ହାଇଲାଇଟ୍ସ ମେଣ୍ଟେନ କରୁଛ ନା, ତମର ସେତେ ବିଜନେସ କଣ ତମ ଅବଜେକ୍ସନ ଆଉ ବେଶୀ ଆସିବନି ତମକୁ, ପିଲା ବେଶୀ କୋଶ୍ଚିନ୍ କରିବେନି। ଏତେ ବଡ କମ୍ପାନୀ, ତମେ କଣ କଣ ରଖିଥିବ ତମ ହାଇଲାଇଟ୍ସ ନା, ଜ୍ଞାନକୁମାର ବିଷୟରେ ସବୁ କିଛି, ବହୁତ ସାରା ଭିଡିଓ ଗୋଟେ କମ୍ପାନୀ ବିଷୟରେ ରଖିଥିବ, ରିତିକ ସାରଙ୍କ ବିଷୟରେ ହଉ, ଯାହା ବି ଜ୍ଞାନକୁମାର ରିଲେଟେଡ ସବୁ ପ୍ରକାର ମୋ ହାଇଲାଇଟ ଯାଇ ଚେକ୍ କର। ମୁଁ କେମିତି ରଖିଛି, ଜିକେ ଗୋଟେ ଲେଖା ହେଇଛି ମୋର, ଜିକେ ଗୋଟେ ଲେଖା ହେଇଛି ଜିକେ। ତ ସେ ଜିକେ ରେ କଣ ଅଛି ଯାଇକି ଦେଖିପାରିବ ସବୁ ଜିନିଷ, ହେଲା। ଆଉ ଗୋଟେ ଥିବ ଭିଡିଓ ଫିଡବ୍ୟାକ୍। ଭିଡିଓ ଫିଡବ୍ୟାକ୍ ମୁଁ କଣ ରଖେ ନା, ପିଲାମାନଙ୍କର ଭିଡିଓ ଫିଡବ୍ୟାକ୍, ଯିଏ ବି 1000 କଲା, 5000 କଲା, 10,000 କଲା, ଲକ୍ଷେ କଲା, 50,000 କଲା କି 2 ଲକ୍ଷ କଲା, ମୁଁ ସମସ୍ତଙ୍କର ଭିଡିଓ ଫିଡବ୍ୟାକ୍ ରଖିଛି। ଯେତେରୁ ଯେତେ ପାରୁଛି। ଯିଏ ଫାଷ୍ଟ ଇନକମ କରୁଛି, ତାର ବି ଭିଡିଓ ଫିଡବ୍ୟାକ୍ ଆଣୁଛି। କଣ ପାଇଁ ନା ଭିଡିଓ ଫିଡବ୍ୟାକ୍ ଆଣିଲେ, ଲାଇଭରେ ଦେଖିଲେ ବହୁତ ଜଲ୍ଦି ବ୍ରାଣ୍ଡିଂ ହୁଏ, ପିଲାଙ୍କର ବିଶ୍ୱାସ ଆସେ, ହଁ, ଇଏ ଗୋଟେ ଲାଇଭରେ କହୁଛି, ବିଶ୍ୱଜିତ ଭାଇ ଶିଖଉଛନ୍ତି, ତ ମୁଁ ବି ବିଶ୍ୱଜିତ ଭାଇଙ୍କ ଷ୍ଟାର୍ଟ କରିବି, ତାଙ୍କଠୁ ଶିଖିବି। ତ ଭିଡିଓ ଫିଡବ୍ୟାକ୍ ରେ ବହୁତ କିଛି ମାନେ କଣ ପ୍ରୋବ୍ଲେମ ସଲ୍ୟୁସନ ହେଇଯାଏ, ବହୁତ ପର୍ସନାଲ ବ୍ରାଣ୍ଡିଂ କ୍ରିଏଟ ହୁଏ। ତ ଭିଡିଓ ଫିଡବ୍ୟାକ୍ ରଖିପାରିବ। ତାପରେ ଥାର୍ଡ ଗୋଟେ ରଖିଛି ଆଚିଭର। ଆଚିଭର ରଖିପାରିବ, କମ୍ପାନୀରେ କିଏ କଣ ଆଚିଭମେଣ୍ଟ କରିଛି, ଅଲଗା ଅଲଗା ପିଲା। ନିଜର ଯଦି କିଛି ଆଚିଭମେଣ୍ଟ ହେଇଛି, ତାହେଲେ ମାଇ ଆଚିଭମେଣ୍ଟ ଲେଖିକି ରଖ। ଆଉ ଯଦି ନିଜର କିଛି ଆଚିଭମେଣ୍ଟ ହେଇନି, ତ ଅଲଗା ଅଲଗା କିଏ ମାନେ ରାନୀ କଣ କଲା କି ପ୍ରୀତି କଣ କଲା, ଯାହା ବି ତମେ ମାନେ ଟୋଟାଲ କମ୍ପାନୀ ଯାକ ବୁଲିଛ, ଯିଏ ଆଚିଭମେଣ୍ଟ କଲେ, କି ଟିଭି ଆଣିଲା, କି ନିଜ ମାମାଙ୍କୁ କଣ ମାନେ କାନର ଗିଫ୍ଟ କଲା, ଯାହା ବି ଆଚିଭମେଣ୍ଟ, ଯିଏ ବି ଯାହା, କିଏ ଗାଡି ଆଣୁଛି, ସ୍କୁଟି ଆଣୁଛି, କିଏ ଫୋନ ଆଣୁଛି, ତ ସମସ୍ତଙ୍କ ଆଚିଭମେଣ୍ଟ ଆଣିକି ଭିଡିଓ ପକେଇକି ତମେ ଆଚିଭର ଲେଖିକି ରଖିପାରିବ, ହେଲା, କୋଉଠି ହାଇଲାଇଟ୍ସ ରେ। ତାପରେ ଆସିବ ମାଇଣ୍ଡ ସେଟ୍। ମାଇଣ୍ଡ ସେଟ୍ ରେ ଜାଣିଛ, ମୋଟିଭେସନାଲ ଭିଡିଓ ସବୁ ରଖିବ। ଯେତେ ମୋଟିଭେସନାଲ ଭିଡିଓ ଷ୍ଟୋରି ଷ୍ଟାଟସ ମୁଁ ଦଉଛି, ତମେ ଯେତେବେଳେ ଦଉଛ, ମାନେ ସେଟା ପକେଇକି ଷ୍ଟୋରିରେ କଣ ମାଇଣ୍ଡ ସେଟ୍ ରଖିପାରିବ। ତାପରେ ତମ ଜର୍ଣ୍ଣି, ତମର ଯଦି 50,000 କମ୍ପ୍ଲିଟ ହେବାକୁ ଯାଉଛି, ତ 50K ଲେଖିକି ଗୋଟେ ମାନେ ସେଥିରେ ସବୁ ଇନକମ ରଖିପାରିବ, ତମ ଜର୍ଣ୍ଣିଟାକୁ ରଖିପାରିବ, ହେଲା। କାହାର ଲକ୍ଷେ କମ୍ପ୍ଲିଟ ଯାଉଛି, ତ 100K ଲେଖିକି ଗୋଟେ ଜର୍ଣ୍ଣି ଲେଖିକି ରଖିପାରିବ, ହେଲା। କାହାର 10K complete ହେବାକୁ ଯାଉଛି, ତ 10K ଲେଖି, ତମର ଯୋଉଦିନ 10K complete ହଉଛି, ଗୋଟେ ଷ୍ଟୋରି ଦେଇକି 10K complete ଲେଖିକି ଗୋଟେ ଷ୍ଟୋରି ଦେଇଦିଅ। 20K complete, 20K ଲେଖିକି ଗୋଟେ ଷ୍ଟୋରି ଦେଇଦିଅ। 30 କମ୍ପ୍ଲିଟ, ଏମିତି ନା କର, ସେଟା ପଛରେ କାଟିଦବ ଯେତେବେଳେ ଲକ୍ଷେ କର, ସେ ସବୁ କାଟିଦବ, ହେଲା। ଛୋଟରୁ ଏନା କହୁଛି କର। ମାଇ ଆଚିଭମେଣ୍ଟ ରଖିପାରିବ। ତାପରେ ମାଇ ଟ୍ରେନିଂ, ତମେ ଯଦି କିଛି ମିଟିଂ ଫିଟିଂ ନଉଛ ତ ରଖିପାରିବ। ନାଇଁ ତ ଯଦି ମିଟିଂ ନଉନ, ମୋ ମିଟିଂ ନେଇକି ରଖିକି କଣ ଲେଖିପାରିବ? ଓଡିଆ ଟ୍ରେନିଂ ଲେଖିକି ତମେ ରଖିପାରିବ। ଯେହେତୁ ମୁଁ ମିଟିଂ ନଉଛି, ତ ତମେ ତ ମାଇ ଟ୍ରେନିଂ ଲେଖିପାରିବନି ନା, ତ ତମେ ଲେଖିପାରିବ କଣ, ମୁଁ ମିଟିଂ ନେଇ ଦେଇକି ଲେଖିପାରିବ ଓଡିଆ ଟ୍ରେନିଂ ଲେଖିକି ରଖିପାରିବ, ବୁଝିପାରିଲ ତ? ତ ଓଡିଆ ମିଟିଂ ହଉ କି ଓଡିଆ ଟ୍ରେନିଂ ଲେଖିକି ରଖିପାରିବ। ତାପରେ ମାଇ ଇନକମ। ମାଇ ଇନକମ ରେ କଣ ରଖିବ? ତମ ଇନକମ, ଯାହା ବି ଯେତିକି ଇନକମ ହେଇଛି ରଖିପାରିବ। ତାପରେ ଆଉ ସବୁବେଳେ ମନେ ରଖ, ସବୁ ଜିନିଷ ମାନେ ଆଫିଲିଏଟ ମାର୍କେଟିଂ କାମ କରୁଛ, ଯେତେ ପାରୁଛ ସବୁ ଜିନିଷ ଲାଇଭ ରେ ଦେଖାଅ। ତମ ଇନକମ କୁ ଲାଇଭ ରେ ଦେଖାଅ, ତମର ମିଟିଂ କୁ ଯେତେ ଲାଇଭ ରେ ଦେଖାଅ, ତମର ପିଲାମାନଙ୍କର ଫିଡବ୍ୟାକ କୁ ଲାଇଭ ରେ ଦେଖାଅ। ଯେତେ ଲାଇଭ ରେ ଯେତେ ଭିଡିଓ କରିକି ଦେଖେଇବ ନା, ସେତେ ଜଲ୍ଦି ଲୋକଙ୍କର ବିଶ୍ୱାସ ଆସିବ, ଟ୍ରଷ୍ଟ ଆସିବ, ବ୍ରାଣ୍ଡିଂ କ୍ରିଏଟ ହବ, ସେତେ ଜଲ୍ଦି ତମ ସହିତ ଷ୍ଟାର୍ଟ କରିବେ। ତମେ ଯୋଉ ଫଟୋ ପକେଇ ଦଉଛ, ଖାଲି ଫିଡବ୍ୟାକ ର ଫଟୋ, କି 5000 କଲା କି 10,000, ତାର ଗୋଟେ ଭିଡିଓ ଫିଡବ୍ୟାକ ଆଣ। ଯେତେ ଲାଇଭ ରେ କହିବ ସେତେ ଭଲ। ନାଇଁ ତ ତମର ମାନେ ଯେମିତି ରାନି ଫାନି କରୁଛନ୍ତି ଦେଖୁଥିବ, ଯେତେ ଭିଡିଓରେ କରିବ ସେତେ ଭଲ। ମୁଁ ବି ଭିଡିଓରେ କରୁଛି, ହେଲା।
ତ ଏଇଟା ଭିଡିଓରେ କଲେ, ଯେତେ ଭିଡିଓରେ କରିବ, ମୋର ଦେଖ, ମୁଁ ଭିଡିଓ ଫିଡବ୍ୟାକ୍, ସାୟଦ ଭିଡିଓ ଫିଡବ୍ୟାକ୍ ଏତେ କିଏ ରଖିନଥିବେ, ମୋର ହିଁ ଅଧିକ ଅଛି। ମୁଁ କଣ ପାଇଁ ରଖିଛି? ଭିଡିଓ ଫିଡବ୍ୟାକରେ ଯୋଉ ମଜା ଅଛି କୋଉଥିରେ ନାହିଁ, ହେଲା। ମୋ ସହିତ ପିଲା 8,000 ଦେଇ ଷ୍ଟାର୍ଟ କରୁଛନ୍ତି, ମୋ ସହିତ ପିଲା 16,000 ଦେଇ ଷ୍ଟାର୍ଟ କରୁଛନ୍ତି, ମୋ ସହିତ ପିଲା ମାନେ ଆରାମରେ 4,000, 8,000, 16 ମତେ ପୁରା ଆରାମରେ ପେମେଣ୍ଟ କରିଦଉଛନ୍ତି। କଣ ପାଇଁ? ମୁଁ ବେଶୀ କ୍ଲୋଜିଂ କରୁନି। ମୁଁ ଗୋଟେ ଗୋଟେ କ୍ଲୋଜିଂ ରେ ହିଁ 7-8 ହଜାର ଟଙ୍କା ବାହାର କରିଦଉଛି, 5,000, 6,000, 7,000 ଗୋଟେ ଗୋଟେ କ୍ଲୋଜିଂ ରେ। ମୁଁ ଏକାବେଳେ 10ଟା ପିଲାଙ୍କୁ କ୍ଲୋଜିଂ କରୁନି କି ଏକାବେଳେ 5ଟା ପିଲାଙ୍କୁ କରୁନି, ମୁଁ ଗୋଟେ ଦିଟା ପିଲାରେ ହିଁ ସେତିକି ଇନକମ୍ କରିଦଉଛି। ଯାହା ବି ଦେଖିଥିବ, ମୋର ଯେତେବେଳେ ବି 13,000 ହେଇଥିଲା ମାତ୍ର ଦିଟା ନା ତିନିଟା ପିଲାରେ, ବୁଝିପାରୁଛ ତ? ତ ମୁଁ ବେଶୀ କ୍ଲୋଜିଂ କରେନି ବଡ ବଡ, କି ମୁଁ ବେଶୀ ଲିଡ୍ ଜେନେରେସନ କରେନି, ଅଳ୍ପ ଅଳ୍ପ କରେ, ହେଲା। ତ ସେଇଟା ହଉଛି କଥା। ତ ମାନେ ଆଗରୁ ମୁଁ କରୁଥିଲି, ଏବେ ତ ମାନେ ଯେତିକି ହଉଛି କରୁଛି। ଆଗରୁ କିନ୍ତୁ ମୁଁ ବହୁତ ଲାଗିଛି, ଫେସବୁକ୍ ଆଡ୍ ରନ୍ କରିଛି। ଫେସବୁକ୍ ଆଡ୍ ରନ୍ ମୁଁ ଦେଇଦେବି ନମ୍ବର, କଣ କରିବ କିଛିଟା ପଇସା କଲେ, ମାନେ ତମର ଫେସବୁକ୍ ଆଡ୍ ରନ୍ କଲେ ଗୋଟେ ପ୍ରୋବ୍ଲେମ କଣ ନା, ମାନେ କଣ ସଲ୍ୟୁସନ ହେଇଯିବ ନା, ତମର ଲିଡ୍ ଆସିଯିବେ। ତମେ ଯୋଉ 500 ଲିଡ୍ ଚାହୁଁଛ ନା, ସେଇ 500 ଲିଡ୍ ତମର 10 ଦିନରେ ଆସିଯିବେ କି 15 ଦିନରେ 500 ଲିଡ୍ ଆସିଲେନି। ଆଉ 15 ଦିନ ତମେ ତାଙ୍କୁ ସେମାନଙ୍କ ଫଲୋଅପ୍ ନବ, ଷ୍ଟୋରି ଷ୍ଟାଟସ ମେଣ୍ଟେନ କଲ, ତାଙ୍କ ପ୍ରୋବ୍ଲେମଟାକୁ ବୁଝିଲ, ତାଙ୍କୁ ଷ୍ଟାର୍ଟ କରିପାରିବ, ମାନେ ରିଲାକ୍ସ ମାଇଣ୍ଡରେ ପୁରା କାମ କରିପାରିବ, ହେଲା। ତ ସେଇଟା ଫେସବୁକ୍ ଆଡ୍ ଗୋଟେ ଇଏ, କିନ୍ତୁ ତାର ଲସ୍ ବି କିଛିଟା ଅଛି। ମୁଁ ସେଟା କଲାବେଳେ, ମିଟିଂ ନେଲା ବେଳେ କହିବି। ସବୁ ଜିନିଷରେ, ପାଞ୍ଚଟା ଯାକ ଜିନିଷରେ ଲିଡ୍ ଜେନେରେସନ ପାଇଁ ଫୋକସ କରିବ, ନା କି ଗୋଟେ ଦିଟାରେ, ହେଲା। ତ ଜିନିଷ ହଉଛି ସେଇଟା। ତ କଣ ନା ତମେ ରଖିପାରିବ କଣ ନା ବ୍ରାଣ୍ଡିଂ କରିପାରିବ। ତାପରେ କଣ ରଖିବ ନା ମାଇ ଇନକମ୍ ରଖିଲ। ତାପରେ ଟିମ୍ ଗ୍ରୋଥ, ଯେତେ ଯେତେ ପାରୁଛ ଜିନିଷକୁ ଲାଇଭରେ ଦେଖାଅ। ଲାଇଭରେ ଦେଖେଇଲେ ବହୁତ ଜଲ୍ଦି ଲୋକ ତମକୁ ଟ୍ରଷ୍ଟ କରିବେ, ତମ ସହିତ ବିଜନେସ ଷ୍ଟାର୍ଟ କରିବେ, ହେଲା। ତାପରେ ଆସିବ କଣ ନା ଟିମ୍ ଗ୍ରୋଥ ଗଲା, ତାପରେ 400K journey ମୋର ମୁଁ ପକେଇଛି। ତାପରେ ଲିଡର ବୋର୍ଡ ଦେଖ, ଲିଡର ବୋର୍ଡରେ ତମେ ଆସୁଛ କି ନ ଆସୁଛ ମ୍ୟାଟର କରୁନି, କିନ୍ତୁ ବହୁତ ସାରା ପିଲା ଲିଡର ବୋର୍ଡରେ ଆସୁଛନ୍ତି। ତ ସେମାନଙ୍କର ତମେ ସ୍କ୍ରିନଶଟ ମାନେ ଗୀତ ଦେଇକି ଦେଖ, ତ ଲିଡର ବୋର୍ଡରେ ରଖିପାରିବ। ତ ଲିଡର ବୋର୍ଡରେ ମାନେ ଯୋଉ ଆମର ରଖିପାରିବ ଅଲଗା ଅଲଗା ପିଲାଙ୍କର ଇନକମ୍, ମାନେ ସମସ୍ତେ ଲିଡର ବୋର୍ଡରେ ରହୁଛନ୍ତି ନା, ତମେ ଯେତେ ଆଟ୍ରାକ୍ସନ ବଢିବ, କାରଣ affiliate marketing all about attraction marketing। ଯେତେ ଆଟ୍ରାକ୍ଟ ବଢାଅ, ଯେତେ ଆଟ୍ରାକ୍ଟ ବଢେଇକି ତମେ ଇଏ କରିପାରିବ। ଆଉ ବାକି ରହିଲା ଏମିତି କରି ରଖିପାରିବ। ଆଉ ବହୁତ କିଛି ମୁଁ ହାଇଲାଇଟ ଯାଇ ଚେକ୍ କରିପାରିବ, ଜାଣିପାରିବ, ହେଲା। ତ ସେଥିପାଇଁ ଯେତେ ଲାଇଭରେ ଆସିବାକୁ ଚେଷ୍ଟା କର, ସେତେ ଫଲୋଅର୍ସ के पीछे मत भागो। ଫଲୋଅର ପଛରେ କେତେବେଳେ ଭାଗିବନି, ଫଲୋଅର ପଛରେ କେତେବେଳେ ଭାଗନି, ହେଲା। ତମର ଫଲୋଅର୍ସ ବଢିଯିବ, ଫଲୋଅର୍ସ ମ୍ୟାଟର କରୁନି, ମେନ୍ କଥା ମ୍ୟାଟର କରୁଛି ବ୍ରାଣ୍ଡିଂ। ଯେତେ ପାରୁଛ ସେତେ ଭଲ ବ୍ରାଣ୍ଡିଂ କର, ଯେତେ ପର୍ସନାଲ ମାନେ ତମ ପ୍ରୋଫାଇଲକୁ ଯେତେ ବ୍ରାଣ୍ଡ କର, ହେଲା, ପ୍ରୋଫାଇଲକୁ ଯେତେ ଅପ୍ଟିମାଇଜ ରଖ ସେତେ ଭଲ, ବୁଝିପାରୁଛ ତ? ତ ଫଲୋଅର୍ସ କିଛି ମ୍ୟାଟର କରେନି, ହେଲା। 500 ଫଲୋଅର୍ସ ଥାଉ, ତମର ଯଦି ଅଛି 10,000 ଫଲୋଅର୍ସ, ତମର କିନ୍ତୁ ବ୍ରାଣ୍ଡିଂ ନାହିଁ, କେହି ତମ ସହିତ ବିଜନେସ ଷ୍ଟାର୍ଟ କରିବେନି। ନିଚ୍ ସିଲେକ୍ସନ ମାନେ କଣ ନା, निच का मतलब होता है कैटेगरी। ନିଚ୍ ର ମତଲବ ହେଲା କ୍ୟାଟେଗୋରୀ। ତମେ କୋଉ କ୍ୟାଟେଗୋରୀର କଣ୍ଟେଣ୍ଟ ବନେଇବ ଯାହା ଫଳରେ ତମର ଫଲୋଅର୍ସ ଅଧିକ ବଢିପାରିବ, ତମକୁ ଲୋକ ଅଧିକ ଭଲ ପାଇବେ ଆଣ୍ଡ ତମର ଲିଡ୍ ଜେନେରେସନ ବି ପ୍ରପର ୱେରେ ହେଇପାରିବ। ତ ନିଚ୍ ସିଲେକ୍ସନ, କ୍ୟାଟେଗୋରୀ ଚୁଜ୍ କରିବା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। कौन सी कैटेगरी की ଅଡିଏନ୍ସ, ମାନେ ତମର କୋଉ କ୍ୟାଟେଗୋରୀର ଅଡିଏନ୍ସ ଟା ଦରକାର। ତମେ ନିଜେ ଭାବ, ତମେ ଯଦି ଆଫିଲିଏଟ ମାର୍କେଟିଂ କରୁଛ, ଆଫିଲିଏଟ ମାର୍କେଟିଂ ରେ କଣ, ମୁଁ ତମକୁ ଆଗରୁ ବି କହିଛି, ଦି ପ୍ରକାରର କଣ୍ଟେଣ୍ଟ ପୋଷ୍ଟ କରିପାରିବ। ଗୋଟେ ହେଲା ଲିଡ୍ ଜେନେରେସନ ପାଇଁ 60% କଣ୍ଟେଣ୍ଟ ପୋଷ୍ଟ କରିବ, 60% କଣ୍ଟେଣ୍ଟ ଓନ୍ଲି ଲିଡ୍ ଜେନେରେସନ ପାଇଁ ଫୋକସ କରିବ। ଆଉ ଯୋଉ 40% ସେଟା କଣ ନା ତମେ ଆଫିଲିଏଟ ମାର୍କେଟର, ମାନେ ତମ ଇଣ୍ଡଷ୍ଟ୍ରି ରିଲେଟେଡ ଭିଡିଓ ବନେଇବ, ହେଲା। ମାନେ ତମର ମାନେ ଲୋକମାନେ ତମେ ଦେଖ ନା, ମତେ ବହୁତ ପିଲା ଫଲୋ କରୁଛନ୍ତି। କଣ ପାଇଁ ନା ମୁଁ ତାଙ୍କୁ ମାନେ କିଛି ସଲ୍ୟୁସନ ଦେଇପାରୁଛି, ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ ଦେଇପାରୁଛି, ସେଥିପାଇଁ ମତେ ଫଲୋ କରୁଛନ୍ତି। ମୁଁ ଅବଜେକ୍ସନ ବେଳେ ବେଳେ ଭିଡିଓ ବନେଇ ଦଉଛି, ସେଲ୍ କ୍ଲୋଜିଂ କେମିତି କରିବ ଭିଡିଓ ବନେଇ ଦଉଛି, ମୁଁ ତାଙ୍କର ସଲ୍ୟୁସନ ଟା ଦେଇପାରୁଛି, ସେଥିପାଇଁ ଲୋକମାନେ କଣ, ପିଲାମାନେ ମତେ ବହୁତ ଭଲ ପାଉଛନ୍ତି। ତ ସେଥିପାଇଁ କଣ ଫଲୋ କରୁଛନ୍ତି ମତେ। ହଁ ଭାଇ, ମାନେ ପ୍ରୋବ୍ଲେମର ସଲ୍ୟୁସନ ଦେଇ ଦଉଛନ୍ତି, ତ ସେଥିପାଇଁ ମତେ ଅଧିକ ପିଲା ଫଲୋ କରୁଛନ୍ତି। କଣ ପାଇଁ ନା ମୁଁ 40% ଯୋଉ ରିଲଟା ବନଉଛି, ପିଲାମାନଙ୍କୁ ପ୍ରୋବ୍ଲେମ ସଲ୍ୟୁସନ କରୁଛି। ଆଫିଲିଏଟ ମାର୍କେଟିଂ ଯାହା ବି ପଜିଟିଭ ମାଇଣ୍ଡସେଟ୍ କେମିତି ରଖିବା, ପ୍ରୋଫାଇଲ ବ୍ରାଣ୍ଡିଂ କେମିତି ଭଲରେ କରିବା, ଲିଡ୍ ଜେନେରେସନ କେମିତି କରିବା, ଅବଜେକ୍ସନ ହ୍ୟାଣ୍ଡଲିଂ କେମିତି କରିବା, ସେଲ୍, ମୁଁ ସବୁ ଟପିକରେ କିଛି ନା କିଛି ଯେତିକି ପାରୁଛି ଭିଡିଓ ବନେଇ ଦଉଛି। ତା ସହିତ 60% ଲିଡ୍ ଜେନେରେସନ ପାଇଁ ଲାଗିବ। ତ 60% ଲିଡ୍ ଜେନେରେସନ ପାଇଁ, 40% ପିଲାଙ୍କ ପ୍ରୋବ୍ଲେମକୁ ସଲ୍ୟୁସନ କରିବା ପାଇଁ, ହେଲା। ତମେ ମାନେ ଖାଲି ଯେ ଆଫିଲିଏଟ ମାର୍କେଟିଂ ଯୋଉମାନେ ଅଲରେଡି ଷ୍ଟାର୍ଟ କରିଛନ୍ତି ସେମାନେ ନୁହଁ, ଯୋଉମାନେ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତମ ଭିଡିଓ ଦେଖିକି ଅଟୋମେଟିକ ଇନ୍ସପାୟାର ହେଇଯିବେ, ହେଲା। ତ ସେଇଟା ହଉଛି କଥା। ତ ଦେଖ, कौन सी कैटेगरी के ऑडियंस को आपको टारगेट करना है, ମାନେ କୋଉ କ୍ୟାଟେଗୋରୀର ଅଡିଏନ୍ସ। ଆଫିଲିଏଟ ମାର୍କେଟିଂ କଣ ଅଧିକାଂଶ ଷ୍ଟୁଡେଣ୍ଟ ହିଁ କରନ୍ତି। ତମେ ଯଦି ଗୋଟେ 50 ବର୍ଷର ଲୋକଙ୍କୁ ଆଫିଲିଏଟ ମାର୍କେଟିଂ ବିଷୟରେ ବୁଝେଇବ, ସେ ତମ ସହିତ ଷ୍ଟାର୍ଟ କରିବ କି? କେବେ ନୁହଁ। ତ ଟାର୍ଗେଟ ଅଡିଏନ୍ସ ସବୁଥିରେ ରହିବା ଦରକାର। ମାର୍କେଟିଂ କରିବେ 16 ବର୍ଷରୁ ମ୍ୟାକ୍ସିମମ୍ 30 ବର୍ଷ ପର୍ଯ୍ୟନ୍ତ। 16ରୁ 30, 16ରୁ 30 ଲେଖିକି ରଖିଦିଅ। ଏତିକି ବୟସର ପିଲାମାନେ ହିଁ ଆଫିଲିଏଟ ମାର୍କେଟିଂ କରିବେ। ଏତେ ବି ଯିବନି, ସାଇଜ କେତେ 27-28 ବର୍ଷ, 16ରୁ 28 ଲେଖିଦିଅ। 16 ବର୍ଷରୁ 28 ବର୍ଷର ପିଲା ହିଁ ଅଧିକାଂଶ ଆଫିଲିଏଟ ମାର୍କେଟିଂ କରିବେ। ତ ଆମର ଟାର୍ଗେଟ ଅଡିଏନ୍ସ ହେଲା ସେଇଟା। ତ ଆମେ ତାଠୁ କଣ ନା କମ ବୟସର ପିଲା ଦରକାର ନା ତାଠୁ ଅଧିକ ବୟସର ପିଲାଙ୍କୁ ନେଇକି ଆମେ ଗୋଟେ ଟିମ୍ ବନେଇପାରିବା, ଭଲ ଟିମ୍ ବିଲ୍ଡ କରିପାରିବା। ଆରେ 16 ବର୍ଷରୁ 28 ବର୍ଷ ପିଲାଙ୍କ ପାଇଁ କଣ ଯୋଉ ମାନେ ଇନକମ କରିବାର ଚାହତ ଥାଏ, ଏନର୍ଜି ଥାଏ, ସେମାନେ କିଛି କରିବାକୁ ଚାହାନ୍ତି। ତ ଆମେ ତାଙ୍କୁ ସେମାନଙ୍କୁ ଭଲ ବାଟଟା ଦେଖେଇଦବା ନା, ତ ସେମାନେ ବି ବହୁତ ଲାଇଫରେ ଆଗକୁ ସକ୍ସେସ ହେବେ, ଆମେ ବି ସକ୍ସେସ ହବା, ସେମାନେ ବି ସକ୍ସେସ ହେବେ। ତ ସେଇଟା 16ରୁ 28 ବର୍ଷ ଟାର୍ଗେଟ ରଖ। ଏଇ ବୟସର ପିଲାଙ୍କୁ ହିଁ ଆଫିଲିଏଟ ମାର୍କେଟିଂ ଆମେ ଶିଖେଇବା ଦରକାର। ଆମର ଟାର୍ଗେଟ ଅଡିଏନ୍ସ ଏଇଟା। ତ 16ରୁ 28 ବର୍ଷ ଯେତେ ପିଲା ଆସିବେ ସେତେ ଭଲ, ବୁଝିପାରୁଛ ତ? ତମକୁ ଭଏସ କ୍ଲିୟର ଆସୁଛି? ସ୍ଲୋରେ କହିହବନି ଲୋ ମା, ସ୍ଲୋରେ କହିଲେ ରାତି ପାଇଯିବ ବା। ଯେତିକି ବୁଝୁଛ ବୁଝ, ରେକର୍ଡିଂ ବି ମିଳିଯିବ। ବାକି ପୁରା ସ୍ଲୋରେ ମୋ କଥାଟା ସେଇଆ, ମୁଁ ସ୍ଲୋରେ କହିଲେ ଭଲରେ ବୁଝେଇ ପାରିବିନି। ହଉ, ଠିକ ଅଛି।
ଦେଖ ତ, ଗୋଟେ ଜିନିଷ ହେଲା କଣ ନା, ଆମ ଟାର୍ଗେଟ ଅଡିଏନ୍ସ ହେଲା 16ରୁ 28 ବର୍ଷ, ହେଲା। ଏତିକି ଲେଖିକି ରଖିଦେଇଥାଅ। ଏଇ ପିଲାଙ୍କୁ ଆମେ ଟାର୍ଗେଟ କରିବାର ଅଛି। ଅଧିକାଂଶ ଆମକୁ ଏଇଠୁ ହିଁ ରେଜଲ୍ଟ ଆସିବ, ହେଲା। ଆଉ ଗୋଟେ ଜିନିଷ ତାପରେ କଣ ନା, और आप किसी, ହଁ ଦେଖ, ତମେ ତ ଖାଲି ଲିଡ ଜେନେରେସନ ପାଇଁ କରିବ ନା। और आपके पास एक्स्ट्रा क्वालिटी क्या है? ତମ ପାଖରେ ଏକ୍ସଟ୍ରା କ୍ୱାଲିଟି ଅଛି କଣ, ତମେ ସେଇଟା ବି ଦେଖିବ। ଦେଖ, ମାନେ କଣ, ଲିଡ ଜେନେରେସନ ପାଇଁ ତ ବହୁତ କିଛି କରିବ ନା, କହିଦେବି। ତମ ପାଖରେ ଏକ୍ସଟ୍ରା କ୍ୱାଲିଟି କଣ ଅଛି, ତମକୁ ଲୋକ କଣ ପାଇଁ ପସନ୍ଦ କରିବେ? ଦେଖ, ତମେ କଣ ଲିଡ ଜେନେରେସନ ପାଇଁ ତ ରିଲ ବନେଇଲ, ତାକୁ ଛାଡ, ସିଏ ରହିଲା। ତା ଛଡା ତମେ କଣ ଇଣ୍ଡଷ୍ଟ୍ରି ରିଲେଟେଡ, ଆଫିଲିଏଟ ମାର୍କେଟିଂ ଉପରେ ରିଲ ବନେଇ ପାରିବ। ପିଲାଙ୍କର ପ୍ରୋବ୍ଲେମ କେମିତି ସଲ୍ୟୁସନ ହବ, ତମେ କଣ how to make online, ମାନେ ମନି ଅନଲାଇନରେ କେମିତି ଇନକମ କରିବା ସହଜ, ସେ ଉପରେ ବି ଭିଡିଓ ବନେଇ ପାରିବ। କଣ କଣ କରିକି ବହୁତ କିଛି ଜିନିଷ ଅଛି। ଖାଲି ଯେ ଏଇଟା ନୁହଁ ଯେ ଖାଲି ଆଫିଲିଏଟ ମାର୍କେଟିଂ କରିକି, ବହୁତ ପ୍ରକାର ଜିନିଷ ଅଛି। ତମେ ବି ଫ୍ରିଲାନ୍ସିଂ କରିକି ଇନକମ କରିପାରିବ। ଫ୍ରିଲାନ୍ସିଂ ଆମର ଏଇ ଜ୍ଞାନକୁମାର ବହୁତ କିଛି ଜିନିଷ ଶିଖିକି ବି ଇନକମ କରିପାରିବ। ତା ଦେଖ, ଏମିତି ବହୁତ କିଛି ଜିନିଷ ବନେଇ ପାରିବ। ମେନ୍ କଥା, 60% ଲିଡ ଜେନେରେସନ ପାଇଁ, 40% ତମ ଇଣ୍ଡଷ୍ଟ୍ରି ପାଇଁ, ହେଲା। ଆଉ ଏକ୍ସଟ୍ରା ତମେ ଯାହା ବି ଯେତେ, ମାନେ ଭାବିନିଅ ଯେ 60% ମୁଁ ଓନ୍ଲି ଲିଡ ଜେନେରେସନ ପାଇଁ ଫୋକସ କଲି, ଆଉ 40%ରେ ମୋର ପର୍ସନାଲ ଲାଇଫ ରହିଲା, ଆଫିଲିଏଟ ମାର୍କେଟିଂ ଉପରେ ଭିଡିଓ ବନେଇବି, ମୋ ପର୍ସନାଲ ଏଣ୍ଟରଟେନମେଣ୍ଟ ଭିଡିଓ ବନେଇବି। ଆଉ କଣ ବନେଇବ? ପିଲାଙ୍କର ପ୍ରୋବ୍ଲେମର ସଲ୍ୟୁସନ, ବହୁତ କିଛି ହେଲା। ପିଲା ତମକୁ ମେସେଜ କରିକି ବହୁତ କ୍ୱେଶ୍ଚିନ୍ କରୁଛନ୍ତି, ତା ଉପରେ ବି ଆନ୍ସର ଆଣି ବନେଇ ପାରିବ। ବହୁତ କିଛି ହେଲା, ତ ବନେଇ ପାରିବ ସେଇଟା। और आपके पास ଏକ୍ସଟ୍ରା କ୍ୱାଲିଟି, ତମ ପାଖରେ ଏକ୍ସଟ୍ରା କ୍ୱାଲିଟି କଣ ଅଛି? ମୁଁ ମୋଟିଭେସନାଲ ଭିଡିଓ ବନେଇଲେ ପିଲା ଲୋକ ମତେ ଦେଖିବାକୁ ପସନ୍ଦ କରିବେ ନା ମୋ ପାଖରେ ଏକ୍ସଟ୍ରା କ୍ୱାଲିଟି କଣ, ମୋଠୁ ଲୋକ କୋଉଟା ଚାହୁଁଛନ୍ତି, ମାନେ ମୁଁ କୋଉଥିରେ କମ୍ଫର୍ଟେବୁଲ, ମୁଁ କୋଉ ଟାଇପର ଭିଡିଓ ବନେଇ ପାରିବି। ଛାଡ, ଆଫିଲିଏଟ ମାର୍କେଟିଂ ଛାଡି ଦିଅ, ଏ ଯୋଉ ଲିଡ ଜେନ୍ ଛାଡି ଦିଅ, ମୋ ପାଖରେ ଏକ୍ସଟ୍ରା କ୍ୱାଲିଟି ଆଉ କଣ ଅଛି? ମାନେ ଏସବୁ ଛାଡି ଦିଅ। ମୁଁ ଯଦି ନା ଖାଲି ନର୍ମାଲରେ ଇନଷ୍ଟାଗ୍ରାମ ଆକାଉଣ୍ଟଟା ଖୋଲିଥାନ୍ତି, ତାହେଲେ ମୁଁ କୋଉ ଟାଇପର କଣ୍ଟେଣ୍ଟ, ଯେମିତି ଅଛନ୍ତି ଭଏସ କ୍ରିଏଟର, ମାନେ ପିଲା ଅଛନ୍ତି ଖାଲି ଭଏସ କ୍ରିଏଟର, ଖାଲି ଭଏସ କରି ଛାଡିବେ ନା, ସେ କିଛି ଏଣ୍ଟରଟେନମେଣ୍ଟ ରିଲ ବନଉଛନ୍ତି ନା କିଛି କମେଡି, କିଛି ନାହିଁ। ତ ପିଲା ଅଛନ୍ତି ଖାଲି କମେଡି ବନଉଛନ୍ତି, ତାଙ୍କର ଆଉ ଅଲଗା କିଛି ନାହିଁ। ତ ପିଲା ଅଛନ୍ତି ଖାଲି କଣ ମାନେ ମୋଟିଭେସନାଲ, ଯେମିତି ବିଶ୍ୱଜିତ ମୋଟିଭେସନାଲ ଗୋଟେ ଦେଖିଥିବ, ମୋଟିଭେସନାଲ ରିଲ ବନଉଛନ୍ତି। ପିଲା ଅଛନ୍ତି କଣ ନା ମାନେ କଣ କମେଡି ଗଲା, ମୋଟିଭେସନାଲ ଗଲା, ତାପରେ କଣ ଆଉ କଣ ଆଉ ଭଏସ କ୍ରିଏଟର ଗଲା, ମୋଟିଭେସନାଲ ଗଲା, ଏମିତି ବହୁତ ପ୍ରକାର ଅଛି, ହେଲା। ନହେଲେ ମାନେ ୟୁଟ୍ୟୁବରେ ଦେଖିବ, ଇନଷ୍ଟାଗ୍ରାମ କଥା ଛାଡ, ୟୁଟ୍ୟୁବରେ ବହୁତ ପ୍ରକାର କଣ୍ଟେଣ୍ଟ ଅଛି। ମାନେ ଯେମିତିକି ଟେକ୍ ଚ୍ୟାନେଲ, ମାନେ କେମିତି ଇନଷ୍ଟାଗ୍ରାମକୁ ୟୁଜ କରି ପଇସା ଇନକମ କରିବା, ହ୍ୱାଟ୍ସଆପରେ ଏଇ ସେଟିଂଟାକୁ କେମିତି ବଦଳେଇବା, ମାନେ ବହୁତ କିଛି ଟେକ୍ନୋଲୋଜି ଉପରେ। ମନୋଜ ଦେ, ଯେମିତି ମନୋଜ ଦେ ଚ୍ୟାନେଲ ଶୁଣିଥିବ। ତ ତମେ ଗୋଟେ ମାନେ କଣ ନା ତମର ଗୋଟେ ମାନେ ତମକୁ ତମେ କୋଉଥିରେ କମ୍ଫର୍ଟେବୁଲ, ତମେ କୋଉ ଟାଇପର ରିଲ ବନେଇ ପାରିବ, ହେଲା। ନା କି ମୁଁ ସବୁ, ତମେ ନିଜେ ଭାବ, ତମେ ସେଟା ନିଜେ ଭାବ, ମୁଁ ଆଫିଲିଏଟ ମାର୍କେଟିଂ ଛଡା ଆଉ ଏକ୍ସଟ୍ରା କୋଉ ରିଲ ବନେଇ ପାରିବି, ହେଲା। ତ ସେଇ ରିଲ ବନେଇଲେ ମତେ ଲୋକ ଦେଖିବାକୁ ପସନ୍ଦ କରିବେ। ମୋ ମତରେ ମୋଟିଭେସନାଲ କରିପାରିବ ବହୁତ ଭଲ, ମୋଟିଭେସନାଲ ଭିଡିଓ ବହୁତ କାମ ଦବ, ହେଲା। ମୋଟିଭେସନାଲ କର, ଆଫିଲିଏଟ ମାର୍କେଟିଂ ର ପ୍ରୋବ୍ଲେମ ର ଯାହା ବି ଆମର ରହୁଛି ତାକୁ ସଲ୍ୟୁସନ କର, ତା ସହିତ ଲିଡ ଜେନେରେସନ କର। ଆହୁରି ନିଜେ ଭାବ ଆଉ କଣ କରିପାରିବ, ହେଲା। ତମେ ତମ ତରଫରୁ ଗୋଟେ ଡାଏରୀ ଲେଖ, ମୁଁ କୋଉ କୋଉ ଟାଇପର ରିଲ ବନେଇ ପାରିବି, ମାନେ ମୋଠୁ ଲୋକ ଶୁଣିବାକୁ କୋଉଟା ପସନ୍ଦ କରିବେ, ମୁଁ କୋଉଟା କମ୍ଫର୍ଟେବୁଲ ଫିଲ୍, କୋଉଟା ବନେଇଲେ ମତେ ଭଲ ଲାଗିବ, ସେଟା ତମେ ନିଜେ ସିଲେକ୍ସନ କର, ହେଲା। ତାପରେ ଦେଖ, ନିଚ୍ ସିଲେକ୍ସନ ଫର୍ମୁଲା କହିଲା। ନିଚ୍, ଏଇଟା ଲେଖ ସମସ୍ତେ, ନିଚ୍ ସିଲେକ୍ସନ ର ଫର୍ମୁଲା। ନିଚ୍ କୁ କେମିତି ସିଲେକ୍ଟ କରିବ, ହେଲା। ନିଚ୍ କେମିତି ବାହାର କରିବ, ନିଚ୍ କେମିତି ଲେଖ, ମାନେ କେମିତି ନିଚ୍ ସିଲେକ୍ସନ କରାଯାଏ ଲେଖ। ନିଚ୍ ସିଲେକ୍ସନ ଫର୍ମୁଲା ତାର କଣ ନା ଟିପିଜି ଫର୍ମୁଲା। ଟିପିଜି ଲେଖ ତିନିଟା, ଟିପିଜି ଫର୍ମୁଲା, ହେଲା। ଟିପିଜି ଫର୍ମୁଲା କଣ ଦେଖ, ମୁଁ କହୁଛି, ଲେଖ ସମସ୍ତେ। ଟିପିଜି ଫର୍ମୁଲା। ଟିପିଜି କଣ ନା ଗୋଟେ ହେଲା ଟି ରେ ହେଲା ଟାର୍ଗେଟ ଅଡିଏନ୍ସ। ତମ ଅଡିଏନ୍ସ କୁ ସବୁବେଳେ ଟାର୍ଗେଟ କରିବ। ମୋର ଏଇ ଟାଇପର ଅଡିଏନ୍ସ ଦରକାର ନା କି ମୋର 16 ବର୍ଷ ତଳକୁ ଦରକାର ନାହିଁ କି 28 ବର୍ଷ ଉପରକୁ ଦରକାର ନାହିଁ କି 30 ବର୍ଷ ଉପରକୁ ଦରକାର ନାହିଁ। ମୋର ଏଇ ଅଡିଏନ୍ସ ଆସିଲେ ମୁଁ ଅଧିକ ଜଲ୍ଦିରୁ ଜଲ୍ଦି କ୍ଲୋଜ କରିପାରିବି, ଅଧିକରୁ ଅଧିକ ଇନକମ କରିପାରିବି ଆଉ ତାଙ୍କୁ ନେଇ ଗୋଟେ ଫ୍ୟୁଚର ବନେଇ ପାରିବି, ଗୋଟେ ଭଲ ଟିମ୍ କ୍ରିଏଟ କରିପାରିବି। ତ ସେଇଟା ତ ଟାର୍ଗେଟ ଅଡିଏନ୍ସ ସବୁବେଳେ ଦରକାର, ହେଲା। ଆଉ ସବୁବେଳେ କଣ ନା ଟିକେ କ୍ୱାଲିଫାଏଡ, ଏତେ ବି ଅନକ୍ୱାଲିଫାଏଡ ନୁହଁ, ହେଲା। ସପ୍ତମ ଅଷ୍ଟମ ଯାଏଁ ପଢିଥିବେ, ପଞ୍ଚମ ଯାଏଁ ପଢିଥିବେ, ଏଇଭଳିଆ ପିଲା ଆଣିକି କିଛି ଲାଭ ହିଁ ନାହିଁ, ବୁଝିପାରୁଛ ତ? ତ ସେଇଟା ତାଙ୍କ ପଛରେ ମାନେ ସମୟ ନଷ୍ଟ କରିବା, ତାଙ୍କୁ କାମ ବୁଝେଇବା, ଟୋଟାଲ ତମର ଲସ୍ ହିଁ ଲସ୍। ତାଙ୍କ କାମ ବୁଝେଇଲେ ବି ସେମାନେ ଷ୍ଟାର୍ଟ କରିବେନି, ହେଲା। ଟାର୍ଗେଟ ଅଡିଏନ୍ସ କମ ସେ କମ ତ ଦଶମ ଯାଏଁ ପାସ୍ କରିଥିବେ, ଆଉ +2 ଗ୍ରାଜୁଏସନ ଯୋଉମାନେ କରିଥିବେ ଆହୁରି ବଢିଆ କଥା, ହେଲା। ତ ସେଇଟା ଆହୁରି ବି ଅଧିକ ଯିଏ ପାଠ ପଢିଥିବେ, ଆହୁରି ସେ ଯିଏ ବି ଯେତେ ପାଠ ପଢିଥାଉ, ଯେତେ ଅଧିକ ପାଠ ପଢିଥିବେ ବହୁତ ଭଲ କଥା, ବୁଝିପାରୁଛ ତ? ତ ଟାର୍ଗେଟ ଅଡିଏନ୍ସ ସବୁବେଳେ ମାନେ ଚୁଜ୍ କରିବ, ବୟସଟା ଏତିକି, କୋଉ ଟାଇପର ଅଡିଏନ୍ସ ଦରକାର। ଆକ୍ଚୁଆଲି ଆଫିଲିଏଟ ମାର୍କେଟିଂ କୋଉମାନେ କରିବେ ନିଜେ ଟିକେ ଭାବ ବସିକି। ବୟସ ତ ଏତିକି, ସେମାନେ କେତେ କ୍ୱାଲିଫାଇ ହେଇଥିବା ଦରକାର, ତାପରେ କଣ ତାଙ୍କ ପାଖରେ ଏକ୍ସଟ୍ରା କଣ ନଲେଜ ଥିବା ଦରକାର, ତମେ ଟାର୍ଗେଟ ବାହାର କର, ହେଲା। ଟାର୍ଗେଟ ଅଡିଏନ୍ସ ନହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିଦେବ ଆଫିଲିଏଟ ମାର୍କେଟିଂ के लिए ଟାର୍ଗେଟ ଅଡିଏନ୍ସ कैसे चुने, ଆସିଯିବ ବହୁତ ଭିଡିଓ, ହେଲା। ଫାର୍ଷ୍ଟ ହେଲା ଟାର୍ଗେଟ ଅଡିଏନ୍ସ, ଅଡିଏନ୍ସକୁ ଟାର୍ଗେଟ କରିବ। ତାପରେ ପ୍ରୋବ୍ଲେମ, ସବୁବେଳେ ମନେ ରଖ କଣ ନା ପ୍ରୋବ୍ଲେମ ର ସଲ୍ୟୁସନ ଦେଇପାରୁଥିବ। ତମ ପ୍ରୋଫାଇଲ ଖାଲି ଲିଡ ଜେନେରେସନ, ଖାଲି ଲିଡ ଜେନେରେସନ, ଖାଲି ଲିଡ, ଖାଲି ମୋ ଭାଇ ମୋ ସାଙ୍ଗେ କାମ ଷ୍ଟାର୍ଟ କର, ଇନକମ କର, ମୋ ସାଙ୍ଗେ କାମ ଷ୍ଟାର୍ଟ କର, ଇନକମ କର, ଖାଲି ଯଦି ଏଇ ଟପିକରେ ଭିଡିଓ ବନଉଥିବ କିଛି ଲାଭ ନାହିଁ, ଗୋଟେ ଟଙ୍କାଟାର ବି ଫାଇଦା ନାହିଁ, ବୁଝିପାରୁଛ ତ? ତମ ମାନେ କଣ କହିଲ, ପିଲା ଦେଖି ଦେଖି ବିରକ୍ତ ହେଇଯିବେ, ଭାଇ କଣ ଖାଲି ଖାଲି କାମ ଷ୍ଟାର୍ଟ କର। ତମେ ମଝିରେ ମଝିରେ କିଛି ଅବଜେକ୍ସନ ହ୍ୟାଣ୍ଡଲିଂ ଉପରେ ହଉ, ମାନେ କଣ ତାଙ୍କ ପ୍ରୋବ୍ଲେମ ର କିଛି ସଲ୍ୟୁସନ ଦେଇପାର। ମାନେ ଆମ କାମ ଉପରେ ଛାଡ଼ିଦିଅ, କାମ ଉପରେ ବେଶୀ ବନେଇବନି। Objection handling, sale closing, profile branding, ଏସବୁ ଜିନିଷ ଉପରେ ବେଶୀ ବନେଇବନି। ତାଙ୍କୁ ଯେମିତି କି ମୁଁ ଯେମିତି ବନଉଛି, କଣ ନା ତମେ ଲାଇଫରେ ଗୋଟେ ଆକ୍ସନ ନବା କଣ ପାଇଁ ଜରୁରୀ, ୱାନ୍ ଟାଇମ ନିଜ ଉପରେ ନିଜେ ଇନଭେଷ୍ଟ କରି ସ୍କିଲ୍ ଶିଖିବା କଣ ପାଇଁ ଜରୁରୀ, ମୁଁ ତା ଉପରେ ଗୋଟେ ମାନେ ଭିଡିଓ ଅପଲୋଡ କରିବି ଆଜି ନହେଲେ କାଲି ଅପଲୋଡ କରି ଦେଖିନବ। ତ କଣ ପାଇଁ ତମେ ୱାନ୍ ଟାଇମ ଇନଭେଷ୍ଟ କରିକି ତମର ନିଜର ମାନେ ଯୋଉ ପୋଜିସନରେ ନା ଅଛ, ଯାହା ବି ତମ ଫ୍ୟାମିଲି ପ୍ରୋବ୍ଲେମ ଅଛି, ସେ ସବୁ କେମିତି ଦୂର କରିପାରିବ, କେମିତି ୱାନ୍ ଟାଇମ୍ ଇନଭେଷ୍ଟ କରି ସ୍କିଲ୍ ଶିଖି କେତେ କେତେ ଇନକମ୍ କରିପାରିବ। ତ ଏଇଟା ପୁରା ମୋଟିଭେସନାଲ ଭିଡିଓ ବନାଅ, ବୁଝିପାରୁଛ ତ? ମୋଟିଭେସନାଲ ଭିଡିଓ ବନାଅ। ଆଉ କୋଉ ମୋଟିଭେସନାଲ ଭିଡିଓ ବନେଇ ପାରିବ ନା, ଗୋଟେ ହେଲା ତମେ ମାନେ ସେଇ ଟାଇପର। ଆଉ କଣ ବନେଇ ପାରିବ ନା, ଯୋଉ ପିଲାମାନେ କହୁଛନ୍ତି ମୋ ପାଖରେ ପଇସା ନାହିଁ, ଏଇ ଟାଇପର ବନେଇ ପାରିବ। ମାନେ ତମକୁ ଯୋଉ ଯୋଉ ଅବଜେକ୍ସନ ଆସୁଛି ନା, ସେ ଅବଜେକ୍ସନ ଉପରେ ଭିଡିଓ ବନେଇ ପାରିବ, ବୁଝିପାରିଲ ତ? ଆଉ କ୍ଲୋଜିଂ ଟା କେତେବେଳେ ହୁଏ, ତା ଉପରେ ଭିଡିଓ ବନେଇ ପାରିବ, ହେଲା। ପ୍ରୋଫାଇଲ ବ୍ରାଣ୍ଡିଂ ଗୋଟେ ମାନେ ପୁରା ମାନେ ଦେଖ, ଯାହା ଆମକୁ ଏଠି ଶିଖା ଯାଉଛି ପୁରା ସୋସିଆଲ ମିଡିଆରେ, ସେଗୁଡ଼ା ପୁରା ସବୁ ଦବନୁ, ସେଠି ପୁରା ଜଣେଇ ଦବନି। ସେଠି କଣ ନା ମାନେ ସେଇ ଜିନିଷ ଉପରେ ଭିଡିଓ ବନଉଥିବ, କିନ୍ତୁ ପିଲା ମାନେ ଯେତିକି ବୁଝୁଥିବେ, ମାନେ ପୁରା ପରଫେକ୍ଟଲି ନ ବୁଝିବା ଦରକାର। ସେଠି ସବୁ କିଛି କ୍ଲିୟର କରିଦବନି। ଯେମିତିକି ସେଲ୍ଫ କ୍ଲୋଜିଂ, ଖାଲି ଏତିକି କହିଦବ ଯେ ସେଲ୍ଫ କ୍ଲୋଜିଂ ହେଇଥାଏ ରିଲେସନ ବିଲ୍ଡିଂ ରେ। ଯେତେ ଭଲ ରିଲେସନ ବିଲ୍ଡିଂ କରିବ, ସେତେ ଜଲ୍ଦି ସେଲ୍ଫ କ୍ଲୋଜିଂ ହବ। ତ ମୁଁ ଯୋଉ ଟାଇପର ଭିଡିଓ ତମେ ଦେଖିକି ଯାଇ କରିପାରିବ, ଆଇଡିଆ ଖର୍ଚ୍ଚ କରିବ। ତମେ ଯଦି ସେଠି ସବୁ ଜ୍ଞାନ ବାଣ୍ଟି ଦବ ସୋସିଆଲ ମିଡିଆରେ, ତାହେଲେ ତମ ମାନେ କଣ, ତମ ମାନେ ପିଲାଙ୍କର ଗୋଟେ ରହିବା ଦରକାର କଣ ଏନର୍ଜି, ମାନେ ଗୋଟେ ରହିବା ଦରକାର ଆଗ୍ରେସନ ଯେ ମୁଁ ଆଉ ବିଶ୍ୱଜିତ ଭାଇଙ୍କ ପାଖେ ଷ୍ଟାର୍ଟ କରିବି ମାନେ କରିବି, କାରଣ ବିଶ୍ୱଜିତ ଭାଇ ହିଁ ଭଲରେ ଶିଖେଇ ପାରିବେ, ତାଙ୍କ ପାଖେ ସେତିକି ଟ୍ୟାଲେଣ୍ଟ ଅଛି। ତ ସେଇ ଟାଇପର ରହିବା ଦରକାର, ବୁଝିପାରୁଛ ତ? ତମେ ଯଦି ମାଗଣାରେ ଚାରିଆଡେ ଜ୍ଞାନ ବାଣ୍ଟି ଦବ, ସେଇଟା ଖରାପ ହେଇଯିବ, ବୁଝିପାରୁଛ ତ? ନିଜେ ଆଇଡିଆ ଖର୍ଚ୍ଚ କରିକି କରିବ, ମାନେ କର ଆଫିଲିଏଟ୍ ମାର୍କେଟିଂ ଉପରେ। ବାସ୍ ଦେଖି ଚାହିଁକି ସମସ୍ତେ କେମିତି ବନଉଛନ୍ତି, ସେଇ ଟିକେ ଦେଖିକି କର, ହେଲା। ମୁଁ ବି କେତେଟା ମାନେ ଭୁଲ କରୁଥିଲି, ସେ ଭୁଲକୁ ମୁଁ ସୁଧାରିବି। ମୁଁ ବି କେତେଟା ଜିନିଷ ଭୁଲ କରିଛି, ହେଲା। ତ ଏତେ ବି ଜିନିଷ ବନେଇବା କଥା ନୁହଁ, ମାନେ କ୍ଲିୟରରେ ଟିକେ ଟିକେ ସର୍ଟରେ ବନେଇବା କଥା, ହେଲା। ସେ ଜିନିଷଟା ମୁଁ ବି ସୁଧାରିବି, ତ ତମେ ବି ସେମିତି ବାଗେଇ ସାଗେଇକି, ହେଲା। ଲିଡ୍ ଜେନେରେସନ ପାଇଁ, ତାପରେ ନିଜ ଉପରେ ଯାହା ବି ତମର କ୍ୱାଲିଟି ଅଛି, ତମେ ମୋଟିଭେସନାଲ ଭିଡିଓ ବନାଅ, ଯାହା ବନାଅ। ତାପରେ ଆଫିଲିଏଟ୍ ମାର୍କେଟିଂ ପାଇଁ ବହୁତ କିଛି ଆହୁରି ବାହାରିବ, ହେଲା। ତମେ ଯାଇ ସର୍ଚ୍ଚ କରିପାରିବ ଆଉ ନିଜେ ଦେଖିପାରିବ। ମୁଁ ଆଜି ଗୋଟେ ଭିଡିଓ ଛାଡ଼ିଦେବି ଗ୍ରୁପରେ ନା, ଦେଖିଦବ, ହେଲା। ତ ସେଇଟା ହଉଛି କଥା। ତ ନିଜେ ସେଟା ସିଲେକ୍ସନ କର, କୋଉ କୋଉ ଭିଡିଓ ବନେଇ ପାରିବ, ହେଲା। ତାପରେ କଣ ନା ପ୍ରୋବ୍ଲେମର ସଲ୍ୟୁସନ ଟା, ତାଙ୍କୁ ପ୍ରୋବ୍ଲେମ ସମସ୍ତଙ୍କ ନା ପ୍ରୋବ୍ଲେମର ସଲ୍ୟୁସନ ଟା ଦିଅ। ତମେ ଆଜି ଏମିତି ମାନେ ଏମିତି ଦେଖ, ମୋଟିଭେସନାଲ ଭିଡିଓ ବନେଇ ପାରିବ। କଣ ନା ଦେଖ, ଲାଇଫରେ ସମସ୍ତଙ୍କର ପ୍ରୋବ୍ଲେମ ଥାଏ, ସମସ୍ତଙ୍କର ଅସୁବିଧା ଥାଏ, କିନ୍ତୁ ସେ ଅସୁବିଧାକୁ ଦୂର କରିବା ହେଲା ଆଜିକାଲି ଦୁନିଆରେ ଗୋଟେ ଜିନିଷ ହେଲା ପଇସା। ସେଇ ପଇସା ପଛରେ ଗୋଡାଅ। ପଇସା କେମିତି ଇନକମ କରିବ, ତାର କିଛିଟା ଟ୍ରିକ୍ସ ମୁଁ ଜାଣିଛି। ତ ତମେ ମାନେ କଣ ନିଜର ମିଡିଲ କ୍ଲାସ ଲାଇଫକୁ ନେଇକି ଗୋଟେ ଅପର ଲେଭେଲକୁ ଯାଇପାରିବ, ବହୁତ ଭଲ ଇନକମ କରିପାରିବ। ବାସ୍ ତମେ ଲାଇଫରେ ଡିସିସନ ନେଇପାରୁନ, ତମେ ଗୋଟେ ସହି ଠିକ ଅପରଚୁନିଟି ପାଇପାରୁନ, ସେଥିପାଇଁ ତମେ ଇନକମ କରିପାରୁନ। ଆଉ ଆରାମରେ ଆଗକୁ ମାନେ କାମ ଶିଖିକି ଇନକମ କରିପାରିବ। ତ ମାନେ କଣ, ବାସ୍ ତମକୁ ଆକ୍ସନ ନେବାର ଅଛି, ଆଗକୁ ବଢିବାର ଅଛି, ବାସ୍ କିଛିଟା ଜିନିଷକୁ ଶିଖିବାର ଅଛି। ତମେ ବି ଘରେ ରହିକି ଆରାମରେ ନିଜ ମୋବାଇଲ ଫୋନକୁ ୟୁଜ କରିକି ଇନକମ କରିପାରିବ। ଯଦି ସତରେ ମାନେ ସିରିୟସ ଅଛ, ଇନକମ କରିବାକୁ ଚାହୁଁଛ, ତ ଏଇ ରିଲକୁ ମୋ ଡିଏମ ରେ ସେୟାର କରିଦିଅ, ହେଲା। ଆଉ ମତେ ଫଲୋ କରିନବ, ଯିଏ ମତେ ଡିଟେଲ ସେମାନଙ୍କୁ ମିଳିବ ଯୋଉମାନେ ମତେ ଫଲୋ କରିକି ରିଲ ମୋ ଡିଏମ ରେ ସେୟାର କରିବ। ତ ଏଇଟା ଗୋଟେ ଭିଡିଓ ବନେଇ ପାରିବ, ବୁଝିପାରୁଛ ତ? ଏଇଟା ଗୋଟେ ଲିଡ୍ ଜେନେରେସନ ପାଇଁ ହେଇଗଲା। ତମେ ଆଉ ଅଲଗା ବି ସିଲେକ୍ସନ କରିକି ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ ଟା ଦିଅ। ସେମାନେ କୋଉଥିପାଇଁ, ଆରେ ଦେଖ, ତମ ପାଖେ ଯେତେ ବି ପିଲା କାମ ଷ୍ଟାର୍ଟ କରୁଛନ୍ତି, କଣ ପାଇଁ? କିଛି ନା କିଛି ତାଙ୍କର କାରଣ ରହୁଛି ନା। ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ ରହୁଛି, ନିଜେ ଇଣ୍ଡିପେଣ୍ଡେଣ୍ଟ ହବାକୁ ଚାହୁଁଛନ୍ତି, ବାପା ମାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସବୁ କିଛି। ଆଜିକାଲି ଯୁଗରେ ତ ସବୁ କିଛି ପଇସା। ସେ ପଇସା ଇନକମ କରିବା ପାଇଁ ହିଁ ସମସ୍ତେ ଆସୁଛନ୍ତି। ତାଙ୍କର ସ୍ୱପ୍ନକୁ ନେଇକି ତମେ ଏଠି ମାନେ ଗୋଟେ କଣ, ତାଙ୍କ ଡ୍ରିମ୍ କେମିତି ଫୁଲଫିଲ ହେଇପାରିବ, ସେ ଯୋଉ ପୋଜିସନରେ ଅଛନ୍ତି, ଯୋଉ ଫ୍ୟାମିଲିରେ ଅଛନ୍ତି, ତାଙ୍କର ନିଜ ଲାଇଫଷ୍ଟାଇଲକୁ ସେ କେମିତି ଅପର ଲେଭେଲକୁ ନେଇକି ଯାଇପାରିବେ, ଭଲରୁ ଭଲ ଇନକମ କେମିତି କରିପାରିବେ, ସବୁ ଉପରେ ଭିଡିଓ ବନାଅ, ବୁଝିପାରୁଛ ତ? ବହୁତ କିଛି ଏମିତି ଟପିକ ମିଳିଯିବ, ବୁଝିବ। ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ ଟା ଦିଅ। ଖାଲି ଯେ ଲିଡ୍ ଜେନେରେସନ, ଲିଡ୍ ଜେନେରେସନ, ପ୍ରୋବ୍ଲେମର ସଲ୍ୟୁସନ ଟା ଦିଅ ସବୁବେଳେ। ଖାଲି ଲିଡ୍ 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 ନୁହଁ, ଅଲଗା ଅଲଗା ଭିଡିଓ। ମୋ ପ୍ରୋଫାଇଲକୁ ଯାଅ, ମୁଁ କୋଉ କୋଉ ଟାଇପର ଭିଡିଓ ବନେଇଛି ଟିକେ ଦେଖ। ଲିଡ୍ ଜେନେରେସନ ପାଇଁ କଣ ବନଉଛି, ଅଲଗା ଅଲଗା ପିଲାଙ୍କର ଦେଖ। ସବୁବେଳେ ଟିକେ ଆଇଡିଆ ଖର୍ଚ୍ଚ କର, ବୁଝିପାରୁଛ ତ? ପ୍ରୋବ୍ଲେମର ସଲ୍ୟୁସନ ଟା ଦିଅ। ତାପରେ ଜି ରେ marketing is growing or not, ହେଲା। ଜି ରେ ଲେଖ ମାର୍କେଟିଂ is growing ଅର, ମାନେ market is growing or not। ମାର୍କେଟଟା grow କରୁଛି, ମାନେ ଏଇ ଇଣ୍ଡଷ୍ଟ୍ରିର ମାର୍କେଟଟା ଗ୍ରୋ କରୁଛି ନା ନାଇଁ, ସେଇଟା ବି ଚେକ୍ କରିପାରିବ। ସେଟା କେମିତି ଚେକ୍ କରିବ, ମୁଁ ଏଇନା କହିଦେବି। ଲେଖ, market is growing or not, ସେଇଟା ଲେଖ। ଦେଖ, ସବୁବେଳେ ଖାଲି ସବୁ ମାନେ ଏଇଟା ମୁଁ ଗୋଟା ଆଡୁ ମିଟିଂ ନେବି, ତ ମୁଁ କିଛି ସର୍ଟକଟ ରେ ବତେଇବିନି। ସବୁ ଯାହା ଯାହା କହୁଛି ଲେଖ। ତମେ ମେ ବି ଏଇନା ବୁଝିପାରୁନଥିବ ଜିନିଷ, ମାନେ ମୁଁ ପରଫେକ୍ଟଲି କହିଦଉଛି। ମୁଁ ବି ଜିନିଷ ମାନେ କଣ ଗୋଟେ ଥରରେ ବୁଝିନଥିଲି, ମତେ ତିନି ଚାରି ଥର ଲାଗିଥିଲା ଏଇ ଜିନିଷକୁ ବୁଝିବାକୁ, ହେଲା। ମୁଁ ସେ ଭିଡିଓଟା ବି ଏଇନା ତମକୁ ଛାଡିବି, ତମେ ସେ ଭିଡିଓ ଦେଖିଲେ ଆହୁରି ପରଫେକ୍ଟଲି ବୁଝିପାରିବ, ହେଲା। ମୁଁ ଓଡିଆରେ ବୁଝେଇଲି, ସେଟା ଟିକେ ହିନ୍ଦୀରେ କୁହାହେଇଛି, ତ ସେଟା ଦେଖିଲେ ଆହୁରି ବୁଝିପାରିବ। ସେ ଭିଡିଓକୁ 3ରୁ 4 ଥର ଦେଖିବ କି ଏ ମିଟିଂ ରେକର୍ଡିଂଟା ୟୁଟ୍ୟୁବରେ ପଡିଗଲେ ଆକୁ ଯାଇ 3ରୁ 4 ଥର ଦେଖିବ, ତାପରେ ବୁଝିଯିବ। ତ ଟିକେ ଟିକେ ବିରକ୍ତ ଲାଗିବ ପ୍ରଥମ, ମୁଁ ଜାଣିଛି, ହେଲା। ମାନେ ଟିକେ ଭଲ ମାନେ ବୁଝିପାରୁନଥିବ, ମାନେ ନିଶ୍ଚିନ୍ତ ତମେ ଯେତେବେଳେ ଗୋଟେ ମାନେ ସପ୍ତମ, ଅଷ୍ଟମ, ଦଶମ, +2, +3 ଯାହା ବି ପଢୁଥିଲ, ଗୋଟେ ଗଣିତ ବୁଝିଲା ବେଳକୁ ବିରକ୍ତ ଲାଗୁଥିଲା, ଇଂଲିଶ ପଢିଲା ବେଳକୁ ବିରକ୍ତ ଲାଗୁଥିଲା, କିନ୍ତୁ ତମକୁ କଷ୍ଟ କରିବାକୁ ସେଟା ପଢିବାକୁ ପଡୁଥିଲା। ପାଠ ପଢିଲେ ବିରକ୍ତ ଲାଗେ, ରିଜିଡ ଲାଗେ, କିନ୍ତୁ ପଢିବାକୁ ପଡିବ ନା, କାରଣ ତମ ସେଥିରେ ଫ୍ୟୁଚର ଅଛି। ତମେ କାଲିକି ଭଲ ନମ୍ବର ରଖି ପାସ୍ କଲେ କିଛି ଗୋଟେ ପାଇବ, ସେଇ ଆଶାରେ ପଢୁଛ ନା। ସେମିତି ବିଜନେସ ଯଦି କରିବାକୁ ଚାହୁଁଛ, ପରଫେକ୍ଟଲି ଇନକମ କରିବାକୁ ଚାହୁଁଛ, ସେମିତି କିଛିଟା ଷ୍ଟେପ ଦେଇକି ଯିବାକୁ ପଡିବ। ସେ ବିରକ୍ତ ଲାଗୁ, ଯାହା ବି ଲାଗୁ, ତମକୁ ନିଜର ସେଠି ଗୋଟେ ପର୍ସନାଲ ବ୍ରାଣ୍ଡ କ୍ରିଏଟ କରିବାର ଅଛି, ସବୁ ଜିନିଷକୁ ଶିଖିବାର ଅଛି। ଥରେ ଶିଖିଗଲେ ଲାଇଫ ଟାଇମ ସାରା ଇନକମ କରିବ, ଆଉ ଥରେ ଶିଖିବାକୁ ପଡିବନି। ମୁଁ ଏଇନା କଣ ପାଖାପାଖି 60ରୁ 70% ୟା 80% ଶିଖିଗଲାଣି, ବସ୍ ଆଉ ଟିକେ ଟିକେ ବାକି ଅଛି, ତାକୁ ଶିଖିଗଲେ ମୁଁ ପୁରା ପରଫେକ୍ଟ ହେଇଛି ସେଇଟା, ବୁଝିପାରୁଛ ତ? ତ ଜିନିଷ ଦେଖ କଣ ନା market is growing or not। ଆଚ୍ଛା ସତ୍ୟବାଦ, ଠିକ। ଟିପିଜି ର ମାନେଟା ଟିକେ କୁହ। ଟି ରେ ହେଲା ଟାର୍ଗେଟ ଅଡିଏନ୍ସ, ଟିପିଜି ର ମାନେ ହେଲା, ଟି ରେ ହେଲା ଟାର୍ଗେଟ ଅଡିଏନ୍ସ, ପି ରେ ହେଲା କଣ ନା ପ୍ରୋବ୍ଲେମ। ଟି ରେ ହେଲା ଟାର୍ଗେଟ ଅଡିଏନ୍ସ, ତମ ଅଡିଏନ୍ସ କୁ ଟାର୍ଗେଟ କରିବ। ପି ରେ ହେଲା ପ୍ରୋବ୍ଲେମ, ତାଙ୍କ ପ୍ରୋବ୍ଲେମ ର ସଲ୍ୟୁସନ ବାହାର କରିବ। ଆଉ ଗୋଟେ ହେଲା ଜି ରେ ହେଲା market growing or not, market is ଗ୍ରୋଇଂ। ଆଉ ଏଇ ଯୋଉ ମାର୍କେଟଟା, ତମେ ଯୋଉ ମାନେ ମାର୍କେଟିଂ ଲାଇନରେ କାମ କରୁଛ, ସେଇଟା ଆକ୍ଚୁଆଲି ଗ୍ରୋ କରୁଛି ନା ନାଇଁ, ତାକୁ ବି ଚେକ୍ କରିପାରିବ। ଦେଖ ତ, ଲେଖିଦେଲ ଜିରେ market is growing or not। ସେଇଟା ମାର୍କେଟ କେମିତି ମାନେ ରିସର୍ଚ୍ଚ କେମିତି କରିବ? ଦେଖ ଦେଖ, ଆଉ ଥରେ କହିଦଉଛି, ଆଉ ଥରେ ଟିକେ ବୁଝେଇ ଦଉଛି। ମୁଁ ଭଲରେ ଲେଖିଛି ତ ଆଉ ଥରେ ବୁଝେଇ ଦଉଛି। ଦେଖ, TPG ତିନିଟା। ଟି ରେ ଟାର୍ଗେଟ ଅଡିଏନ୍ସ, ପି ରେ ହେଲା ପ୍ରୋବ୍ଲେମ୍ସ, ଜି ରେ ହେଲା ମାର୍କେଟ ଗ୍ରୋଇଂ ଅର not, ମାର୍କେଟଟା ଗ୍ରୋ କରୁଛି ନା ନାହିଁ। ଟି ରେ ଆସିଲା ଟାର୍ଗେଟ ଅଡିଏନ୍ସ। ଟାର୍ଗେଟ ଅଡିଏନ୍ସ କଣ ଦେଖ ନା, आप किन चीजों पे इंटरेस्टेड, आपका किन चीजों पे इंटरेस्टेड ତମର। ତ ଦେଖ, ଗୋଟେ ହେଲା କଣ ନା ଟାର୍ଗେଟ ଅଡିଏନ୍ସ ଲେଖିଦିଅ। ଟାର୍ଗେଟ ଅଡିଏନ୍ସ ଲେଖିକି ଯାହା ଲେଖିଛ, ଆଉ କିଛି ଲେଖ, ମୁଁ କହୁଛି। आप किन चीजों पे इंटरेस्टेड, ତମର କୋଉଥିରେ ଇଣ୍ଟରେଷ୍ଟେଡ ଅଛି, କୋଉ ଜିନିଷ ଉପରେ ଇଣ୍ଟରେଷ୍ଟେଡ ଅଛି, ସେଇଟା ଲେଖ। ମାନେ ସବୁ କିଛି ନାହିଁ, ଖାଲି ଲେଖ ମୋର କୋଉ ଜିନିଷରେ ଇଣ୍ଟରେଷ୍ଟ ଅଛି, ସେଇଟା ମୋର ଜାଣିବା ଦରକାର। ଆଉ ଗୋଟେ ହେଲା आप किन किन चीजों पे एक्सपर्ट हो। ତମେ କୋଉ ଜିନିଷ ମୋଟିଭେସନାଲ ଭିଡିଓ ବନେଇବାରେ ଏକ୍ସପର୍ଟ ଅଛ କି ତମେ ମାନେ ଯାହା ବି ତମର ଟପିକ ଟାକୁ ସିଲେକ୍ସନ କରିବ, ମୁଁ କୋଉ ଜିନିଷ ବନେଇଲେ ଲୋକ ମତେ ପସନ୍ଦ କରିବେ। ଯେମିତି ନା ଟିକେ ପୂର୍ବରୁ କହୁଥିଲି, ମୋଟିଭେସନାଲ ଭିଡିଓ ହିଁ ସବୁଠୁ ଭଲ ଜିନିଷ। ଆହୁରି ବହୁତ କିଛି କଣ ମିଳିଯିବ ଆଇଡିଆ ହେଲା। ତମେ ଚାହିଁଲେ ବହୁତ କିଛି ଜିନିଷ କରିକି କରିପାରିବ। ପିଲାଙ୍କୁ ମୋଟିଭେସନାଲ ଭିଡିଓ ବନେଇ ପାରିବ। ମୋଟିଭେସନାଲ ଭିଡିଓ ହିଁ ଆଫିଲିଏଟ ମାର୍କେଟିଂ ସବୁଠୁ ବଡ ଜିନିଷ। ତ ସେଇଟା ବନେଇବାକୁ ସମସ୍ତେ ଟ୍ରାଏ କର, ହେଲା। ତା ସହିତ ଯେମିତି ଯେମିତି କହିଲି, ସବୁ ଜିନିଷକୁ ଫୋକସ କର। आप किन चीजों पर इंटरेस्ट है, आप किन किन चीजों पर एक्सपर्ट हो, ତମ କୋଉଥିରେ। ମୁଁ ଯେମିତି ମୋଟିଭେସନାଲ ଭିଡିଓ ଭଲ ବନଉଛି। ତାପରେ କଣ ତମେ ମନି ରିଲେଟେଡ ବନେଇ ପାରିବ। ମନି ଖାଲି ୟୁଟ୍ୟୁବରେ ସର୍ଚ୍ଚ କରିଦବ ମନି ରିଲେଟେଡ ଭିଡିଓ, କେତେ ଭିଡିଓ ଆସିଯିବ, କେତେ ଭିଡିଓ ଆସିବ ମନି ରିଲେଟେଡ। ତମେ ସେଥିରୁ ବି ମାନେ କିଛିଟା ମୋଟିଭେସନାଲ ଭିଡିଓ ହିନ୍ଦୀରେ ସର୍ଚ୍ଚ କରିଦବ, ମୋଟିଭେସନାଲ ଭିଡିଓ ହିନ୍ଦୀରେ ଦେଖିଦବ, ତାକୁ ତମେ ଓଡିଆରେ କନଭର୍ଟ କରିକି ବି କହିପାରିବ। ମାନେ ହିନ୍ଦୀରେ ଦେଖିଲ, ସେ କଣ କହୁଛି, କେମିତି ମୋଟିଭେଟ କରୁଛି, ତମେ ତାକୁ ଓଡିଆରେ କହିଲ। ତ ବହୁତ ପ୍ରକାର ଭିଡିଓ ମିଳିଯିବ, ତମେ ଚାହିଁଲେ କରିପାରିବ, ହେଲା। ତାପରେ କଣ ନା ତମେ ଏଇଟା ଭାବିବ ଯେ ଟାର୍ଗେଟ ଅଡିଏନ୍ସ କେମିତି ବାହାର କରିବ ନା, ତମେ କୋଉ ଜିନିଷ ଉପରେ ମାନେ आप किन चीजों के बारे में सिखा सकते हो, ତମେ ଅନ୍ୟ ଲୋକମାନଙ୍କୁ କୋଉ କୋଉ ଜିନିଷକୁ ଶିଖେଇ ପାରିବ, ତମେ ଅନ୍ୟ ଲୋକମାନଙ୍କୁ କୋଉ କୋଉ ଜିନିଷକୁ ଶିଖେଇ ପାରିବ, ତମେ ଅନ୍ୟ ଲୋକମାନଙ୍କୁ କଣ କଣ ଶିଖେଇ ପାରିବ, ସେଇଟା ବି ଦେଖିବ, ହେଲା। ତାପରେ ଆସିଗଲା କଣ ନା ପ୍ରୋବ୍ଲେମ। ପ୍ରୋବ୍ଲେମ କଣ କହିଥିଲି ନା, टारगेट ऑडियंस को कैसे टारगेट करना है, इसका सॉल्यूशन पी में प्रॉब्लम फाइंड करके उसका सॉल्यूशन देना स्टार्ट करना है। ଆଫିଲିଏଟ ମାର୍କେଟର की ପ୍ରୋବ୍ଲେମ को ସଲ୍ଭ करना है। ସେଇଟା ତ ନା ବୁଝଉଥିଲେ। ପ୍ରୋବ୍ଲେମ ମାନେ କଣ? ଆଫିଲିଏଟ ମାର୍କେଟ ମାନଙ୍କର ଯେତେ ପ୍ରୋବ୍ଲେମ, ତାକୁ ସଲ୍ୟୁସନ କରିପାରିବ। ଲିଡ ମାନେ କେମିତି ଗଦା ଗଦା ଲିଡ ଆଣିବ, ତାକୁ ମାନେ ସେ ଭିଡିଓ ପକେଇବ। ତା ସହିତ ତମେ ନିଜର ପର୍ସନାଲ ଲାଇଫର ଭିଡିଓ ବି ପକେଇ ପାରିବ। ତାପରେ ତମେ କୋଉଥିରେ ଏକ୍ସପର୍ଟ ଅଛ, ସେଇ ଟାଇପର ବି ଭିଡିଓ ବନେଇ ପାରିବ, ହେଲା। ତାପରେ ଆସିଗଲା କଣ ନା ଆଫିଲିଏଟ ମାର୍କେଟିଂ की ପ୍ରୋବ୍ଲେମ। ଆଫିଲିଏଟ ମାର୍କେଟିଂ ଆକ୍ଚୁଆଲି ପ୍ରୋବ୍ଲେମ କଣ ନା, ଗୋଟେ ହେଲା ଲିଡ ଜେନେରେସନ, ତମେ ତା ଉପରେ ଭିଡିଓ ବନେଇ ପାରିବ। ଆଉ ଗୋଟେ ହେଲା ପ୍ରୋଫାଇଲ ବ୍ରାଣ୍ଡିଂ, ତାପରେ ଅବଜେକ୍ସନ ସେଲ୍ କ୍ଲୋଜିଂ, ଏମିତି ତ କହିଥିଲି ଆଉ କଣ। ତାପରେ ମାର୍କେଟିଂ ଗ୍ରୋଇଂ। ଦେଖ, ମାର୍କେଟଟା ଗ୍ରୋ କରୁଛି ନା ନାହିଁ, ସେଇଟା କେମିତି ଜାଣିବ? ଦେଖ, ମାର୍କେଟଟା ଆକ୍ଚୁଆଲି ଆଫିଲିଏଟ ମାର୍କେଟିଂ ଆଜିକା ଡେଟରେ ତାର କେତେ ଟ୍ରେଣ୍ଡିଂ ରେ ଅଛି, କେତେ ଗ୍ରୋ କରୁଛି, ସେଇଟା କେମିତି ଜାଣିବ, ହେଲା। ତ ଦେଖ, ସବୁ ଜିନିଷ କହୁଛି, ବଟ୍ ମୁଁ ଯାହା କହୁଛି ପୁରା କପି ପେଷ୍ଟ ନୁହଁ। ଦେଖ, ସବୁବେଳେ କହିଛି, ମାନେ ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବରେ, ମାନେ କଣ ନା ଯୋଉ ଅବଜେକ୍ସନାଲ ହଉ, ସେଲ୍ କ୍ଲୋଜିଂ ହଉ, ଭିଡିଓ ବନାଅ, କିନ୍ତୁ ଏତେ ବି କ୍ଲିୟରଲି ନୁହଁ। ମାନେ ସେଲ୍ କ୍ଲୋଜିଂ ଏମିତି କଥା ହବ, ଆ ସହିତ ଏମିତି କଥା ହବ, ତା ସହିତ କେମିତି କଥା ହବ, ରିଲେସନ, ମାନେ ଏତେ ବି କ୍ଲିୟରଲି ନୁହଁ। କଥା କୁହ ଯେମିତି ସାପ ମରିବନି କି ବାଡି ଭାଙ୍ଗିବନି, ସେଇଭଳିଆ, ହେଲା। ମାନେ ଗୋଟେ ଜିନିଷ ନା ପରଫେକ୍ଟଲି ସେଠି ମାନେ ସବୁ ଜିନିଷ କ୍ଲିୟର କରନି, କିଛି କିଛି ସ୍ଲାଇଟଲି କ୍ଲିୟର କର, ବୁଝିପାରୁଛ ତ? ମାନେ ତ ପିଲାମାନଙ୍କର ପ୍ରୋବ୍ଲେମଟା ବି ସଲ୍ୟୁସନ ହେଇଯିବ। ମାନେ ଭିଡିଓ ଦେଖିକି ମୋର ଜାଣିପାରିବ ମୁଁ କେଉଁ ଟାଇପର ଭିଡିଓ ବନାଇ, ଦେଖିପାରିବ, ହେଲା। ତ ସେଇଟା। ତାପରେ ଆଉ ଗୋଟେ ଜିନିଷ କଣ ନା, ଅଧିକାଂଶ ଫୋକସ କର ଲିଡ ଜେନେରେଟ କରିବାରେ। ଲିଡ ଜେନେରେସନ ମୁଁ ନା ବହୁତ କିଛି ଟପିକ ଦେଇଦେବି, ତମେ ସେଇ ଉପରେ ଫୋକସ କର। ଆଉ କିଛିଟା ମୋଟିଭେସନାଲ ଭିଡିଓ ବନେଇ ପାରିବ, ଆଉ ତମେ ତମ ଆଫିଲିଏଟ ମାର୍କେଟିଂ ରିଲେଟେଡ ବି ଭିଡିଓ ବନେଇ ପାରିବ, ହେଲା। ତ କିଛି ଅସୁବିଧା ନାହିଁ, ବୁଝିପାରିଲ ତ? ତାପରେ ଆସିଗଲା କଣ ନା ମାର୍କେଟଟା ଗ୍ରୋ କରୁଛି ନା ନାହିଁ, ତା ଉପରେ କେମିତି ମାନେ କେମିତି ଜାଣିବ? आपको ये फाइंड आउट करना है कि जो ମାର୍କେଟ ବା ମାନେ ତମେ ଯୋଉ ଆଫିଲିଏଟ ମାର୍କେଟିଂ ରେ କାମ କରୁଛ, ସେଇଟା ଆକ୍ଚୁଆଲି ଗ୍ରୋ କରୁଛି ନା ନାହିଁ, ଟ୍ରେଣ୍ଡିଂ ରେ ଅଛି ନା ନାହିଁ, ତାର ଆଗକୁ ଭବିଷ୍ୟତ କଣ, ଫ୍ୟୁଚର କଣ, ସବୁ କିଛି ଦେଖିପାରିବ। କୋଉଠି ନା ତମେ ଗୁଗୁଲରେ ସର୍ଚ୍ଚ କରିଦବ ଆଫିଲିଏଟ ମାର୍କେଟିଂ, ଟୋଟାଲ ଆଫିଲିଏଟ ମାର୍କେଟିଂ ବିଷୟରେ ଆସିଯିବ। କି ଆମର ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିଦବ, ମାନେ କଣ ଆଫିଲିଏଟ ମାର୍କେଟିଂ ମାରିଦବ, ଆସିଯିବ। ମାନେ ତମେ ଗୁଗୁଲରେ ସର୍ଚ୍ଚ କଲେ ବହୁତ ବେଟରଲି ଜାଣିପାରିବ ମାର୍କେଟ ଗ୍ରୋଇଂ है या नहीं। आपको ଗୁଗୁଲ ଟ୍ରେଣ୍ଡ, ମାନେ ଗୁଗୁଲରେ ଯାଇ ସର୍ଚ୍ଚ କରିବାର ଅଛି और ୟୁଟ୍ୟୁବରେ ସର୍ଚ୍ଚ करना है। ମାନେ ସେଠି କଣ ନା ତମେ ସର୍ଚ୍ଚ କଲେ ଜାଣିଦବ ଯେ ଆଫିଲିଏଟ ମାର୍କେଟିଂ ର ପାୱାର କଣ, ଆଉ ଆଫିଲିଏଟ ମାର୍କେଟିଂ କେତେ ଦିନ ଯାଏଁ ଚାଲିବ, ଆଫିଲିଏଟ ମାର୍କେଟିଂ ମାନେ ସବୁବେଳେ ପାଇଁ ଚାଲିବ ନା ନାହିଁ, ଆଉ ଏଇଟା ମାନେ କେତେ ପଇସା ସେଥିରେ ଇନକମ, ସବୁ କିଛି ଡିଟେଲ ପାଇଯିବ ଆଫିଲିଏଟ ମାର୍କେଟିଂ ର, ହେଲା। ବହୁତ ପାୱାରଫୁଲ ଇଣ୍ଡଷ୍ଟ୍ରି, ଏତିକି ମନେ ରଖ, ଆଫିଲିଏଟ ମାର୍କେଟିଂ ବହୁତ ପାୱାରଫୁଲ ଇଣ୍ଡଷ୍ଟ୍ରି, ହେଲା। ତ ସେଇଟା ତମେ ଜାଣିପାରିବ କୋଉଠି ନା ତମେ ଯାଇ ଗୁଗୁଲରେ ସର୍ଚ୍ଚ କଲା ପରେ, ହେଲା। ଗୁଗୁଲରେ ସର୍ଚ୍ଚ କରିବା, ୟୁଟ୍ୟୁବରେ ଆଫିଲିଏଟ ମାର୍କେଟିଂ କଣ ସେଠି ଜାଣିପାରିବ, ହେଲା। ବାକି ରହିଲା ଏଇଟା ହଉଛି ମେନ୍ ପଏଣ୍ଟ, ତ ଲେଖିଦିଅ ଏଇଟା, ଏଇତିକି ଜିନିଷ, ଆଉ କିଛି ନାହିଁ, ହେଲା। ତ ଏଇତିକି ଜିନିଷ ହିଁ ତମେ ଭଲରେ ବୁଝିବାର ଅଛି, ଆଉ କିଛି ନାହିଁ। ତ ଲେଖ, ଏଇଟା ମୁଁ ଡାକୁଛି, ସମସ୍ତେ ଲେଖ। ଗୋଟେ ହେଲା ଫାଇଭ ଭାଇରାଲ କଣ୍ଟେଣ୍ଟ ଫର୍ମାଟ, ମାନେ କୋଉ କୋଉ ଟାଇପର ରିଲ ପୋଷ୍ଟ କରିବ ଏଇଠି ଲେଖିବ। ଏଇନା କୋଉ କୋଉ ଟାଇପର ରିଲ ପୋଷ୍ଟ କରିପାରିବ ଏଇଠି ଲେଖିବ ତମେ, ବୁଝିପାରିଲ ତ? ତ ଲେଖ five viral content format, five viral content format ଲେଖ ସମସ୍ତେ। ଯିଏ ଯିଏ ଲେଖିଲ ଟିକେ ୟେସ୍ ୟେସ୍ ଟାଇପ କର। ଯିଏ ଯିଏ ଲେଖୁଛ ଟିକେ ୟେସ୍ ୟେସ୍ ଟାଇପ କର। ଫାଇଭ ଭାଇରାଲ କଣ୍ଟେଣ୍ଟ ଫର୍ମାଟ ଫାଇଭ ଭାଇରାଲ କଣ୍ଟେଣ୍ଟ ଫର୍ମାଟ ଲେଖ ସମସ୍ତେ ଜଲ୍ଦି ଜଲ୍ଦି। ଲେଖିଦେଲ? ହଉ, ଠିକ ଅଛି। ହଉ, ଫାଇଭ ଭାଇରାଲ କଣ୍ଟେଣ୍ଟ ଫର୍ମାଟ ଟିକେ ସମସ୍ତେ ଜଲ୍ଦି ଲେଖ। ହେଲା, ଫାଷ୍ଟ ଦେଖ, 1 ନମ୍ବର ଦିଅ, ଲେଖ ଡକୁମେଣ୍ଟ your journey. ହେଲା, ଗୋଟେ ଲେଖ ଡକୁମେଣ୍ଟ your journey, ଲେଖ ସମସ୍ତେ। ଫାଇଭ ଭାଇରାଲ କଣ୍ଟେଣ୍ଟ, ସେଟା ହେଡିଂ ଦେଇଦିଅ, ଫାଇଭ ଭାଇରାଲ କଣ୍ଟେଣ୍ଟ ଫର୍ମାଟ। ପାଞ୍ଚଟା ଜିନିଷ କଣ କଣ, ଏଇ ପାଞ୍ଚଟା ଜିନିଷରେ ମତେ ରିଲ୍ସ ବନେଇବାର ଅଛି, ଏଇଟା ବନେଇଲେ ମତେ ଅଧିକରୁ ଅଧିକ ରେଜଲ୍ଟ ଆସିବ, ଫଲୋଅର୍ସ ବଢିବ, ସବୁ କିଛି ହବ, ଆଉ ଲିଡ୍ ବି ଗଦା ଗଦା ମିଳିବେ। ସେଟା ଲେଖ five viral content format. First ହେଲା document your journey. Document your journey ଲେଖିଦିଅ ତ। ଡକୁମେଣ୍ଟ your journey ଲେଖ। ଡକୁମେଣ୍ଟ your ଜର୍ଣ୍ଣିରେ କଣ କରିବ ନା, ତମେ ସେ ଡକୁମେଣ୍ଟ your ଜର୍ଣ୍ଣିରେ କଣ ପଡିବ ନା, इसका मतलब है कि एक महीने का टारगेट रखना है। ମାନେ ତମ ଜର୍ଣ୍ଣି ଗୋଟେ ଡକୁମେଣ୍ଟ କରିବ। ମତେ ଏଇ ମାସରେ 50,000 କମେଇବାର ଅଛି, ମତେ ଏଇ ମାସରେ 30,000 କମେଇବାର ଅଛି, ମତେ ଏଇ ମାସରେ ଲକ୍ଷେ ଟଙ୍କା କମେଇବାର ଅଛି। ତ ତମେ ତା ପାଇଁ କଣ କରିବ ନା, ଡେଲି କା ଡେଲି ତମର ଇନକମ ଶୋ କରିବ। ଯେମିତି ସମସ୍ତେ ଶୋ କରୁଛନ୍ତି କଣ, ରିଲ୍ସ ଶୋ କରୁଛନ୍ତି, ଆଜି ମୁଁ ଇଆଡେ ବୁଲିବାକୁ ଯାଇଥିଲି, ଆଜି ମୁଁ ସିଆଡେ ବୁଲିବାକୁ ଯାଇଥିଲି, ଆଜି ବୁଲିକି ମୁଁ ଏତିକି ଟଙ୍କା ଇନକମ କଲି। ମାନେ ଗୋଟେ ସବୁଦିନ ମତେ ଏଇ ମାସରେ ଲକ୍ଷେ ଟଙ୍କା ଇନକମ କରିବାର ଅଛି, ମତେ ଏଇ ମାସରେ 50,000 ଟଙ୍କା ମିଳିବ, ତ ପ୍ରତିଦିନ ମତେ କେତେ କେତେ ଟଙ୍କା ଆଭରେଜ ପଡୁଛି ଇନକମ ପ୍ରତିଦିନ। ମାନେ ତମେ ଗୋଟେ ଲୋକଙ୍କୁ ଭରସା ଦବ ଯେ ମତେ ଏଇ ମାସରେ, ଆଜି ହେଲା କେତେ, 24 ତାରିଖ, ତ ଆର ମାସ 24 ଭିତରେ ମତେ 1 ଲକ୍ଷ ଟଙ୍କା ଇନକମ କରିବାର ଅଛି, 50,000 କରିବାର ଅଛି, ତ କି 30,000 କରିବାର ଅଛି, ଟାର୍ଗେଟ ଦେଇଦବ, କି 20,000 କରିବାର ଅଛି, ଟାର୍ଗେଟ ଦେଇଦେଲ। ବୁଝିପାରୁଛ ତ? ଟାର୍ଗେଟ ଦେଇକି ତମେ ତମ ଅନୁସାରେ, ମାନେ ଲୋକମାନେ ସେଟା ଇଣ୍ଟରେଷ୍ଟ ହେବେ ଦେଖିବାକୁ ଯେ ଆକ୍ଚୁଆଲି କରିପାରୁଛି ନା ନାହିଁ ଗୋଟେ ମାସ ଭିତରେ। ବୁଝିପାରୁଛ ତ? ତ ତମେ 20-30 ହଜାର ନୁହଁ, ଗୋଟେ ଟାର୍ଗେଟ ମିନିମମ୍ ରଖିବ 30,000। 30,000ରୁ ଷ୍ଟାର୍ଟିଂ କରିବ। ମତେ ଏଇ ମାସରେ 30,000 କରିବାର ଅଛି, ତ ଏଇ ଜର୍ଣ୍ଣିଟାକୁ ମୁଁ ଡକୁମେଣ୍ଟ କରିକି ଯିବି। ପ୍ରତିଦିନ ନହେଲେ ବି ତମେ ଯୋଉଦିନ ତମର ଇନକମ ହେଲା, ତମକୁ ତ ମାସେ ଭିତରେ ତମ ଟାର୍ଗେଟକୁ ପୂରଣ କରିବାର ଅଛି। ଆଉ କଣ, 30,000 କରିବାର ଅଛି କି 50,000 କରିବାର କି ଲକ୍ଷ କରିବାର ଅଛି, ଲୋକମାନେ ସେଇଟା ଇଣ୍ଟରେଷ୍ଟେଡ ହେଇକି ରହିବେ। ଆଉ କଣ, ସବୁଦିନ ସବୁଦିନ ତମର ଇନକମ ଯଦି କୋଉଦିନ ନହେଲା, ସେଦିନ କହିଦବ, ନାଇଁ ମୋର ଆଜି ଇନକମ ହେଲାନି ବୋଲି, ତାପରେ ଗୋଟେ କଣ୍ଟେଣ୍ଟ ଆଣିବ। ତ ଯୋଉଦିନ ଯୋଉଦିନ ପୁରା 30 ଦିନ ଯାକ ଏଇଟା କଣ, ତମକୁ ଗୋଟେ କଣ୍ଟେଣ୍ଟ ବି ମିଳିଗଲା, ମାନେ 30 ଦିନର କଣ୍ଟେଣ୍ଟ ମିଳିଗଲା। ପୁରା ରେଗୁଲାର ଗୋଟେ ଗୋଟେ ଭିଡିଓ ପୋଷ୍ଟ କରିପାରିବ। 30 ଦିନ ଯାକ ଗୋଟେ ଗୋଟେ ଭିଡିଓ ପୋଷ୍ଟ କରିପାରିବ। ତମକୁ ଗୋଟେ କଣ୍ଟେଣ୍ଟ ଆଇଡିଆ ମିଳିଗଲା, ଆଉ କୁଆଡେ କିଛି ଖୋଜିବାକୁ ପଡିବନି ଅଲଗା ଅଲଗା, ମୁଁ କଣ କଣ୍ଟେଣ୍ଟ ପକେଇବି, କୋଉଟା ପକେଇବି, କୋଉଠି ନା ଭିଡିଓ ଆଣିବି, କୋଉ ଟାଇପର ଭିଡିଓ ପକେଇବି, କିଛି ଆଉ ଭାବିବାର ନାହିଁ। 30 ଦିନରେ 30ଟା ଭିଡିଓ ପକେଇବାର ଅଛି, ତମର ଖାଲି ଇନକମ ଶୋ କରିବାର ଅଛି। ଡେଲି ଲାଇଫ ତମେ ରୋଷେଇ କରିକି ହଉ କି ତମେ ଘରେ ଯାହା ବି କରୁଛ, ଏନିଥିଙ୍ଗ, ପୁରା ପ୍ରାଞ୍ଜଳ ଭାବରେ ପୁରା ଖାଣ୍ଟି ଓଡିଆରେ କର, ନୋ ପ୍ରୋବ୍ଲେମ। ତମେ ରୋଷେଇ କରୁଛ, ହାଉସ ୱାଇଫ ହିସାବରେ ରୋଷେଇ କରୁଛ, ତ ଆଜି ଏଇ କାମ କଲି, ଏଇ କାମ କଲି, ତଥାପି ମୁଁ ଏତିକି ଇନକମ କଲି, ଗଲା, ତାର ଗୋଟେ ଭିଡିଓ ଶୋ କରିଦେଲ। ତାପରେ ଧର କି କଲେଜ ଯାଉଛ, ଆଜି ମୁଁ କଲେଜ ଯାଇଥିଲି, ଇଆଡେ ଗଲି, ସିଆଡେ ଗଲି, ତଥାପି ମୁଁ ଏତିକି ଇନକମ କରିଥିଲି। ତ ଏଇଟା ଗୋଟେ ମାନେ କଣ ଇନକମ ଶୋ କରିଲ। ଧର ଆଉ କଣ ନା, ଆଜି ମୁଁ ସାଙ୍ଗସାଥି ସହିତ ବୁଲିବାକୁ ଯାଇଥିଲି, ତଥାପି ମୁଁ ଫିଲ୍ମ ଦେଖିବାକୁ ଗଲି, ତଥାପି ମୁଁ ଏତିକି ଇନକମ କରିଥିଲି। ଆଉ କଣ ନା, ମାନେ ଏମିତି ମାନେ ବହୁତ ଡେଲି ଲାଇଫରେ ଯାହା ବି କରୁଛ ନା, ସେଇଟାକୁ ତମେ ଗୋଟେ ଡକୁମେଣ୍ଟ କରିଦବ। ମୁଁ ଆଜି ଏଇଆ କରିକି ଏତିକି ଇନକମ କଲି। 30 ଦିନ ଯାକ ଲଗାତାର ତମେ ପକେଇଲ, ଲୋକମାନେ ଇଣ୍ଟରେଷ୍ଟେଡ ହେଲେ, ଆଜି ଏତିକି ଇନକମ କଲା, ତାର କେତେ ହେଲା ଟୋଟାଲ ଇନକମ? 10,000 ହେଲା। ଆହୁରି ତାର କରିବାର ଅଛି 20,000 ଏତିକି ଦିନରେ, 15 ଦିନ ଆହୁରି 20,000 କରିବ କି 20 ଦିନରେ 20,000 କରିବ, କରିପାରିବ ତ? ତମ ଭିଡିଓ ଦେଖିବାକୁ ସମସ୍ତେ ଇଣ୍ଟରେଷ୍ଟେଡ ହେଇକି ରହିବେ ଭାଇ। ସବୁଦିନ ଗୋଟେ ଗୋଟେ 30 ଦିନର ଜର୍ଣ୍ଣି ପୁରା ପକେଇ ଚାଲିଲ, ତ ଅଟୋମେଟିକ ତମର କଣ ଭାଇରାଲ ହବାର ଚାନ୍ସ ଅଧିକ, ତମକୁ କଣ୍ଟେଣ୍ଟ ଆଇଡିଆଟା ମିଳିଗଲା। ବୁଝିପାରିଲ ତ ପରିଷ୍କାର ପୁରା? ତ ଏଇଟା ସବୁବେଳେ ମନେ ରଖ, ରିଲ୍ ସେକ୍ସନ ମାନେ ରିଲ୍ ସେକ୍ସନରେ ଭିଡିଓ ପକେଇବ, ଯେତେ ଲାଇଭ ଭିଡିଓ ପକେଇବ। ଫଟୋ ସେକ୍ସନ ମାନେ ଫଟୋ ପୋଷ୍ଟ କରିବ। ତ ସେଇଟା ଯୋଉଟା ପାଇଁ ଯୋଉଟା ତମେ ରିଲ୍ସ ନେଇକି ଫଟୋ ପକେଇକି ମାନେ ଇନକମ ଫଟୋ, ଆଉ ଯୋଉ ଫଟୋ ପକାଅ, ଯେମିତି କି ମୁଁ ଦୌଡୁଛି ଭିଡିଓ ଉପରେ ଲେଖି, ସେମିତି ହେଲେ ଚଳିବ। କିନ୍ତୁ ତମ ଇନକମ ଫଟୋକୁ ଦେଇକି ସେଥିରେ ଲେଖା ଲେଖି କରିକି ଯାତ୍ରା କରିବନି ରିଲ୍ ସେକ୍ସନ, ଏଇଟା କହିଦଉଛି ଆଗୁଆ, ହେଲା। ତ ତମର ଗୋଟେ ଜର୍ଣ୍ଣି ମିଳିଗଲା, ଡକୁମେଣ୍ଟାରୀ ଜର୍ଣ୍ଣି। ମୁଁ ଏଇ ମାସରେ ଏତିକି ଇନକମ କରିବି, କି ମୋର ମାନେ କଣ ଏଇ ମାସରେ ମୋର ଏତିକି ଟିମ୍ ବିଲ୍ଡିଂ କରିବାର ଅଛି, ମୁଁ ଏତିକି ମାନେ ଏଇ ଧର ଟାର୍ଗେଟ ରଖିଲେ ନା, ମୁଁ ଟାର୍ଗେଟ ରଖିବି ମୋର ଏଇ ମାସରେ ମୋ ଟିମମେଟ୍ ପିଲାଙ୍କର, ମାନେ ପ୍ରୀତିର ହଉ କି ରାହୁଲ ହଉ, ମୁଁ ତାଙ୍କୁ ଏତିକି ଏତିକି। ରାହୁଲ ଧର କରିଛି କେତେ, 75 ନା 76 ହଜାର, ଆଉ ପ୍ରୀତି କଲାଣି 2 ଲକ୍ଷ ପ୍ଲସ୍। ଆଉ ମାନେ ଯାହା ବି ପିଲା ଅଛନ୍ତି, ଯୋଉମାନେ ବି ଅଛନ୍ତି, ମୁଁ ସେମାନଙ୍କୁ କଣ କରିବି ନା କରିବି, ଗୋଟେ କାମ କରିବି ନା, ମୁଁ ପ୍ରୀତି ଟାର୍ଗେଟ ଦେବି ଏତିକି ଇନକମ କରୁ, ଇଏ ଏତିକି ଇନକମ କରୁ, ସମସ୍ତଙ୍କୁ ନେଇ ଗୋଟେ ଟାର୍ଗେଟରେ ପହଞ୍ଚେଇବି। ବୁଝିପାରୁଛ ତ? ମାନେ ରାହୁଲ କରିବ 1 ଲକ୍ଷ ଟଙ୍କା ଏଇ ମାସ ଏତିକି ତାରିଖ ଭିତରେ, 20 ଦିନ ଭିତରେ ଆଉ 30,000 ଇନକମ କରିବ, କି ପ୍ରୀତି କରିବ କଣ ନା 2 ଲକ୍ଷ 11 ନା 12 ହଜାର କରିଛି, 2.5 ଲକ୍ଷ କରିବ ଏତିକି ଦିନରେ। ମୁଁ ତାଙ୍କୁ ମାନେ ଲୋକମାନଙ୍କୁ କହିଲି ଯେ ମୋ ଟିମମେଟ୍ ମାନଙ୍କୁ ମୁଁ କରିକି ଦେଖେଇ ମାନେ ଦେଖେଇବି, ତ ଲୋକମାନେ ଇଣ୍ଟରେଷ୍ଟ ହେବେ, ଆକ୍ଚୁଆଲି ତା ଟିମମେଟ୍ ମାନେ ସତରେ କାମ କରୁଛନ୍ତି ନା ନାହିଁ, ସେ ଶିଖଉଛି ନା ନାହିଁ। ସବୁଦିନ ମୋ ଭିଡିଓ ଦେଖିବେ, ମୁଁ ତା ପାଇଁ ବି ଭିଡିଓ ଆଣିପାରିବି। ଆଜି ପ୍ରୀତି ଏତିକି କଲା, ରାହୁଲ ଏତିକି କଲା, ମୁଁ ସବୁଦିନ ଗୋଟେ ଗୋଟେ ମତେ କଣ୍ଟେଣ୍ଟ ଆଇଡିଆ ମିଳିଗଲା, ସବୁଦିନ ଗୋଟେ ଗୋଟେ ପକେଇବି। ବୁଝିପାରୁଛ ତ? କଲେ ନା ଡକୁମେଣ୍ଟାରୀ ଜର୍ଣ୍ଣିଟା ବହୁତ ଭଲ ଜିନିଷ ହେଲା। ଆହୁରି ବହୁତ ଆଇଡିଆ ବାହାରିବ। ତମେ ନିଜେ ଭାବ, ମୁଁ କଣଟା ଡକୁମେଣ୍ଟ କରିବି, ଲୋକମାନେ ମତେ ଇଣ୍ଟରେଷ୍ଟେଡ ହେବେ ଦେଖିବାକୁ। ମୁଁ 30 ଦିନ ଆଗ ମତେ କଣ୍ଟେଣ୍ଟ ମିଳିଗଲା, ମୁଁ ସବୁଦିନ ପକେଇ ଚାଲିବି। ତ ସେଇଟା ନିଜେ ଭାବ ଟିକେ, ଆଉ ଟିକେ ଆଇଡିଆ ଖର୍ଚ୍ଚ କର, ହେଲା। ତାପରେ କଣ ନା, एक महीने मुझे 1 लाख कमाना है तो वो टारगेट को पूरा करना है, ଗଲା। ତାପରେ ଆସିଲା ଫେକ୍ ପଡକାଷ୍ଟ। ଫେକ୍ ପଡକାଷ୍ଟ को ଦେଖିବ ମାନେ ତମେ फेक पॉडकास्ट का मतलब होता है कि फेक पॉडकास्ट ଲେଖିଦିଅ, ଫେକ୍ ପଡକାଷ୍ଟ ହେଲା। ଏଟା ଘରେ ବସିକି ବି ନିଜେ କରିପାରିବ, କିଛି ଗୋଟେ ବଡ ଜିନିଷ ନୁହଁ, ବହୁତ ସହଜ ଜିନିଷ, ମୁଁ ବୁଝେଇ ଦଉଛି। ଦେଖ, ଫେକ୍ ପଡକାଷ୍ଟ ଲେଖ, ଫେକ୍ ପଡକାଷ୍ଟ, ଫେକ୍ ପଡକାଷ୍ଟ ସମସ୍ତେ ଲେଖ, FAK fake podcast ଲେଖ ସମସ୍ତେ। ଫେକ୍ ପଡକାଷ୍ଟ କଣ ନା, ଫେକ୍ ପଡକାଷ୍ଟ ଦେଖ, ପଡକାଷ୍ଟ ମତଲବ ହେଲା ଗୋଟେ ତମେ ଭିଡିଓ ଦେଖୁଥିବ, ମାନେ ସିଏ ସିଧା ବସିକି କହୁନଥିବ, ଗୋଟେ ବଙ୍କାଳିଆ ବସିକି କାହାକୁ ଗୋଟେ କିଛି କହୁଥିବ। ମାନେ ସିଧା ବସିକି କହୁନଥିବ, ମାନେ ଭିଡିଓରେ ଥିବ ସାମ୍ନାରେ, ମାନେ ସିଧା ବସିକି କିଛି କହୁନଥିବ, ସେ ବଙ୍କା ଟିକେ 45 ଟିକେ ବଙ୍କାଳିଆ ମୁହଁ କରିକି ସିଆଡେ ଗୋଟେ କିଛି କହୁଥିବ। ମାନେ ମେ ବି ଦି ତିନି ଜଣ ବଇଥିବେ, ତାଙ୍କୁ କିଛି କହୁଥିବ, ହେଲା। ମେ ବି ଦି ତିନି ଜଣ ବସିଥିବେ, ତାଙ୍କୁ କିଛି କହୁଥିବ, ବୁଝଉଥିବ। ୟା କେହି ନଥିବେ, ସେ ସେମିତି ଫେକ୍ ରେ ଗୋଟେ କରୁଥିବ। ମାନେ କଣ ନା ତାଙ୍କୁ ଯଦି ପଚାରୁଥିବ ଆଫିଲିଏଟ୍ ମାର୍କେଟିଂ କଲେ ଫାଇଦା କଣ, ସିଏ ମାନେ ସିଧା ମୁଣ୍ଡି କହିବନି, ସିଏ ତମକୁ ଲାଗିବ ଯେ ସେ ଆଉ ଜଣଙ୍କ ସହିତ କଥା ହଉଛି। ତମକୁ ସେ ଭିଡିଓ ଲାଗିବ ଯେ ସେ ଆଉ ଜଣଙ୍କ ସହିତ କଥା ହଉଛି, ଲୋକ ଥାଆନ୍ତୁ କି ନଥାନ୍ତୁ, ତମେ ଆଉ ଆକ୍ଟିଂ କଲା ଭଳିଆ ଆଉ ଜଣଙ୍କ ସହିତ କଥା ହବ। ମାନେ ଏଇଟା ଗୋଟେ କଣ ନା ଗୋଟେ ଭଲ ରିଲେସନ ଟାଇପର ଆସେ, ମାନେ ଗୋଟେ ଲିଡ୍, ମାନେ ଲିଡ୍ ଜେନେରେସନ ପରଫେକ୍ଟ ହୁଏ। ଏଇଟା କଲେ ଜାଣିବ ତମେ, ଲିଡ୍ ଜେନେରେସନ ପରଫେକ୍ଟଲି ହବ, ତମ ବ୍ରାଣ୍ଡିଂ ବି ବହୁତ ବଢିଆ ହବ, ହେଲା। ତ ଫେକ୍ ପଡକାଷ୍ଟ ଏଇଟା କୁହାଯାଏ। ପୁରା ଓଡିଆରେ ଯଦି ଶୁଦ୍ଧ ପ୍ରାଞ୍ଜଳ ଭାବରେ କହିବି ତ ତମେ ପୁରା ସିଧାରେ କହିବନି, ତମେ ଟିକେ ବଙ୍କେଇକି ତମ ସାମ୍ନାରେ ଯଦି ତିନି ଚାରି ଜଣ ବସିଛନ୍ତି, ତ କେହି ନଥାନ୍ତୁ, ତମେ ତାଙ୍କ ସାଙ୍ଗେ କଥା ହେଲା ଭଳିଆ ଗୋଟେ ଆକ୍ଟିଂ କରିବ, ବୁଝିପାରୁଛ ତ? ତମକୁ ଧର ସେ ପଚାରୁଛନ୍ତି ଯେ ଆଫିଲିଏଟ୍ ମାର୍କେଟିଂ କଲେ ଫାଇଦା କଣ, ତମେ ତାକୁ ବୁଝେଇବ ଆଫିଲିଏଟ୍ ମାର୍କେଟିଂ କଲେ ଏଇଟା ହବ, ସେଇଟା ହବ, ଏଇଟା। ମାନେ ଲୋକମାନେ ବୁଝିଲେ, ତାଙ୍କୁ ଧର ତିନି ଚାରି ଜଣ, ତାଙ୍କୁ ଲାଗିବ ଯେ ଆକୁ କିଏ ଗୋଟେ ପଚାରିଲେ ଇଏ ତାଙ୍କୁ ଆନ୍ସର ଦେଲା। ତ ପିଲାମାନଙ୍କ ମନରେ ସେଇଟା ପଶିବ, ଆଫିଲିଏଟ୍ ମାର୍କେଟିଂ ଏତେ ଫାଇଦା ଅଛି। ଆଉ ଗୋଟେ ଜିନିଷ ଏମିତି ବହୁତ କ୍ୱେଶ୍ଚିନ୍ ପଚାରି ପାରିବେ, ଅନଲାଇନରେ କେମିତି ଅର୍ନିଂସ କରିବା। ତମେ ଅନଲାଇନରେ ତମେ ଆଫିଲିଏଟ୍ ମାର୍କେଟିଂ କରିପାରିବ, ଅନଲାଇନରେ କଣ୍ଟେଣ୍ଟ କ୍ରିଏସନ କରିକି ଅର୍ନିଂ କରିପାରିବ, ଅନଲାଇନରେ ଫ୍ରିଲାନ୍ସିଂ କରିକି ଇନକମ୍ କରିପାରିବ, ଅନଲାଇନରେ କଣ କଣ କରିକି ଅର୍ନିଂ କରାଯାଏ ତାର ବି ତମେ ସବୁ ଆଇଡିଆ ପାଇଯିବ। ୟୁଟ୍ୟୁବରେ ସର୍ଚ୍ଚ କର, ବହୁତ କିଛି ଜିନିଷ ପାଇଯିବ। ନାଇଁ ତ ଗୁଗୁଲରେ ସର୍ଚ୍ଚ କର, ଅନଲାଇନରେ ଆମେ କଣ କଣ କରିକି ଅର୍ନିଂ କରିପାରିବା, ତ ସେଟା ତମକୁ ବତେଇ ପାରିବ, ହେଲା। ତ ପଡକାଷ୍ଟ ଗୋଟେ ଧର ସାମ୍ନା ବାଲା କିଏ ଗୋଟେ ପଚାରୁଛି, ଭାଇ ମୋର ମାନେ ମୋ ଭାଇ ପଇସା ନାହିଁ, ମୁଁ କେମିତି ବିଜନେସ ଷ୍ଟାର୍ଟ କରିବି? ତ ତାଙ୍କୁ ସେଠି କେମିତି ବୁଝେଇବ? ସିଧା କୁହନି, ତାଙ୍କୁ ଲାଗିବା ଦରକାର ଯେ ତମେ କାହା ସହିତ ଗୋଟେ କଥା ହଉଛ। ଏଇଟାକୁ କୁହାଯାଏ ପଡକାଷ୍ଟ। ସେ ସାମ୍ନାରେ କିଏ ଥାଉ କି ନଥାଉ, ଯଦି କିଏ ଅଛି ଭଲ କଥା, ତ ନାହିଁ ନାହିଁ, ନୋ ପ୍ରୋବ୍ଲେମ। ତମେ ଖାଲି ଆକ୍ଟିଂ କର ଯେ ମୁଁ ଜଣଙ୍କୁ ବୁଝଉଛି। ତମକୁ କିଏ ଗୋଟେ ଧର ପଚାରୁଛି, ମୋ ଭାଇ ପଇସା ନାହିଁ, ମୁଁ କେମିତି ବିଜନେସ ଷ୍ଟାର୍ଟ କରିବି? ତମେ ତାକୁ ବୁଝେଇଲା ବେଳକୁ ସିଆଡେ ମୁହଁ କରି ତାକୁ ବୁଝଉଥିବ ପଇସା ଏଇଥିପାଇଁ, ଯୋଉଟା ଯେମିତି ଅବଜେକ୍ସନ କଲରେ ଯୋଉ ଅବଜେକ୍ସନ ଟାକୁ ହ୍ୟାଣ୍ଡେଲ କରୁଛ, ନିଜ କଲରେ ଯେମିତି ଅବଜେକ୍ସନ ଟାକୁ ହ୍ୟାଣ୍ଡେଲ କରୁଛ, ବିଲକୁଲ ସେଇ ଜିନିଷ ତାଙ୍କୁ ବୁଝେଇବାର ଅଛି। ତ କିଛି ଗୋଟେ ବଡ ଜିନିଷ ନାହିଁ, ବୁଝିପାରିଲ ତ? ତ ସେଇଟା ଯଦି କହୁଛି ଜଣେ ପଇସା ନାହିଁ, ଆରେ ସେଇ ପଇସା ନାହିଁ ବୋଲି ତ ଷ୍ଟାର୍ଟ କରିବାର ଅଛି ନା। ଯଦି ପଇସା ଥାନ୍ତା ଥୋଡି ନା ଷ୍ଟାର୍ଟ କରିଥାନ୍ତୁ। ତ ବୁଝିପାରୁଛ ତ? ଏଇ ସବୁ ଜିନିଷ ତମେ ବନେଇ ପାରିବ। ଆଉ ଏ ସବୁ ଯୋଉ ମୁଁ ତମକୁ ଆଇଡିଆ ଦଉଛି, ଏସବୁ ଜିନିଷ ଯୋଉ ଭିଡିଓ ବନେଇବ, ତ ଏଇଟା ପାଇଁ ନା ତମକୁ ଗୋଟେ ସେଟଅପ୍ କରିବାର ଅଛି। ତମେ ଭାବନି ଯେ ହଁ ନର୍ମାଲି ନା କରିପାରିବ, କିଛି ଅସୁବିଧା ନାହିଁ, ବଟ୍ ଗୋଟେ ଆଟଲିଷ୍ଟ ଗୋଟେ ଟ୍ରାଇପଡ ଦରକାର। କାରଣ ମୋବାଇଲଟା ତମେ ଏଇ ଯୋଉ ଜିନିଷ କରିବ, ଟ୍ରାଇପଡଟା ଦରକାର, ବିନା ଟ୍ରାଇପଡରେ କରିପାରିବନି, ହେଲା। ମୁଁ ଲାଷ୍ଟରେ ଟ୍ରାଇପଡ ଫାଇପଡ କେମିତି କଣ ସବୁ ଜିନିଷ କହିଦେବି। ତ ଦେଖ, ଏଇଟା କୁହାଯାଏ ଫେକ୍ ପଡକାଷ୍ଟ, ହେଲା। ଆଉ ଅଧିକ କିଛି ନାହିଁ। ହଁ, ଜଲ୍ଦି ଜଲ୍ଦି ମାନେ କରିବା, ହେଲା। ତାପରେ ହ୍ୱାଇଟ୍ ବୋର୍ଡ। ହ୍ୱାଇଟ୍ ବୋର୍ଡ ଦେଖ, ଏଇଟା ଆଗକୁ କାମ ଦବ, ଏବେ କର କି ନ କର ଚଳିବ, କିଛି ନୋ ପ୍ରୋବ୍ଲେମ। ଲାଷ୍ଟ ଗୋଟେ ଭଲ ପଏଣ୍ଟ ଅଛି। ଏଇ ଯୋଉ ଦିଟା ଯାକ, ମାନେ ଦିଟା ଯାକ ଅଛି ଲାଷ୍ଟରେ, ମୁଁ ସେଇ ଦିଟାକୁ ତମକୁ କହିବି, ହେଲା। କଣ ନା ଗୋଟେ ଥାଏ ହ୍ୱାଇଟ୍ ବୋର୍ଡ। ତମେ ସାମ୍ନାରେ ଧର କ୍ୟାମେରା ରଖିଲ, ହ୍ୱାଇଟ୍ ବୋର୍ଡ, ହ୍ୱାଇଟ୍ ବୋର୍ଡରେ ଲେଖିକି ବୁଝାଉଥିବ ଯେ ଆକ୍ଚୁଆଲି ମାନେ ହ୍ୱାଇଟ୍ ବୋର୍ଡରେ ଏଇ ସବୁ ଜିନିଷ ଯୋଉ ଏଇନା ଭିଡିଓ କହିଲି, ତମେ ତାକୁ ହ୍ୱାଇଟ୍ ବୋର୍ଡରେ ବି କରିପାରିବ, ହେଲା। ଯୋଉ ଲିଡ୍ ପୋଷ୍ଟ ଯିଏ କହୁଛି ମୋ ପାଖରେ ପଇସା ନାହିଁ, ତାକୁ କଣ କହିବ ବିଜନେସ ଷ୍ଟାର୍ଟ କରିବାକୁ, ତ ତାକୁ କେମିତି ଆମେ ସେଠି ମାନେ କି ଯାହା ବି ଦେଖ, ହ୍ୱାଇଟ୍ ବୋର୍ଡରେ କଣ ଗୋଟେ କିଛି ପ୍ରୋବ୍ଲେମର ସଲ୍ୟୁସନ ଦଉଥିବ। ମାନେ ସବୁ ଡେସ୍କ୍ରାଇବ କରିକି ବୁଝେଇ ପାରିବିନି, ଗୋଟେ କିଛି ପ୍ରୋବ୍ଲେମର ତାଙ୍କୁ ସଲ୍ୟୁସନ ହିଁ ଦଉଥିବ। ମାନେ ଯୋଉ ଯୋଉ ଟପିକ କହିଲେ ତମେ ଭିଡିଓ ବନେଇବ, ସେଇ ଟପିକରେ ହ୍ୱାଇଟ୍ ବୋର୍ଡରେ କିଛି ଲେଖିକି ସେ ଗୋଟେ ଭିଡିଓ ହେଇଗଲା ନା, ତା ଉପରେ ସଲ୍ୟୁସନ ଦେଇପାରିବ, ହ୍ୱାଇଟ୍ ବୋର୍ଡରେ କରିପାରିବ। ଆଉ ଗୋଟେ କଣ ନା ମଲ୍ଟିପୁଲ ଆଙ୍ଗେଲ। ଦେଖ, ମଲ୍ଟିପୁଲ ଆଙ୍ଗେଲଟା ମୁଁ ସ୍କ୍ରିନ୍ ସେୟାର କରିକି ଦେଖଉଛି, ରୁହ ତମକୁ। ମଲ୍ଟିପୁଲ ଆଙ୍ଗେଲଟା ଗୋଟେ ଜଣଙ୍କର ଭିଡିଓ ଅଛି, ମୁଁ ସ୍କ୍ରିନ୍ ସେୟାର କରି ଦେଖଉଛି, ରୁହ। ଆଚ୍ଛା ସତ୍ୟବନ୍ଧ, ମତେ ଖାଲି ଯୋଉ କିଏ ଗୋଟେ ଅନମ୍ୟୁଟ କରୁଛି, ହେଲା। ଯାହାର ଇଣ୍ଟରେଷ୍ଟ ଅଛି ସେ ମନକୁ ରହିବ, ଯାହାର ଇଣ୍ଟରେଷ୍ଟ ନାହିଁ ତାକୁ ଯେତେ ରଖିଲେ ବି ସେ ରହିବାର ନାହିଁ। ହଉ, ଠିକ ଅଛି। ଦେଖ, ମୁଁ ତମ ସ୍କ୍ରିନ୍, ଆଚ୍ଛା ମତେ କିଏ ଗୋଟେ ଅନମ୍ୟୁଟ ହେଲା। ତମେ ଯଦି ୟୁଟ୍ୟୁବ କରିଦବ "content idea for affiliate marketing", ବହୁତ ସାରା ଆସିଯିବ, ବୁଝିପାରୁଛ ତ? ତ ନିଜେ ବାହାର କର କଣ କଣ କଣ୍ଟେଣ୍ଟ ମୁଁ ବନେଇ ପାରିବି, ବହୁତ କିଛି ଜିନିଷ ମିଳିଯିବ। ମୁଁ ଆଜି ମିଟିଂରେ କହିଲି, ନେକ୍ସଟ ମିଟିଂରେ ଆହୁରି ଭଲ ଭଲ ଜିନିଷ କହିବି, ବହୁତ ଅଛି। ତ ଏଇଟାକୁ କଣ ଅଲଗା ଆଙ୍ଗେଲରୁ କରିବା, ବୁଝିପାରୁଛ? ଅଲଗା ଅଲଗା ଆଙ୍ଗେଲରୁ ସେ କଲା, ବୁଝିପାରୁଛ ତ? ତ ସେଇଟା। ଆଉ ଗୋଟେ ଅଛି ପୂର୍ବୀ ସାହାନୀ, ଗୋଟେ ଝିଅ ଅଛି, ହିନ୍ଦୀରେ କରୁଛି, ପୂର୍ବୀ ସାହାନୀ। ସିଏ ଦେଖୁଛ ପ୍ରାୟ ସବୁ କରୁଥିବ podcast, fake podcast. Fake podcast actually କଣ ତା ଭିଡିଓ ଦେଖିଲେ ଜାଣିପାରିବ। ତା ସାମ୍ନାରେ କିଏ ଗୋଟେ ଥିବ, ସେ ସେଇଭଳିଆ କଥା କହୁଥିବ, ମାନେ କ୍ୟାମେରା କୋଉଠି ନଥିବ, ସବୁବେଳେ କରେଇକି ଠିଆ ହେଇ କଥା ହଉଥିବ। ତ ସେଟାକୁ କୁହନ୍ତି ଫେକ୍ ପଡକାଷ୍ଟ, ହେଲା। ତମେ ଦେଖ, ଏତେ ବି କ୍ୱାଲିଟି ତାର ବନେଇବାର ନାହିଁ, ତମେ କଲେ ସବୁ ଜିନିଷ ଆରମ୍ଭ କଲେ ହେଇଯିବ।
ଭାଇ, ଟିକେ କଥା ଲାଗୁଛି।
ହୁଁ, କଥା ଲାଖିଲା?
ନା, ଠିକ ହେଲା, କଥା ଲାଗୁଥିଲା। ହଁ, ଲାଗୁଥିଲା, ଏବେ ଠିକ ହେଲା।
ଆଉ ଦେଖ ତ, ଏଇ ଟାଇପର କଣ ତମେ ବନେଇ ପାରିବ, ଏଟା ମଲ୍ଟିପୁଲ ଆଙ୍ଗେଲ କୁହାଯାଏ। ଆହୁରି ମଲ୍ଟିପୁଲ ଆଙ୍ଗେଲର ଯଦି ମୁଁ ମାନେ ଦେବି ଏମିତି, ମାନେ ଅଲଗା ଅଲଗା ଆଙ୍ଗେଲରୁ, ଗୋଟେ ସିଆଡୁ ଆସୁଥିବ, ଗୋଟେ କରୁଆ ଆସୁଥିବ, ଗୋଟେ ପଛୁଆ ଆସୁଥିବ, ମାନେ ସେ ଅଲଗା ଅଲଗା ଆଙ୍ଗେଲରୁ ବନେଇଥିବ। ଏଇଟାକୁ କୁହାଯାଏ ମଲ୍ଟିପୁଲ ଆଙ୍ଗେଲ। ତ ଏଇ ଟାଇପର ଭିଡିଓ ବନେଇକି ତମେ କଣ୍ଟେଣ୍ଟ କ୍ରିଏସନ ବହୁତ ଭଲରେ କରିପାରିବ। ଆଉ ବିଶ୍ୱାଳ ଆର ଭିଡିଓ ଦେଖିକି କରିପାରିବ, ଯେମିତି ବନଉଛି, ହେଲା। ତ ଏମିତି ଦେଖିକି କରିପାରିବ। ବହୁତ ପ୍ରକାର ଏମିତି ଭିଡିଓ ଅଛି। ଦେଖ କେତେ ଟାଇପର କଣ୍ଟେଣ୍ଟ ବନଉଛି। କଥାରେ କହିକି ନର୍ମାଲି ଠିଆ ହେଲ, କହିଲ, ଗଲା କାମ ଶେଷ, ହେଲା। ତ ଏଇଟା ଦେଖ, ସେ ମୋଟିଭେସନାଲ ଭିଡିଓ ବନଉଛି। ମୋଟିଭେସନାଲ ଭିଡିଓ ଲାଷ୍ଟରେ କହିଦଉଛି, ଯୋଉମାନେ ବି ଅର୍ନିଂ କରିବାକୁ ଚାହୁଁଛ ମତେ ମେସେଜ କର। ତ ଏମିତି କରିକି ତମେ ବନେଇ ପାରିବ, ହେଲା। ଏଇଟାକୁ କୁହନ୍ତି ମଲ୍ଟିପୁଲ ଆଙ୍ଗେଲର ଗୋଟେ ଏକ୍ଜାମ୍ପଲ। ଆଉ ବାକି ଜିନିଷ ମୁଁ କହୁଛି, ସ୍କ୍ରିନ୍ ସେୟାର କାଟି ଦଉଛି, ରୁହ। ଯିବା, ସ୍କ୍ରିନ୍ ସେୟାରଟା କୋଉଠି କରିଥିଲି? ହଁ, ଦେଖ, ଏବେ ମୋ କଥା ଶୁଭା ଯାଉଛି ତ କ୍ଲିୟର ପୁରା?
ହଁ ଭାଇ, ଶୁଭାଯାଉଛି।
ତ ଦେଖ, ଏଇଟାକୁ କହନ୍ତି ମଲ୍ଟିପୁଲ ଆଙ୍ଗେଲ। ତ ମଲ୍ଟିପୁଲ ଆଙ୍ଗେଲରେ ଏମିତି ଭିଡିଓ ବନେଇ ପାରିବ। ଏଇଟା ମଲ୍ଟିପୁଲ। ଆଉ ଲାଷ୍ଟରେ ଗୋଟେ ଜିନିଷ ଦେଖ, ସବୁଠୁ ବଡ ଜିନିଷ ଆଉ ସବୁଠୁ ମେନ୍ ଜିନିଷ ଦେଖ ଲାଷ୍ଟରେ ଏଇଟା। ତ ଗୋଟେ ଜିନିଷ କଣ ନା, ମଲ୍ଟିପୁଲ ଆଙ୍ଗେଲ ଏକ୍ସାମ୍ପଲ ବି ପାଇପାରିବ। ନର୍ମାଲି ସର୍ଚ୍ଚ କରିଦିଅ "multiple video for affiliate marketing", "multiple angle video affiliate marketing", ବହୁତ ସାରା ଏକ୍ସାମ୍ପଲ ଆସିଯିବ, ହେଲା? ବହୁତ ସାରା example ଆସିଯିବ, ବୁଝିପାରିଲ?
ଭାଇ, କଥା ଲାଗୁଛି ଟିକେ।
ପରିଷ୍କାର ତ?
ଟିକେ ଲାଖୁଛି ଭାଇ। ହ୍ୟାଲୋ।
ଲାଗୁଛି?
ଭାଇ, କଥା ଲାଖୁଛି।
ର ଟିକେ ରୁହ।
ହଁ ଭାଇ, ଲାଖୁଛି।
ନେଟୱାର୍କ ଇସ୍ୟୁ ରହୁଛି। ଏବେ ଶୁଭା ହେଲା?
ହଁ, ଶୁଭାଗଲା।
ଏବେ ଆସିଲା ତ? କ୍ଲିୟର ଆସିଲା ତ?
ହଁ ଭାଇ, ଆସିଲା।
ହଉ, ଠିକ ଅଛି। ଆଉ ଅଳ୍ପ କିଛି କହିଦଉଛି। ଦେଖ, ଏଇଟା ଦେଖ, ଫାଷ୍ଟ ଆଉ ଥରେ କହିଦଉଛି। ଫାଷ୍ଟ ପଏଣ୍ଟ ହେଲା document your journey. First point ହେଲା ଡକୁମେଣ୍ଟ your journey.
ଭାଇ।
ତାପରେ ସେକେଣ୍ଡ ପଏଣ୍ଟ ଲେଖିଦିଅ ଫେକ୍। ତାପରେ ଥାର୍ଡ ଲେଖ ହ୍ୱାଇଟ୍ ବୋର୍ଡ। ଅନଲାଇନ କରିବ ତ ନା ପଛରେ କଲେ ଚଳିବ। ମଲ୍ଟିପୁଲ ଆଙ୍ଗେଲ ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାରେ ଭିଡିଓ ବନେଇବ। ଦେଖ, ଗୋଟେ ହେଲା ଡକୁମେଣ୍ଟ your journey, first କଥା। ସେଇଟାରେ ତମେ ବହୁତ ପାଇପାରିବ, ବହୁତ ପ୍ରକାର କଣ୍ଟେଣ୍ଟ ଆଇଡିଆ ମିଳିପାରିବ। ସେକେଣ୍ଡ ହେଲା ମଲ୍ଟିପୁଲ ଆଙ୍ଗେଲରେ ଭିଡିଓ ବନେଇ ପାରିବ, ସେଇଟା ବି ଗୋଟେ କଣ୍ଟେଣ୍ଟ କ୍ରିଏସନ ଇଏ, ବୁଝିପାରିଲ ତ? ଆଉ ଥାର୍ଡ ରେ କଣ ନା ଭିଜୁଆଲ ହୁକ୍ ଲେଖ। ଭିଜୁଆଲ ହୁକ୍ ଲେଖ। ହୁକ୍ ଟା କଣ ପାଇଁ ଦିଆଯାଏ କଣ୍ଟେଣ୍ଟରେ? କଣ ପାଇଁ କଣ୍ଟେଣ୍ଟ ଅଧିକ ଭାଇରାଲ ହୁଏ? ହୁକ୍ ରୁ। ହୁକ୍ ଟା ହଉଛି ପ୍ରଥମ 5 ସେକେଣ୍ଡ। ଯୋଉ ପ୍ରଥମ 5 ସେକେଣ୍ଡ ରୁ 10 ସେକେଣ୍ଡ, ସେଇଟା ହଉଛି ହୁକ୍। ତ ସେଇଟାକୁ ସବୁବେଳେ କରିବ। ତ ଭିଜୁଆଲ ହୁକ୍ ଲେଖ, ଭିଜୁଆଲ ହୁକ୍ ଲେଖ। ମୋ କଥା ଶୁଭା ହଉଛି ଭଲରେ?
ହଁ ଭାଇ, ଶୁଭାଯାଉଛି।
ହଁ, ତ ଲେଖ ଭିଜୁଆଲ, ଭିଜୁଆଲ ହୁକ୍। ପାଞ୍ଚଟା ପଏଣ୍ଟ କହିଲି। ଗୋଟେ ହେଲା ଡକୁମେଣ୍ଟ ଜର୍ଣ୍ଣି, ସେକେଣ୍ଡ ହେଲା ଫେକ୍ ପଡକାଷ୍ଟ, ତୃତୀୟ ହେଲା ହ୍ୱାଇଟ୍ ବୋର୍ଡ, ଚତୁର୍ଥ ହେଲା ମଲ୍ଟିପୁଲ ଆଙ୍ଗେଲ୍ସ, ଆଉ ଫାଇଭ ରେ ପଏଣ୍ଟ ହେଲା ଭିଜୁଆଲ ହୁକ୍। ତ ଭିଜୁଆଲ ହୁକ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ବି ନିଜେ ରିଲ୍ ବନେଇଛି ଭିଜୁଆଲ ହୁକ୍। ତମକୁ ନା ସ୍କ୍ରିନ୍ ସେୟାର କରିକି ଦେଖେଇ ଦଉଛି ଭିଜୁଆଲ ହୁକ୍ ଆକ୍ଚୁଆଲି କଣ। ମୁଁ ଦେଖ ଦେଖଉଛି। ଭିଜୁଆଲ ହୁକ୍ ଲେଖିଦିଅ, ଭିଜୁଆଲ ହୁକ୍ ଲେଖ। ମୁଁ ସ୍କ୍ରିନ୍ ସେୟାର କରିକି ଦେଖେଇ ଦଉଛି ଏଇଟା। ଦେଖ, ସ୍କ୍ରିନ୍ ସେୟାର କରୁଛି, ଦେଖ। ସ୍କ୍ରିନ୍ ଆସିଲା?
ନାଇଁ ଭାଇ, ଆସିନି। ହଁ, ଏବେ ଆସିଲା।
କଥା ଲାଖୁନି ତ?
ନାଇଁ, ଲାଖୁନି।
ହଉ, ଠିକ ଅଛି। ଦେଖ, ମୁଁ ବର୍ତ୍ତମାନ ମୋ ଆକାଉଣ୍ଟକୁ ଯାଉଛି। ଭିଜୁଆଲ ହୁକ୍ ଆକ୍ଚୁଆଲି କଣ ଦେଖଉଛି ଦେଖ। ହଁ, ଭିଜୁଆଲ ହୁକ୍ ଆକ୍ଚୁଆଲି କଣ ଦେଖଉଛି ଦେଖ। ମୋ ଆକାଉଣ୍ଟକୁ ଆସିଗଲି। ତ ଭିଜୁଆଲ ହୁକ୍ ଟା କଣ ଦେଖ, ହୁକ୍ ଟା କେମିତି ଦିଆଯାଏ ଦେଖ। ମୁଁ ଏବେ ହିଁ କାଲି ଅପଲୋଡ କରିଥିଲି ଏଇଟା। ତ ଦେଖ, ଏଇଟା ହଉଛି ଭିଜୁଆଲ ହୁକ୍। ପ୍ରଥମରୁ ମୁଁ କଣ ଦେଲି, ମାନେ ଗୋଟେ ଭିଡିଓ ଦେଇଦେଲି ଯୋଉଟା କି ଭାଇରାଲ ଚାଲିଛି, ଅଲରେଡି ଟ୍ରେଣ୍ଡିଂ ଚାଲିଛି, ହେଲା? ଚାଲିଛି ଯୋଉଟା ଅଲରେଡି ଟ୍ରେଣ୍ଡିଂ ଚାଲିଛି, ସେଟା ଯୋଉଟା ମାନେ କଣ ଭାଇରାଲ ଚାଲିଛି, ମାନେ ଟ୍ରେଣ୍ଡିଂ ଯୋଉଟା ଚାଲିଛି, ଯୋଉ ଭିଡିଓଟା ଭାଇରାଲ ଚାଲିଛି, ମୁଁ ସେଇଟା କଣ ଅଲରେଡି ଦେଇଦେଇଛି। ତ ସେଇଟା ଦେଲେ କଣ ହବ ନା, ମୁଁ ତାପରେ ଲାଷ୍ଟରେ ମୋ ଭିଡିଓ କରିଦେଲି। ମାନେ ପ୍ରଥମରୁ ଯୋଉଟା ଅଲରେଡି ଟ୍ରେଣ୍ଡିଂ ଚାଲିଛି, ସେ ଭିଡିଓ ଦେଇଦେଲି। ମାନେ ସେଟା ଲୋକ ଦେଖିବାକୁ ପସନ୍ଦ କଲେ। ଓଡିଆ ବି ବହୁତ ଭାଇରାଲ ହଉଛି, ମାନେ ଯେମିତି ମାନେ ଝିଅ ପିଲାଙ୍କ ଭିଡିଓ ବି ଦେଇ ଦଉଛନ୍ତି ସମସ୍ତେ ପ୍ରାୟ ନା। ମାନେ କଣ, ଯୋଉଟା ଗୋଟେ ଦେଖିବାକୁ ପିଲା ପସନ୍ଦ କରନ୍ତି, ବୁଝିପାରୁଛ ତ? ଭିଜୁଆଲ ମାନେ ସେଇଟାକୁ କହନ୍ତି, ବୁଝିପାରୁଛ ତ? ମାନେ ଟ୍ରେଣ୍ଡିଂ ଗୋଟେ ଗୀତ ଚାଲିଛି ଏନା, ଯେମିତି ଚମନ ଚଟଣି ଗୀତ ଚାଲିଛି, ଖୋର୍ଦ୍ଧାରୁ ଜଟଣୀ, ତ ଯେମିତି ମାନେ ଗୋଟେ ଜିନିଷ ଟ୍ରେଣ୍ଡିଂ ଚାଲିଛି, ତମେ କଣ ପ୍ରଥମରୁ ସେଇଟା ଦେଇଦେଲ, ତାପରେ କଣ ତମ ଭିଡିଓ ଭିତରେ ଆଡ କରିଦବ। କେତେ ଦିନ ଆଉ ରିଲ ଦେଖିକି ଟାଇମ ପାସ୍ କରିବ? ଦେଖ, ଏଇଟା କଣ ବନେଇଛି ଦେଖ। ମାନେ ମୋ ଭିଡିଓ ଆସି ଦେଖିଦବ, ଏଇଟା ଦେଖିଦବ ମୁଁ କେମିତି ବନେଇଛି, ହେଲା?
ଭାଇ।
ମୋର ଏଇ ଭିଜୁଆଲ ହୁକ୍ ରେ ଦେଖିବ କେତେ ଭ୍ୟୁ ଯାଇଛି ନା। ଦେଖିବ, ଗୋଟେ ଭିଡିଓ ଦେଖେଇବି, ବହୁତ ମାନେ ଭ୍ୟୁ ଯିବ ଭିଜୁଆଲ ହୁକ୍ ରେ, ହେଲା? ତ ଭିଜୁଆଲ ହୁକ୍ ଏଇଟା କଣ ନା ଏଇଟା ତମେ ତାପରେ ନିଜେ କହିକି ମୁଁ ଏଇଟା କଣ କହିଛି, ମୋ ପ୍ରୋଫାଇଲ ଆସି ଚେକ୍ କରିଦବ, ହେଲା? ତାପରେ ଆଉ ଗୋଟେ ଦେଖ, ମୁଁ ଦେଖଉଛି ଭିଜୁଆଲ ହୁକ୍ କଣ। ଏଇଟା ଗୋଟେ ଭିଜୁଆଲ ହୁକ୍ ଦେଖ। ଦେଖ ଏଇଟା, ଦେଖ ଏଇଟା ମାନେ ଭିଜୁଆଲ ହୁକ୍ ଦେଖ। ତ ଏଇଟା କଣ ନା, ମୁଁ ସେମିତି ମାନେ ପ୍ରଥମ ଟିକେ ଦେଇଥିଲି, ତାପରେ କହିଥିଲି ଯେ କେତେ ଦିନ ଆଉ ମାନେ ରିଲ୍ସ ଦେଖିକି ଟାଇମ ପାସ୍ କରିବ, ତ ସେଇ ରିଲ୍ସ ବନେଇକି ତମେ ପଇସା ଇନକମ୍ କରିପାରିବ। ଏଇଟା କଣ ଲାଇଭରେ ଇନକମ୍ ଶୋ କରିଦେଲି। ତ ଏଇଟା ଗୋଟେ କଣ ଭିଜୁଆଲ ହୁକ୍ ଭିଡିଓ ହେଇଗଲା, ବୁଝିପାରୁଛ ତ? ତ ଏଇଟା ଏମିତି ଟାଇପ ତମେ କହିକି ତାପରେ ଆସିକି ଭିଡିଓ ଦେଖିଦବ, ହେଲା? ତାପରେ ଲାଷ୍ଟରେ ଆଉ ଗୋଟେ ଦେଖ, ମୁଁ ଦେଖଉଛି ବଡଟା ଯୋଉଟା ଭାଇରାଲ ହେଇଥିଲା। ଏଇଟା ଦେଖ, 70K view ଯାଇଛି, 70K view ଯାଇଛି। ତ ଏଇଟା ମୁଁ ଦେଖ ଦେଖଉଛି। ତ ଏଇଟା ସେମିତି କଣ ପ୍ରଥମରୁ ମାନେ ସେମିତି ମାନେ ଯୋଉ ଦେଲା, ମାନେ ଗୀତ ଯୋଉଟା ଟ୍ରେଣ୍ଡିଂ ଚାଲିଛି ଦେଇଦବ, ଲାଷ୍ଟରେ ସେଇ ଜିନିଷ କହିବ। ତ ଏମିତି ଭିଜୁଆଲ ହୁକ୍ ଦେଇକି କରିପାରିବ, ହେଲା? ତ ବହୁତ ସାରା ଏମିତି ଭିଡିଓ ରହିଲା, ଭିଜୁଆଲ ହୁକ୍ ଏମିତି ଦେଇ କରିବ, ମାନେ ଯୋଉଟା ଟ୍ରେଣ୍ଡିଂ ଚାଲିଥିବ, ଟ୍ରେଣ୍ଡିଂ ଟପିକ ଦେଇକି ତାପରେ ତମେ ସେଥିରେ ଆଡ କରିପାରିବ, ହେଲା? ତ ଏଇଟାକୁ କୁହନ୍ତି ଭିଜୁଆଲ ହୁକ୍। ପ୍ରଥମରୁ ଯୋଉ 5ରୁ 10 ସେକେଣ୍ଡ ଦବ, ସେଟା ହୁକ୍ କୁହାଯାଏ। ତ ସେ ହୁକ୍ ଟା ଟିକେ ଷ୍ଟ୍ରଙ୍ଗ କଲେ ଅଟୋମେଟିକ ମାନେ କଣ କଣ୍ଟେଣ୍ଟ ଭାଇରାଲ ହବ। ତ ଏଇ ଯୋଉ ପାଞ୍ଚଟା ଜିନିଷ କହିଲେ, ପାଞ୍ଚଟା ଜିନିଷରେ ଫୋକସ କର, ବୁଝିପାରିଲ ତ? ଏ ପାଞ୍ଚଟା ଜିନିଷରେ ହିଁ ସବୁ କିଛି ଅଛି। ତ ଫୋକସ କର ଏତିକିରେ, ମାନେ ଏଇ ଟାଇପର ରିଲ୍ସ ତମେ ବନେଇ ପାରିବ, ବୁଝିପାରୁଛ ତ? ଭିଜୁଆଲ ହୁକ୍ ଗଲା, ତାପରେ ମଲ୍ଟିପୁଲ ଆଙ୍ଗେଲ ଗଲା, ତାପରେ ହ୍ୱାଇଟ୍ ବୋର୍ଡ ଗଲା, ତ ଭିଜୁଆଲ ହୁକ୍ ଟା ସମସ୍ତେ ମାନେ ଭିଜୁଆଲ ହୁକ୍ ରେ ଭିଡିଓ ବନାଅ, ମଲ୍ଟିପୁଲ ଆଙ୍ଗେଲ ରେ ବନାଅ ଆଉ ଡକ୍ୟୁମେଣ୍ଟ ଜର୍ଣ୍ଣି, ଏ ତିନିଟା ଟପିକ ରେ ବନେଇ ପାରିବ। ଆଉ ଫେକ୍ ପଡକାଷ୍ଟିଂ କରିକି ବନେଇ ପାରିବ, ଆଉ ତମେ ମୋଟିଭେସନାଲ ଭିଡିଓ ବନେଇ ପାରିବ। ତ ବହୁତ ସାରା ଜିନିଷ ମିଳିଗଲା, ବୁଝିପାରୁଛ ତ? ଆଉ ଗୋଟେ ଜିନିଷ ଲେଖିଦିଅ ଖାଲି ଲାଷ୍ଟରେ। ଏ ତୁ କଣ ଆସରେ, ଆସ ଆସ।
ଭାଇ, କଥା ଲେଖୁଛି।
ହଁ, କରୁଛି କରୁଛି। ଆଉ ଦେଖ, ସଇଲା ତ, ଆଉ ଅଳ୍ପ କିଛି ରହିଲା ଆଉ।
ଆଉ ଯାଇକି ଗଲେ ହବନି। ମୋର କିଛି କାମ ନାହିଁ ବାବା।
ହଁ, ତ ଗୋଟେ ହେଲା କଣ ତ ଲେଖିଦେଲେ ସମସ୍ତେ? ଭଏସ ଏବେ କ୍ଲିୟର ଆସୁଛି?
ହଁ ଭାଇ, ଆସୁଛି କ୍ଲିୟର ଏବେ।
ଠିକ ଅଛି। ଦେଖ ତ, ଏଇ ପାଞ୍ଚଟା ଜିନିଷ ଲେଖିଦବ: white board, multiple angle, visual hook। ତ ଭିଜୁଆଲ ହୁକ୍ ରେ ଏମିତି ଭିଡିଓ ବନେଇ ପାରିବ। ଆଉ ହୁକ୍ ଦେଇକି ଆଉ କେମିତି ହୁକ୍ ତମେ ସର୍ଚ୍ଚ କରିପାରିବ ଇନଷ୍ଟାଗ୍ରାମରେ, ଆଫିଲିଏଟ୍ ମାର୍କେଟିଂ पर रील डालने के बाद हुक कैसे डाले। ତ ହୁକ୍ ଟା କେମିତି ଦବ? ହୁକ୍ ଟା କଣ ଆକ୍ଚୁଆଲି? एफिलिएट मार्केटिंग में reels, affiliate market lead generation के लिए अगर रील बनाए तो उसका हुक कैसे रखे एफिलिएट मार्केटिंग में? ତ ବହୁତ ପ୍ରକାର ହୁକ୍ ମିଳିଯିବ, ହେଲା। ଏଇଟା କୁହନ୍ତି ଭିଜୁଆଲ ହୁକ୍। ତ ହୁକ୍ ଟା ପ୍ରଥମ ଟିକେ ଷ୍ଟ୍ରଙ୍ଗ କରିଦବ, ଯୋଉଟା କଣ୍ଟେଣ୍ଟ ଭାଇରାଲ ହଉଛି ସେଇ ଉପରେ ଟିକେ ପ୍ରଥମରୁ ଦେଇକି ତାପରେ କହିଦବ ଯେ କେତେ ଦିନ ଆଉ ଟାଇମ ୱେଷ୍ଟ କରିକି କେମିତି ମାନେ ପଇସା ଇନକମ କରିବ କି ଇନଷ୍ଟାଗ୍ରାମ କୁ ୟୁଜ କରିକି କେତେ ଦିନ ଆଉ ଟାଇମ ପାସ୍ କରିବ, ରିଲ୍ସ ଦେଖିକି କେତେ ଦିନ ଟାଇମ ପାସ୍ କରିବ। ବହୁତ ପ୍ରକାରର ତମେ ଯୋଉ ଟାଇପର ତମେ ତମର କଥା କହିକି ସେଟା କହିବ, ଲାଷ୍ଟରେ ତମର କଥାଟା ରଖିଦବ। ଏବେ ଯାଇକି ମୋ ଭିଡିଓ ଦେଖିଲେ ଜାଣିପାରିବ। ଆଉ ହୁକ୍ ଟା ପ୍ରଥମରୁ ଦବ, ସେଟା କୁହନ୍ତି ଭିଜୁଆଲ ହୁକ୍। ତାପରେ ମଲ୍ଟିପୁଲ ଆଙ୍ଗେଲ, ଅଲଗା ଅଲଗା ଆଙ୍ଗେଲରେ ଭିଡିଓ ବନେଇ ପାରିବ। ଆଉ ଭିଜୁଆଲ ଦେଖ, ଘରେ ବସିକି ଭିଜୁଆଲ ହୁକ୍ ଟା କରିବା ସହଜ, ଆଉ ଗୋଟେ ଡକ୍ୟୁମେଣ୍ଟାରୀ ଜର୍ଣ୍ଣି କରିବା ସହଜ, ହେଲା। ମଲ୍ଟିପୁଲ ଆଙ୍ଗେଲ ବି କର, ସବୁ କିଛି ଆଇଡିଆ ଖର୍ଚ୍ଚ କରି କରିବାକୁ ପଡିବ, ବୁଝିପାରୁଛ ତ? ଆଉ ଫେକ୍ ପଡକାଷ୍ଟ ଘରେ ବସିକି ଆରାମରେ କରିପାରିବ। ତ ଏଇ ସବୁ ଜିନିଷରେ ଫୋକସ କର। ହ୍ୱାଇଟ୍ ବୋର୍ଡରେ ନା ଫୋକସ କଲେ ଚଳିବ, ନହେଲେ ନାହିଁ। ଏଇ ଚାରିଟା ଜିନିଷରେ ଫୋକସ କର। ଆଉ ପାଞ୍ଚଟା ଇକ୍ୱିପମେଣ୍ଟ ଦରକାର। ଦେଖ, ସବୁଠୁ ବଡ କଥା, ସବୁ ତ କରିବ, କଣ୍ଟେଣ୍ଟ କ୍ରିଏସନ କରିବ, କିନ୍ତୁ ପାଞ୍ଚଟା ଇକ୍ୱିପମେଣ୍ଟ ଦରକାର। ପାଞ୍ଚଟା ମାନେ ଏଇ ଜିନିଷରେ ଫୋକସ କଲେ ହିଁ ତମ କଣ୍ଟେଣ୍ଟ କ୍ରିଏସନ ତମେ ସକ୍ସେସ ହେଇପାରିବ। ସବୁ ତ ହେଇଗଲା, ଯୋଉ କହନ୍ତି କଣ, ସବୁ ଜିନିଷ ଶିଖିଗଲ, କିନ୍ତୁ ତାର ବେସିକ ଜିନିଷ ଯାହା ଦରକାର, ମାନେ ଯେତିକି ଦରକାର ଜିନିଷ ତାକୁ ସେତକ ରଖିବ। କଣ କଣ ଦେଖ ନା, ଲେଖିଦିଅ, five equipment for boost quality। Quality ରହିବା ଦରକାର ନା। ସବୁଠୁ ବଡ ଜିନିଷ ହେଲା କ୍ୱାଲିଟି। ତମେ କଣ୍ଟେଣ୍ଟ କ୍ରିଏସନ ସବୁଠୁ ବଡ ଜିନିଷ ହେଲା କ୍ୱାଲିଟି। କ୍ୱାଲିଟି କେମିତି ମେଣ୍ଟେନ କରିବ? ଆଉ ମନ ଇଚ୍ଛା ତ କରିଦବନି ନା। ଭିଡିଓରେ କ୍ୱାଲିଟି ରଖ, ଚେଷ୍ଟା କର କ୍ୱାଲିଟି ରଖିବାକୁ ଯେତିକି ହେଇପାରୁଛି। ଆଉ କଣ ସମସ୍ତେ ଏମିତି ବନେଇଛନ୍ତି, ସିଏ ଏତେ ଭଲ କ୍ୱାଲିଟିରେ ବନେଇ ଦଉଛି, ମୁଁ ବନେଇବି, ସେଇଟା ନୁହଁ। ଯେତିକି ପାରୁଛ ସେତିକି କ୍ୱାଲିଟି ରଖିବାକୁ ଚେଷ୍ଟା କର। ତ କ୍ୱାଲିଟି ସବୁ ଯୋଉ ଇମ୍ପୋର୍ଟାଣ୍ଟ ମ୍ୟାଟର କରେ କ୍ୱାଲିଟି। ତ ଯୋଉ କଣ୍ଟେଣ୍ଟ କ୍ରିଏସନ କ୍ୱାଲିଟି କେମିତି ବନେଇକି ରଖିବ ମୁଁ କହିଦଉଛି। ଦେଖ, ଫାର୍ଷ୍ଟ କଥା ହେଲା ପାଞ୍ଚଟା ଇକ୍ୱିପମେଣ୍ଟ ଦରକାର। Five equipment for boost quality ଲେଖିଦିଅ ସମସ୍ତେ। ଫାଇଭ ଇକ୍ୱିପମେଣ୍ଟ, ପାଞ୍ଚଟା ଇକ୍ୱିପମେଣ୍ଟ ଦରକାର କ୍ୱାଲିଟି ବୁଷ୍ଟ କରିବାକୁ। ଗୋଟେ ହେଲା କ୍ୟାମେରା। ଦେଖ, କ୍ୟାମେରା କଣ ନା ତମର ମାନେ ଯୋଉ ଫୋନ ତମେ ଯୋଉ ମଡେଲ, ମୁଁ ଆଗରୁ ବି କହିଛି, ଯୋଉ ମଡେଲ ତମେ ବର୍ତ୍ତମାନ ଯୋଉ ମାନେ କମ୍ପାନୀର ଯୋଉ ମଡେଲ ଧରିଛ, କି ଭିଭୋ ଧରିଛ, କି ଓପୋ ଧରିଛ, କି ରିଏଲମି ଧରିଛ, ଯିଏ ଯେକୌଣସି କମ୍ପାନୀର ଫୋନ ଧରିଛ, ହେଲା, ତ ତମ ମଡେଲ ଯାହା, ଯେମିତି ମୋର ଭିଭୋ V30, ତ ମୁଁ ଭିଭୋ V30ରେ ମୋ କ୍ୟାମେରାକୁ କେମିତି ବେଷ୍ଟ କ୍ୱାଲିଟି କରିପାରିବି, ୟୁଟ୍ୟୁବରେ ଭିଡିଓ ସର୍ଚ୍ଚ କରିଦବ କଣ ନା Vivo V30 पर कैमरा क्वालिटी को कैसे, कैमरा क्वालिटी की सेटिंग, कैमरा क्वालिटी की, कैमरा का क्वालिटी कैसे बढ़ाए, ହେଲା, ଏମିତି ମାରିଦବ, वीवो V30 पर कैमरे का क्वालिटी कैसे बढ़ाए, कौन सा सेटिंग ऑन करे ताकि ज्यादा से ज्यादा कैमरा क्वालिटी अच्छा रहे। ଏମିତି ସର୍ଚ୍ଚ କରିପାରିବ। ନିଜ ଫୋନର କ୍ୟାମେରା କ୍ୱାଲିଟି ସେଟିଂ ରେ କଣ କଣ ଅନ୍ କରି କଲେ ତମ କ୍ୟାମେରା କ୍ୱାଲିଟି ବେଷ୍ଟ ରହିବ ନିଜ ଫୋନର, ସେଟା ତମେ ୟୁଟ୍ୟୁବରେ ସର୍ଚ୍ଚ କର। ମୁଁ ମୋ ଫୋନ କହିଲି ଭିଭୋ V30, ତ ଭିଭୋ V30 पर कैसे कैमरा क्वालिटी को अच्छा करना है, कौन सा सेटिंग ऑन करना है, ତ ଏଇଟା ମାରିଦେଲେ ଆସିଯିବ। ତ ନିଜର କ୍ୟାମେରା କ୍ୱାଲିଟି ପୁରା ଭଲ କର। ବେଷ୍ଟ କ୍ୱାଲିଟି ଭିଡିଓ ହିଁ ବନାନା है। ତମେ ସବୁବେଳେ ବେଷ୍ଟ କ୍ୱାଲିଟିର ଭିଡିଓ ବନେଇବ, ଚେଷ୍ଟା କରିବ ଯେତିକି ହେଲା ହେଲା। ତାପରେ ସେକେଣ୍ଡ ହେଲା ଟ୍ରାଇପଡ। ଦେଖ, ତମର ମେନ୍ ହଉଛି ଏଠି କଣ? କଣ୍ଟେଣ୍ଟ କ୍ରିଏସନ। ଆଫିଲିଏଟ୍ ମାର୍କେଟିଂ ମତଲବ ହେଲା କଣ୍ଟେଣ୍ଟ କ୍ରିଏସନ ଅଧିକ ଫୋକସ କରିବାକୁ ପଡିବ। ତମେ ଭିଡିଓ ଫିଡବ୍ୟାକ ବନାଅ କି କଣ, ରାନୀର ଦେଖୁଥିବ, ଆରାଧନାର ଦେଖୁଥିବ, ସମସ୍ତେ କଣ କରୁଛନ୍ତି ଭିଡିଓ ଫିଡିଓ। ମୋର ବି ଦେଖୁଛ କଣ, ମୋର ବି ମାନେ କଣ, ମାନେ ମୁଁ ଅଧିକ ଭିଡିଓରେ ଫୋକସ କରୁଛି। ସେମିତି ନୁହଁ କି ମୋର ତ ଟ୍ରାଇପଡ ଏବେ ମୁଁ ୟୁଜ କରୁନି। ସେମିତି କଣ, ମୁଁ ଯୋଉଠି ପାରୁଛି ଠିଆ ହେଇକି ଖାଲି ବ୍ୟାକଗ୍ରାଉଣ୍ଡ ଟା ଟିକେ ଭଲ ଭଲ ରଖିବ, ବ୍ୟାକଗ୍ରାଉଣ୍ଡ ଭଲ ରଖିକି କଣ୍ଟେଣ୍ଟ ବନେଇ ପାରିବ। କିନ୍ତୁ ମୁଁ ଯାହା ଯାହା କହୁଛି, କାରଣ ଏଥିରେ ମୁଁ ବି ଏଥର ଫୋକସ କରିବି, ତମମାନେ ବି ଫୋକସ କର। କାରଣ ମୁଁ ଯୋଉ ଗଲତି ଗୁଡା ଭୁଲ ଗୁଡା କରିଛି, କାହିଁ ସେମାନେ ତମେ ଯେ ସେଟା ଆଗକୁ କରିବ, ତ ତମର ମୁଁ କଣ କହିଲି, ମୋର ଷ୍ଟ୍ରାଇକ୍ ବାଜିଛି, ତମର ବି ଷ୍ଟ୍ରାଇକ୍ ବାଜିଯିବ। ତ ଯାହା ଯାହା କହୁଛି ସବୁ ଭଲସେ ଫଲୋ କର। କ୍ୟାମେରା ତ ଗଲା, ବେଷ୍ଟ କ୍ୱାଲିଟି କରିବ। ତାପରେ ଟ୍ରାଇପଡ। ଟ୍ରାଇପଡ ବି ଜରୁରୀ, କାରଣ ଟ୍ରାଇପଡ ଟା କଣ ପାଇଁ ନା ତମେ ମୋବାଇଲ ଧରିକି ଗଲେ ଯାହା ଟିକେ କ୍ୟାମେରା ହଲଚଲ ହେଇଯିବ। କ୍ୟାମେରା ହଲଚଲ ହେଇଗଲେ ଭିଡିଓଟା ଭଲ ଲାଗିବନି ଦେଖିବାକୁ, ଭାଇରାଲ ହବାର ଚାନ୍ସ କମିବ। ତେଣୁକରି ଯୋଉ ଟ୍ରାଇପଡ ଟା ରଖିବ, ତମର ଭିଡିଓଟା କଣ ପୁରା କନଷ୍ଟାଣ୍ଟ ରହିବ, କିଛି ବି ହଲଚଲ ହବନି, ବୁଝିପାରୁଛ ତ? ତ ସେଇଟା ତମେ ସେ ଭିଜୁଆଲ ହୁକ୍ ବନା। ଭିଜୁଆଲ ହୁକ୍ ରେ ତ ଦରକାର ନାହିଁ, ହଁ ଦରକାର, ବନେଇ ପାରିଲେ ମାନେ ପୁରା ବେଷ୍ଟ କ୍ୱାଲିଟିର ଭିଡିଓ ବନେଇ ପାରିବ, ବୁଝିପାରୁଛ ତ? ହାତରେ ଧରିକି ବନେଇ ପାରିବ, ନୋ ପ୍ରୋବ୍ଲେମ। ବଟ୍ ଏହା ହେଲା କି ମାନେ ଚେଷ୍ଟା କର ଟ୍ରାଇପଡ ଆଣିବାକୁ। ଟ୍ରାଇପଡ ଆଣିଲେ କଣ ନା ତମର ଷ୍ଟେବୁଲ ଭିଡିଓ ହବ, କିଛି ହଲଚଲ ହବନି, ଭିଡିଓ ପୁରା ଭିଡିଓ ଭଲ କ୍ୱାଲିଟିର ହବ, ହେଲା। ଟ୍ରାଇପଡ ପୁରା ସ୍ମୁଥ ଭିଡିଓ, ପୁରା ସ୍ମୁଥ ଭିଡିଓ ରହିବ। ତାପରେ ଥାର୍ଡ ହେଲା ମାଇକ୍ରୋଫୋନ। ଦେଖ, ମୁଁ ସମସ୍ତଙ୍କୁ ରିକମେଣ୍ଡ କରିବି ମାଇକ୍ରୋଫୋନ ମାତ୍ର 800 ଟଙ୍କା ପଡୁଛି। ୟା ଯଦି ଆଣିବ ଯଦି ୱାୟାରଲେସ୍ ବାଲା 1500 ଟଙ୍କା, ମାନେ 1500 ଟଙ୍କା ପଡିବ, 1200, 1300, 1500 ଏଇଭଳିଆ ପଡୁଛି ମାଇକ୍ରୋଫୋନ, ହେଲା।
ତ ମାଇକ୍ରୋଫୋନ ଗୋଟେ ଆଣ ହରି ବାସ୍। ଏଠି ତମେ ମାନେ କଣ, ଯେତେବେଳେ ଯୋଉ ଭିଡିଓଟା ବନେଇବ, କଥାଟା ପୁରା ପରିଷ୍କାର ହେଇଯିବ। ମାନେ ତମ ବ୍ୟାକଗ୍ରାଉଣ୍ଡ ନଏଜ କିଛି ରହିବନି, କଥା ପରିଷ୍କାର ହେଇଯିବ, ଭାଇରାଲ ହେବାର ଚାନ୍ସ ଅଧିକ। ତ ମୁଁ ଯାହା ଯାହା କହୁଛି ଫଲୋ କର। ଖାଲି ମାହାଳିଆ କଣ୍ଟେଣ୍ଟ କ୍ରିଏସନ କରିଦେଲେ ଏମିତି ହେଇଯିବନି। ତା ପାଇଁ କିଛିଟା ଷ୍ଟେପ ଯାହା ଯାହା କହିଲି ଫଲୋ କର। ସବୁ ଜିନିଷ ଫଲୋ କରିବ ତ କଣ୍ଟେଣ୍ଟ କ୍ରିଏସନ ଭଲ ହବ, ହେଲା। ମାଇକ୍ରୋଫୋନ ଗୋଟେ ୟୁଜ କର, 800 1000ରେ ଆସିବ ତାର ବାଲା, ମାନେ ଲଗା ଯୋଉ ତାର, ମାନେ ଯେମିତି ଇୟର କଡ ଆସେ କଣ ୱାୟାର ବାଲା, ୱାୟାରଲେସ୍ କଣ ବ୍ଲୁଟୁଥ। ତ ୱାୟାରଲେସ୍ ବାଲା ଆସିବ 1200 1500 ଭିତରେ। ଗୋଟେ ଯୋଉ ମାଇକ୍ରୋଫୋନ ଅର୍ଡର କରିଦବ, ମାଇକ୍ରୋଫୋନରେ ପୁରା ମାନେ ତମ ଭଏସ ଟା ପୁରା କ୍ଲିୟର ଆସିବ। ତାପରେ ଯୋଉ ଲାଷ୍ଟ ହେଲା ଲାଇଟିଂ, ମାନେ ଲାଇଟ୍ ଟା ଭଲ ରହିବା ଦରକାର। ଲାଇଟ୍ ମାନେ କ୍ୱାଲିଟି, ଖରାରେ ବନାଅ କି ଲାଇଟ୍, ମାନେ ତମେ ଯୋଉ ଭିଡିଓଟା ବନଉଛ ପୁରା ଲାଇଟିଂ ରହିବା ଦରକାର ନା କି କ୍ୱାଲିଟି ନଥିବ ତାହେଲେ ବନେଇ କିଛି ଲାଭ ହିଁ ନାହିଁ, ବୁଝିପାରୁଛ ତ? ତ ଯୋଉଠି ବନଉଛ ଭଲ ଲାଇଟିଂ ଏରିଆରେ ବନାଅ, ଟିକେ ଲାଇଟ୍ ଭଲ ଆସୁଥିବ। ନାଇଁ ତ ତମେ ଯଦି କୁଆଡେ ବାହାରକୁ ଯିବାକୁ ଚାହୁଁନ, ବାହାରେ କାଳେ କି କଣ ଦେଖିବେ କଣ, ଏତେ ସବୁ ଜିନିଷ କାହିଁ ଯାତ୍ରା କରିବ? ନିଜ ଘରେ ବସିକି ଆରାମରେ ତମେ ଯୋଉ ଆଣିବ କଣ ରିଙ୍ଗ ଲାଇଟ୍ ଆଣିବ। ଗୋଟେ ରିଙ୍ଗ ଲାଇଟ୍ ଆଣିଲେ ବଢିଆ ତମ ମୁହଁକୁ ଲାଇଟ୍ ପଡିବ। ରିଙ୍ଗ ଲାଇଟ୍ ମାତ୍ର ସେ 1200 1500, 700 800, 600 ରୁ ଆରମ୍ଭ ଅଛି, ଆଣିବ 500 ଟଙ୍କାରୁ ବି ଆରମ୍ଭ ଅଛି। ତ ଆଣିବ ହରି ରିଙ୍ଗ ଲାଇଟ୍ ଆଣିଲେ ତମ ମୁହଁକୁ ଲାଇଟ୍ ପଡିଲା, ଆରାମରେ କ୍ୱାଲିଟି ତାର ଭିଡିଓ ବନେଇ ପାରିଲ। ଆଉ ତାର ସେଟଅପ୍ ବି ପଡୁଛି ଅଛି ପୁରା ଷ୍ଟୁଡିଓ ସେଟଅପ୍ ଯଦି କରିବ 3-4 ହଜାର ଖର୍ଚ୍ଚ ହବ। ଯିଏ ବି କରିବାକୁ ଚାହୁଁଛ ଆଗକୁ ଇନ ଫ୍ୟୁଚର, ଯାହାର ବି ଯାହା ଡ୍ରିମ୍ ଅଛି, ଏସବୁ ଜିନିଷ ମୁଁ ଆଗୁଆ କହିଥିଲି, ତମେ ଆଗକୁ ସବୁ କ୍ଲିୟର କରିପାରିବ। ଲାଇଟିଂ ବହୁତ ଇମ୍ପୋର୍ଟାଣ୍ଟ କରୁଛି। ମେନ୍ ହେଲା କ୍ୟାମେରା କ୍ୱାଲିଟି। କ୍ୟାମେରା ତମର ଯେତିକି ବି ଯୋଉ ଫୋନ ହଉ, ସେଇ ଫୋନରେ କେମିତି ଭଲରୁ ଭଲ ଭିଡିଓ ବନେଇ ପାରିବ ସେଇଟା ଦେଖ, କ୍ୟାମେରା। ଆଉ ସେକେଣ୍ଡ ହେଲା ଟ୍ରାଇପଡ। ଟ୍ରାଇପଡ ଆଣିଲେ ବହୁତ ଭଲ, ପୁରା ଷ୍ଟେବୁଲ ଭିଡିଓ। ଥାର୍ଡ ହେଲା ମାଇକ୍ରୋଫୋନ ହେଲା। ମାଇକ୍ରୋଫୋନ ଟା ମାନେ ତମ କଥାକୁ ପରିଷ୍କାର କରିବ, ବ୍ୟାକଗ୍ରାଉଣ୍ଡ ର କିଛି ବି ଖଡ ଖାଡ କିଛି ବି ଶବ୍ଦ ରହିବନି, ହେଲା। ଆଉ ଲାଷ୍ଟରେ ହେଲା କଣ ନା ଲାଇଟିଂ, ତମ ଲାଇଟିଂ ଭଲ ରହିବା ଦରକାର। ତ ଏଇ ତକ ଜିନିଷ ରହିଲା, କଣ୍ଟେଣ୍ଟ କ୍ରିଏସନ ଭଲରେ କରିପାରିବ। ବାକି ରହିଲା ଏତକ ଜିନିଷ, ଆଉ କଣ ଯେମିତି କହିଲି କଣ୍ଟେଣ୍ଟ ସେଇ ସେଇ ହେଇକି ବନେଇ ପାରିବ, ବୁଝିପାରିଲ ତ? ତ ଏଇ ତକ ଜିନିଷ ଥିଲା ବେସିକାଲି। ଏଇ ପାଞ୍ଚଟା ଜିନିଷରେ ଫୋକସ କର। କଣ୍ଟେଣ୍ଟ କେମିତି କେମିତି ବନେଇବ ମୁଁ ବୁଝେଇଦେଲି। ଗୋଟେ ହେଲା କଣ ନା ଡକୁମେଣ୍ଟ your journey, ଯେମିତି କହିଲି ଗୋଟେ ମାସରେ ଟାର୍ଗେଟ ଏତିକି ରଖ କି ମୋ ଲିଡ୍ ମାନଙ୍କୁ ଏଇଠି ନେଇ ପହଞ୍ଚିବାର ଅଛି, କି ମୁଁ ଜ୍ଞାନକଙ୍କର ଜିବିଏମ୍ ମିଟଅପ୍ ଆଗକୁ ଅଛି, ତ ମୁଁ ସେ ମିଟଅପ୍ କୁ ଆଚିଭ କରିବି ମାନେ କରିବି, ମତେ ଏତିକି ଟାର୍ଗେଟ। ଗୋଟେ ଆମର ଯେମିତି ଟାର୍ଗେଟ ଆସୁଛି 30,000 କର କି 20,000 କର ଏତିକି ଦିନରେ, ତମେ ସେଟାକୁ ଭିଡିଓ ଥ୍ରୋରେ ଲୋକଙ୍କୁ ଦେଖେଇବ, ମୁଁ ଏ ଟାର୍ଗେଟ ଆଚିଭ କରିବି ମାନେ କରିବି, ସବୁଦିନ ମତେ ଏତିକି ଏତିକି ଇନକମ କରିବାର ଅଛି, ହେଲା। ଗୋଟେ ଭିଡିଓ ବନେଇଦେଲ, ସବୁଦିନ ତାକୁ ସେତିକି ସେତିକି ଇନକମ କରିକି ଦେଖେଇବ। ମାନେ ଗୋଟେ ଟାର୍ଗେଟ ପୁରା ରହିଲା ମନରେ, ଲୋକମାନେ ବି ଇଣ୍ଟରେଷ୍ଟେଡ ହେବେ ଦେଖିବାକୁ, ହଁ ଇଏ କରୁଛି ନା ଦେଖିବା ଆଗକୁ, ହେଲା। ତ ଏଇଟାକୁ କୁହନ୍ତି ଡକୁମେଣ୍ଟ your journey, ହେଲା। ତାପରେ ଫେକ୍ ପଡକାଷ୍ଟ ବନେଇ ପାରିବ। ଫେକ୍ ପଡକାଷ୍ଟ ବୁଝେଇଦେଲି। ତମେ ମାନେ ଧର ତମ ସାମ୍ନା ବାଲା କିଏ ଗୋଟେ କୋଶ୍ଚିନ୍ କରୁଛି, କିନ୍ତୁ ତମେ ସାମ୍ନାକୁ କରିବନି, ଟିକେ ବଙ୍କେଇ କରିବ, ସାଇଡ ମୁହଁ କରିକି, ହେଲା। ଆଉ ଗୋଟେ ହେଲା ମଲ୍ଟିପୁଲ ଆଙ୍ଗେଲ, ଅଲଗା ଅଲଗା ଆଙ୍ଗେଲରୁ କରିପାରିବ। ଆଉ ଗୋଟେ ହେଲା ଭିଜୁଆଲ ହୁକ୍। ତ ଏମିତି କରିକି ତମେ କଣ୍ଟେଣ୍ଟ ବନେଇ ପାରିବ, ଆହୁରି ମୋଟିଭେସନାଲ ଭିଡିଓ ବନେଇ ପାରିବ, ଆହୁରି ବହୁତ କିଛି ଅଛି। ଆଇଡିଆ ଖର୍ଚ୍ଚ କଲେ ବହୁତ କିଛି ଭିଡିଓ ମିଳିବ। ଆଉ ଏଇଟା ତ ରହିଲା ତମେ ଯାହା ଯାହା ଇକ୍ୱିପମେଣ୍ଟ ଦରକାର ଆଉ କଣ। ତ ଏଇ ଟାଇପର ସବୁ କର, ଆଉ ବେଶୀ କିଛି ନାହିଁ। କଣ୍ଟେଣ୍ଟ କ୍ରିଏସନ ଆଉ ଗୋଟେ ପାର୍ଟ ଆଣିବା, ଏଇଟା ଗୋଟେ ପାର୍ଟ ଗଲା, ଆରାମରେ କର। ଆଉ ଯାହା ବି ମାନେ ରହିବ ନେକ୍ସଟ ପାର୍ଟରେ ଆଉ ଦେଖିବା, ହେଲା।